ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କ୍ରିୟାଯୋଗ ପରମ୍ପରାର ସମସ୍ତ ଗୁରୁମାନଙ୍କୁ ମୁଁ ପ୍ରଣାମ କରୁଛି। ଉପସ୍ଥିତ ଭଗବତ ସ୍ୱରୂପଗଣ ସବୁରି ଭିତରେ ଜଗନ୍ନାଥଙ୍କୁ ଉପଲବ୍ଧି କରି ମୁଁ ପ୍ରଣାମ କରୁଛି। ଭାଗବତରେ ଲେଖା ଅଛି, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଏ ସୃଷ୍ଟିରେ ଅନେକ ପ୍ରାଣୀ ଅଛନ୍ତି, 84 ଲକ୍ଷ ପ୍ରକାର ଜୀବଜନ୍ତୁ ଅଛନ୍ତି ବୋଲି କୁହାଯାଏ। ଅନେକ ପ୍ରାଣୀ ଅଛନ୍ତି। ତେଣୁ ଅନେକ ଜନ୍ମ ତପସ୍ୟା କଲା ପରେ ଗୋଟେ ପ୍ରାଣୀ ଶେଷରେ ରୂପାନ୍ତରିତ ହୁଏ ମନୁଷ୍ୟ ରୂପରେ। ଭାଗବତର ପ୍ରମାଣ, ଅନେକ ଜନ୍ମ ତପ ଫଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ତପସ୍ୟା କଲା ପରେ ଗୋଟେ ପ୍ରାଣୀ ବା 84 ଲକ୍ଷ ଯୋନି ଭ୍ରମଣ ପରେ ଗୋଟେ ପ୍ରାଣୀ ମନୁଷ୍ୟ ପାଏ। ଏ ସୃଷ୍ଟିରେ, ଏଇ ପୃଥିବୀ ପୃଷ୍ଠରେ ମଣିଷ ବିନା କୌଣସି ପ୍ରାଣୀ, କୌଣସି ଜୀବ ଭଗବାନଙ୍କୁ ଧ୍ୟାନ କରିପାରିବ ନାହିଁ, ଭଜନ କରିପାରିବ ନାହିଁ, ତାଙ୍କର ପୂଜା କରିପାରିବ ନାହିଁ, ତାଙ୍କର ଉପାସନା କରିପାରିବ ନାହିଁ, ତାଙ୍କର ମହିମାକୁ ଗାନ କରିପାରିବ ନାହିଁ। କେବଳ ମନୁଷ୍ୟ ବିନା କୌଣସି ପ୍ରାଣୀ କରେ କି? କେହି କରନ୍ତି ନାହିଁ। ସବୁ ଏତେ ବଡ଼ ସୃଷ୍ଟି, ଏ ସୃଷ୍ଟିଟା କେତେ ଆନନ୍ଦମୟ, କେତେ ଭାବମୟ, କେତେ ପ୍ରେମମୟ। ଏ ସୃଷ୍ଟିରେ ଭଗବାନ ଏମିତି ସୃଷ୍ଟି କରିଛନ୍ତି, ଏ ସୃଷ୍ଟିର ରହସ୍ୟକୁ ଭେଦ କରିବାର କାହାର ଶକ୍ତି ଆଉ ସାମର୍ଥ୍ୟ ନାହିଁ। ଭାଗବତରେ ଲେଖା ଅଛି, ଲୀଳା ବିଦ୍ୟୁତ କଳେବର ଦେବ ମାନବେ ଅଗୋଚର। ତେଣୁ ଭଗବାନଙ୍କ ଲୀଳାକୁ ଦେବତାମାନେ ବି ବୁଝିପାରନ୍ତି ନାହିଁ, ସାଧାରଣ ମନୁଷ୍ୟ ବୁଝିବ କ'ଣ? ତେଣୁ ଯଦି ମଣିଷ ଏକମାତ୍ର ଭଗବାନଙ୍କୁ ଉପାସନା କରେ ବା ଧ୍ୟାନ କରେ ବା ଜପ କରେ ବା ପୂଜା ପାଠ କରେ, ଆଉ କେହି କରିପାରନ୍ତି ନାହିଁ। ଭଗବାନ କାହାକୁ ସେ ସାମର୍ଥ୍ୟ ଦେଇନାହାନ୍ତି, ସେ ଶକ୍ତି ଦେଇନାହାନ୍ତି, ସେଇ ବୁଦ୍ଧି ଦେଇନାହାନ୍ତି, ସେଇ ବିବେକ ଦେଇନାହାନ୍ତି, ସେଇ ଜ୍ଞାନ ଦେଇନାହାନ୍ତି। ଏକମାତ୍ର ମଣିଷକୁ ଦାନ କରିଛନ୍ତି ଆଉ ତାକୁ ସର୍ବଶ୍ରେଷ୍ଠ ପ୍ରାଣୀ ରୂପେ ପରିଣତ କରିଛନ୍ତି। ତେଣୁ ଯଦି ଆମେ ସର୍ବଶ୍ରେଷ୍ଠ ପ୍ରାଣୀ ହେଇ ଏହି ସଂସାରକୁ ଆସି ଯଦି ଭଗବାନଙ୍କର ଉପାସନା ନ କରିବା, ଧ୍ୟାନ ନ କରିବା, ଜପ ନ କରିବା, ପୂଜା ପାଠ ନ କରିବା, ତାହେଲେ ଆମେ କ'ଣ ସାଥିରେ ସମାନ? ଆମେ ତାହେଲେ ପଶୁ ସାଥିରେ ସମାନ। ଆମେ କ'ଣ ଆଉ ମନୁଷ୍ୟ ହେଇପାରିଲେ କି? ଏକମାତ୍ର ତ ମଣିଷ କରେ। ଯଦି ମଣିଷ ନ କଲା, ତାହେଲେ ସେ ପଶୁ ସାଙ୍ଗରେ ସମାନ। ତେଣୁ ଭଗବାନ ମଣିଷଠାରେ କ'ଣ ଦେଖିଲେ ଖୁସି ହୁଅନ୍ତି? ଭଗବାନ କୌଣସି ଜାତିଭେଦ ଦେଖିଲେ ଖୁସି ହୁଅନ୍ତି ନାହିଁ। ଏ ବ୍ରାହ୍ମଣ, ଏ କ୍ଷତ୍ରିୟ, ଏ ବୈଶ୍ୟ, ଏ ଶୂଦ୍ର, ପ୍ରଭୁ ଏକଥା ଦେଖନ୍ତି ନାହିଁ। କିଏ ଏ ଶିକ୍ଷିତ, କିଏ ମୂର୍ଖ, ଏକଥା ଦେଖନ୍ତି ନାହିଁ। କିଏ ଧନୀ, କିଏ ଦରିଦ୍ର, ପ୍ରଭୁ ଏକଥା ଦେଖନ୍ତି ନାହିଁ। ଭାଗବତରେ ବ୍ୟାସଦେବ ଲେଖିଛନ୍ତି, ତାକୁ ଓଡ଼ିଆରେ ଜଗନ୍ନାଥ ଦାସ ଲେଖିଛନ୍ତି ତାଙ୍କ ମାଆଙ୍କ ପାଇଁ। ମା ଭାଗବତ ଓଡ଼ିଆ ସାଂସ୍କ୍ରିଟ ଭାଗବତ ବୁଝିପାରୁନଥିଲେ ବୋଲି। ତେଣୁ ସେ ଗୋଟିଏ କଥା ଲେଖିଲେ, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷଠାରେ ଭଗବାନ କେବଳ ଦିବ୍ୟ ଜ୍ଞାନ ଦେଖିଲେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଦିବ୍ୟ ଜ୍ଞାନ କ'ଣ? ଜ୍ଞାନ, ଦିବ୍ୟ ଜ୍ଞାନ। ଆମମାନଙ୍କର ସମସ୍ତଙ୍କର ଜ୍ଞାନ ଅଛି। ଆମେ ପାଠ ପଢ଼ିଛେ, ସ୍କୁଲ କଲେଜ ଯାଇଛେ, ଶିକ୍ଷିତ ହେଇଛେ, ଓଡ଼ିଆରେ ପାଠ ପଢ଼ିଛେ, ଇଂଲିଶରେ ପାଠ ପଢ଼ିଛେ, ଅନେକ ତ ଭାଷା ଅଛି ସାରା ପୃଥିବୀ ପୃଷ୍ଠରେ। ଆମେ ତିନି ଚାରିଟା ଲାଙ୍ଗୁଏଜ ଶିଖିଛେ, ଜାଣିଛେ, କିନ୍ତୁ ଆମର ଜ୍ଞାନ ହେଇଛି, କିନ୍ତୁ ଆମ ଭିତରେ ଦିବ୍ୟ ଜ୍ଞାନ ନାହିଁ। ଦିବ୍ୟ ଜ୍ଞାନ କ'ଣ ନା ଆଗ ଜ୍ଞାନ ପ୍ରାପ୍ତି। ଜ୍ଞାନ ପ୍ରାପ୍ତି ପରେ ସାଧକ ବା ସାଧିକା ସାଧନା କରନ୍ତି। ସାଧନା କରିସାରିଲା ପରେ ଯେତେବେଳେ ଭଗବତ ଉପଲବ୍ଧି ଓ ଅନୁଭବ ହୁଏ, ଉପଲବ୍ଧି ଅଲଗା, ଅନୁଭବ ଅଲଗା। କିଏ କହିପାରିବେ ଉପଲବ୍ଧି ବଡ଼ ନା ଅନୁଭବଟା ବଡ଼? ଉପଲବ୍ଧିଟା ବଡ଼ ନା ଅନୁଭବଟା ବଡ଼? ଉପଲବ୍ଧି ବି ଆମକୁ ଜଣା ନାହିଁ, ଅନୁଭବ ବି ଆମକୁ ଜଣା ନାହିଁ। କାହିଁକି ଜଣା ନାହିଁ ନା ଆମେ ସାଧନା କରୁନେ। ଆମେ ଯଦି ସାଧନା କରିବା, ଆମ ଭିତରେ ଅନେକ ପ୍ରଶ୍ନ ଆସିବ ଏବଂ ସେ ପ୍ରଶ୍ନ ଶାସ୍ତ୍ର ଦ୍ୱାରା ସମାଧାନ ହୁଏ, ସତ୍ସଙ୍ଗ ଦ୍ୱାରା ସମାଧାନ ହୁଏ। ଗୁରୁଙ୍କ ପାଖକୁ ଗଲେ, ସତ୍ସଙ୍ଗ ଶୁଣିଲେ କି ଗୁରୁଙ୍କ ପାଖରେ ପ୍ରଶ୍ନ କଲେ ସେ ପ୍ରଶ୍ନର ସମାଧାନ ହୁଏ। ଯେଉଁ ପିଲା ପାଠ ପଢ଼େ, ସେ ପିଲା କ'ଣ କରେ ନା ଗୁରୁଙ୍କୁ ପଚାରେ, ତା ଭିତରେ ଅନେକ ପ୍ରଶ୍ନ ଆସେ। ଯିଏ ପାଠ ପଢ଼େ ନାହିଁ, ଅର୍ଥାତ୍ କ୍ରିୟାଭ୍ୟାସ କରେ ନାହିଁ, ଜପ କରେ ନାହିଁ, ଧ୍ୟାନ କରେ ନାହିଁ, ତା ମନରେ ପ୍ରଶ୍ନ କାହିଁକି ଉଠିବ? ସେ କାହିଁକି ପଚାରିବ? ଆମେ ଗୁରୁଦେବଙ୍କୁ ଏତେ ପ୍ରଶ୍ନ ପଚାରୁଥିଲୁ, ମାନେ ସେ କଥା କହିହେବ ନାହିଁ। ସବୁବେଳେ ମନ ହୁଏ ଆମେ କେମିତି ଗୁରୁଙ୍କ ପାଖରୁ ନ ଯାଆନ୍ତୁ କି, ପାଖେ ପାଖେ ଗୁରୁଙ୍କ ପାଖରେ ରୁହନ୍ତୁ କି, ଗୁରୁଦେବ ଯାହା ଜାଣିଛନ୍ତି ଆମକୁ ସମସ୍ତ କଥା କହିଦିଅନ୍ତେ କି, ଆଉ ଗୁରୁଦେବ କିଭଳି ଭାବରେ ଜୀବନଟାକୁ ନିର୍ବାହ କରୁଛନ୍ତି, ପାଳନ କରୁଛନ୍ତି, ସେ କଥା କହନ୍ତେ କି। ସବୁବେଳେ କ'ଣ ଗୁରୁଦେବ ସେଇ ଭଗବତ ଚେତନାରେ, ଦିବ୍ୟ ଚେତନାରେ ରହୁଛନ୍ତି? କେମିତି ରହୁଛନ୍ତି? ମନରେ ପ୍ରଶ୍ନ ଉଠେ ଏବଂ ସୁଯୋଗ ପାଇଛୁ, ସେ ପ୍ରଶ୍ନର ଉତ୍ତର ଗୁରୁଦେବ ମନକୁ ମନ ଦେଇଛନ୍ତି, ଆଉ ଶାସ୍ତ୍ର ମାଧ୍ୟମରେ ପାଇଛୁ, ସତ୍ସଙ୍ଗ ମାଧ୍ୟମରେ ପାଇଛୁ, ନିଜେ ଧ୍ୟାନ କରି ସେ ପ୍ରଶ୍ନର ଉତ୍ତର ଆମେ ପାଇଛୁ। ତେଣୁ ବଡ଼ କଥା ହେଲା, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଦିବ୍ୟ ଜ୍ଞାନ ହେଉଛି ନିଜ ଭିତରେ ଭଗବାନଙ୍କୁ ବା ଆତ୍ମାକୁ ଅନୁଭବ କରିବା। ଆଗ ଉପଲବ୍ଧି, ତାପରେ ହେଉଛି ଅନୁଭବ। ଉପ ଅର୍ଥ ନିକଟରେ, ଲବ୍ଧ ଅର୍ଥ ପାଖାପାଖି। ଭଗବାନଙ୍କର ନିକଟବର୍ତ୍ତୀ ହେବାଟା ହେଉଛି, ପାଖାପାଖି ହେଇଯିବାଟା ହେଉଛି ଉପଲବ୍ଧି। ଅନୁଭବ ମୋର ସରିଗଲା। ଅନୁଭବ ମାନେ ଲାଷ୍ଟ ତା ଗୁରୁଦେବ ବୁଝାଉଥିଲେ, ଅଣୁ ଇତି ଭବ ଅଣୁଭବ। ଅଣୁ ଅର୍ଥ ଗୋଟେ ବିନ୍ଦୁରେ ପହଞ୍ଚିବା। ମନ ଯେତେବେଳେ ଗୋଟେ ବିନ୍ଦୁରେ ପହଞ୍ଚିବ, ସେତିବେଳେ ଯାଇକି ଆମର ଅନୁଭବ ହେଲା। ଏଇ ସତ୍ସଙ୍ଗ ଶୁଣି ରାମକୃଷ୍ଣ ମିଶନର ଜଣେ ସାଧୁ ମୋ ପାଖକୁ ଫୋନ କଲେ। ଅନେକ ଫୋନ ଆସିଲାଣି, ଆପଣ ଉପଲବ୍ଧି ଅନୁଭୂତିରେ ତଫାତ। କହିଲେ ଉପଲବ୍ଧି ଅର୍ଥ ଉପ ଅର୍ଥ ନିକଟରେ, ଉପବାସ କରୁଛ, ଉପ ଅର୍ଥ ନିକଟରେ, ବାସ ଅର୍ଥ ବାସ କରିବା, ଭଗବାନଙ୍କ ନିକଟରେ ମନକୁ ରଖିବା ଅର୍ଥ ଉପବାସ। ଏଇଟା ହେଲା ପିଣ୍ଡରେ। ବ୍ରହ୍ମାଣ୍ଡରେ ଆଜି ଓଷା କି ପର୍ବ, ମୁଁ କିଛି ଖାଇବି ନାହିଁ, ଫାଷ୍ଟିଂ କରିବି। ସାଇଣ୍ଟିଫିକ କଜ୍, ଷ୍ଟୋମାକ୍ ରେଷ୍ଟ ନେବ। ସବୁବେଳେ ଏମିତି ଏମିତି ହେଉଛି ନା, ସଂକୋଚନ ପ୍ରସାରଣ, ବିଭିନ୍ନ ରସ କ୍ଷରଣ ପରେ ଖାଦ୍ୟଟା ହଜମ ହେଉଛି। 4 ଘଣ୍ଟା ଲାଗୁଛି ଗୋଟେ ଖାଦ୍ୟ ହଜମ କରିବା ପାଇଁ। ତେଣୁ ଷ୍ଟୋମାକକୁ ରେଷ୍ଟ ନେଲେ ଷ୍ଟୋମାକ୍ ଟିକେ ଭଲ ରହିବ। ଦେଖନ୍ତୁ, ସେ ଗୋଟିଏ କଥାରୁ ଅନେକ କଥା। କି ଭଗବାନ କେତେ ଯେ ଆନନ୍ଦମୟ, କେତେ ଯେ ପ୍ରେମମୟ, କେତେ ଯେ ଜ୍ଞାନମୟ, ଭାବମୟ, ଐଶ୍ୱର୍ଯ୍ୟମୟ, କିଛି ତ ଯୋଡ଼ି ହୁଏ ନାହିଁ, ଖାଲି ବୁଝିବା ପାଇଁ କରାଯାଏ। ଏଇ ମାଇକ୍ ମେସିନଟା ଥୁଆ ହେଇଛି, ଇଏ ଦିନ ବର୍ଷେ କି 2 ବର୍ଷ ବାଜିବ, ଖରାପ ହେଇଯିବ। ଫ୍ୟାନ୍ଟେ ଚାଲୁଛି, ଇଏ କିଛି ଦିନ ଚାଲିଲା ପରେ ତା ମୋଟର ପାର୍ଟସ୍ ଖାଇଯିବ, ଖରାପ ହେଇଯିବ। ଆପଣଙ୍କର ଦେଖନ୍ତୁ, ଆପଣ ହାର୍ଟ ବିଟ୍ ଚାଲିଛି ସବୁବେଳେ ଏମିତି ଏମିତି ହେଉଛି, 80 ବର୍ଷ 90 ବର୍ଷ ଆପଣ ବଞ୍ଚୁଛନ୍ତି, ସେ କିଛି ହଉନି। କେମିତି ସେ ପାର୍ଟସ୍ ଗଢ଼ିଛନ୍ତି? ଆଖି ଦେଖୁଛି, କ୍ୟାମେରା ଗୋଟେ ଇଏ ନାଇଁ କି, ଇଏ କ୍ୟାମେରା ଏତେ ଫଙ୍କସନ୍ କରୁଛି ଯେ ଏ କ୍ୟାମେରା ଖରାପ ହେବା ଏତେ ସହଜ ନୁହେଁ। ଏବେ ସବୁ ଟିକେ ଟିକେ ଖରାପ ହେଉଛି। 10 ବର୍ଷ ପୂର୍ବେ ଲୋକମାନଙ୍କୁ କ'ଣ ଏତିକି ରୋଗ ଥିଲା? ଏବେ ସମସ୍ତେ ରୋଗୀ ହେଇଯାଇଛନ୍ତି, ସମସ୍ତେ ରୋଗୀ, ସମସ୍ତଙ୍କ ପାଖେ ସମସ୍ତେ ଔଷଧ ଖାଉଛନ୍ତି, ଆଉ ସମସ୍ତେ ମାନସିକ ଶାନ୍ତି ପାଉନାହାନ୍ତି। ଆଉ ସମସ୍ତଙ୍କ ଭିତରେ ମୁଁ ମୋର ଭାବଟା ପ୍ରବଳ ମାତ୍ରାରେ ଡେ ବାଇ ଡେ ବଢ଼ି ଚାଲିଛି। ଏବଂ ଯେତେ ଆମର ବୟସ ବଢ଼ୁଛି, ଆମେ ସେତେ ଭଗବାନଙ୍କର ସଂସାର ପ୍ରତି ଆମେ ଆସକ୍ତ ହୋଇପଡ଼ୁଛେ। ଏକୁଟିଆ ଥିଲେ ଷ୍ଟୁଡେଣ୍ଟ କ୍ୟାରିୟରରେ କିଛି ଏତେ ଆସକ୍ତି ନଥିଲା, କେହି ଜଣେ ସାଙ୍ଗ ଆଉ ସାଥୀ ଥିଲେ ଟିକେ କଥାବାର୍ତ୍ତା। ଚାକିରି ହେଲା, ଟେନସନ୍ ବଢ଼ିଲା, ଡ୍ୟୁଟିକି ଯିବି, ଡ୍ୟୁଟି କରିବି, ଟଙ୍କା ରୋଜଗାର କରିବି। ଟଙ୍କା ଯେମିତି ଆସିଲା, ସେ ଟଙ୍କା ସମସ୍ତଙ୍କୁ ମାଙ୍କଡ଼ ଭଳି ନଚେଇଲା। ଯାହାର ଟଙ୍କା ନାହିଁ ତାର ବହୁତ ଶାନ୍ତି। ଟଙ୍କା ଆସିଲା ମାନେ କ'ଣ କେମିତି ହବ, କାହାକୁ ଦେବି, କେମିତି ରଖିବି, କୋଠା କରିବି, ଜାଗା କିଣିବି, ଗାଡ଼ି କରିବି, ବ୍ୟାଙ୍କ ବାଲାନ୍ସ କରିବି, ସେ ତ ସମସ୍ତଙ୍କୁ ମାଙ୍କଡ଼ ଭଳି ଟଙ୍କା ନଚେଇଲା। ଦେଖନ୍ତୁ କେମିତି ଧୀରେ ଧୀରେ ମାନସିକ ବିକୃତି ଆରମ୍ଭ ହେବାକୁ ଲାଗିଲା। ତାପରେ ବିବାହ ବି, ବିବାହ ହେଲା ପରେ ସ୍ତ୍ରୀ, ସେ ଚଳିବା, ପିଲା ଛୁଆ, ତାଙ୍କୁ ପୁଣି ଲାଳନ ପାଳନ କରିବା। ରାମକୃଷ୍ଣ ପରମହଂସ ଗୋଟିଏ କଥା କହୁଥିଲେ, ଆରେ ତୁମେ ବାହା ହେଇଛ ନା? ହଁ। ଚୁ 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 ହଉଥିଲେ, କହିଲେ ଓ ବାହା ହେଇପଡ଼ିଲ, ହଉ ହଉ, ଭଲ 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 ଭଲ, ବାହା ହେଇପଡ଼ିଛ। ଆରେ ତୁମର ଛୁଆ ହେଇଛି ନା? ହଁ। ନା ସର୍ବନାଶ। କହିଲେ ଠାକୁର ଇଏ କ'ଣ? ଆରେ ତାକୁ ତ ଲାଳନ ପାଳନ କରୁ କରୁ ବାହାଘର ଦଉ ଦଉ ତମେ ମରିଯିବ, ମୋ ଜୀବନ ସରିଯିବ। ଆଉ ତୁମେ କେତେବେଳେ ଭଜନ କରିବ, କେତେବେଳେ ଧ୍ୟାନ କରିବ, କେତେବେଳେ ଜପ କରିବ? ବାହା ହେଲେ ଗୋଟେ ପ୍ରକାର ଚଳିବ, କିନ୍ତୁ ପିଲାପିଲି ହବାଟା ମହା ବହୁତ ବିପଦପୂର୍ଣ୍ଣ। ସେ ତାଙ୍କ ଭାଷାରେ କହୁଥିଲେ, କିଛି ନାହିଁ, ଠିକ କହୁଥିଲେ। ତେଣୁ ଦିନକୁ ଦିନ ପୁଣି ଯେତେବେଳେ ପୁଅ ହେଲା, ତାକୁ ପୁଣି ଗୋଟେ ଭଲ ବୋହୂଟିଏ ଦେବା, ବାହାଘର କରିବା, ପୁଣି ତାର ପିଲା ଛୁଆଟେ ହେଲେ ତାକୁ ଧରିବା, ଲାଳନ ପାଳନ କରିବା, ତାକୁ ପୁଣି ଇଏ ସ୍କୁଲ ନେଇକି ଯିବେ ଛାଡ଼ିବାକୁ ଆଣିବାକୁ। ଆମେ ଥରେ ଚିନ୍ତା କଲେ ନାହିଁ, ଆମେ କିଏ ଯେ, ମୁଁ ଯେ କିଏ, ମୁଁ ଏତେ କାମ କରୁଛି, ଏତେ କଥା ଭାବୁଛି, ଏତେ କଥା ଚିନ୍ତା କରୁଛି, ମୁଁ ସେ କିଏ? ମୁଁ ବୋଇଲେ ଆଖି, ନା ମୁଁ ବୋଇଲେ ପାଟି, ନା ମୁଁ ବୋଇଲେ ହାତ, ନା ମୁଁ ବୋଇଲେ ଗୋଡ଼, ନା ମୁଁ ବୋଇଲେ ଏ କେଶ, ମୁଁ କିଏ? ଆମ ମନରେ ପ୍ରଶ୍ନ ଉଠିଲାନି। ଯଦି ଗୋଟେ ଲୋକ ପ୍ରତ୍ୟେକ ଦିନ ମୁଁ କିଏ, ମୁଁ କିଏ, ମୁଁ କିଏ, ମୁଁ କିଏ ଯଦି 100 ଥର ଭାବିବ, ତାର ସଂସାର ପ୍ରତି ବୈରାଗ୍ୟ ଭାବ ଆସିବ। ଖାଲି ଗୋଟିଏ question, who am I, who am I, who am I? ମୁଁ କିଏ? କୋଉଠି ଥିଲି ଜାଣିନାହିଁ, କେଉଁଠାକୁ ଆସିଛି ଜାଣିଛି, ପୃଥିବୀ ପୃଷ୍ଠକୁ ଆସିଛି, ଏବଂ କେବେ ଯିବି ବି ଜାଣିନାହିଁ, କେମିତି ଯିବି ବି ଜାଣିନାହିଁ, କେଉଁ ପ୍ରକାରରେ ଯିବି ବି ଜାଣିନାହିଁ, ଆଉ ଗଲାବେଳେ ଯେ କାହାକୁ ନେଇଯିବି, କ'ଣ କରିବି କିଛି ଜଣା ନାହିଁ। ଆମର ଶ୍ୱାସ ପ୍ରଶ୍ୱାସଟା ହିଁ ଜୀବନ। ସେ ଯାଉଛି ଏବଂ ଆସୁଛି। ଆମର ତ ଯାଉଛି ଆମର ଜନ୍ମ, ଗୁରୁଦେବ କହୁଥିଲେ, ଯେତେବେଳେ ଆସୁଛି ଆମର ମୃତ୍ୟୁ, ଖଣ୍ଡ ମୃତ୍ୟୁ, ପୂର୍ଣ୍ଣ ମୃତ୍ୟୁ ନୁହେଁ। ଯଦି ଆଉ ଥରେ ନଗଲା, ଜୀବନ ଶେଷ। ସାଥି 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 ତୁମେ ଶବ ହେଇଗଲ, ମୁର୍ଦାର ହେଇଗଲ, ଲାଶ ହେଇଗଲ, ତମକୁ ଆଉ କେହି ଛୁଇଁବେ ନାହିଁ। ଯିଏ ଛୁଇଁବ ସେ ଗାଧେଇବ, ନିମପତ୍ର ମହାପ୍ରସାଦ ପାଇବ। ପୁଣି 11 ଦିନ କ୍ଷୀର ବାର ସମସ୍ତ ବ୍ରାହ୍ମଣକୁ ଡାକି ପୁଣି ପଞ୍ଚାମୃତ ପଞ୍ଚଗବ୍ୟ ସବୁ ହେଇ ପାଇବ, ଭୋଜି ଭାତ ହବ, କିଏ କୁଆଡ଼େ ଭୁଲିଯିବେ। କ'ଣଟା ଜୀବନ? ଏତେ ବଡ଼ ଜୀବନ, ଯେଉଁ ଜୀବନ ଆସିଥିଲା ଭଗବାନଙ୍କୁ ଦର୍ଶନ, ଉପଲବ୍ଧି, ଅନୁଭବ କରିବା ପାଇଁ, ଦର୍ଶନ ଅଲଗା, ଉପଲବ୍ଧି ଅଲଗା, ଅନୁଭବ ଅଲଗା, ଆସିଥିଲା, ସେଇ ଜୀବନ ଏଇ 4-5 ଜଣଙ୍କ ପାଇଁ କ'ଣ ସୀମିତ ଥିଲା? ଏତେ ବଡ଼ ଜୀବନ, ପୁଅଟେ, ଛୁଅଟେ, ସ୍ୱାମୀ, ସ୍ତ୍ରୀ, ବାପା ମା, ଏତିକି। ପୁଣି ସେଥିରେ ପୁଣି କଳି ଅଛି, ସେଥିରେ ପୁଣି ଗଣ୍ଡଗୋଳ ରହିଛି, ସେଥିରେ ପୁଣି ପାରିବାରିକ ଅଶାନ୍ତି, ପାରିବାରିକ କଳହ ରହିଛି। ଯଦି କିଏ କାହାକୁ ଟିକେ ଯତ୍ନ ନ ନେଲା, କାହାର ଟିକେ ସେବା ନ କଲା, କାହାକୁ ଟିକେ ମିଠା କଥା ପଦେ ନ କହିଲା, ସବୁଦିନ ପାଇଁ ସମ୍ପର୍କ ଛିନ୍ନ ହେଇଯାଉଛି। ବାପା ମାଆଙ୍କର, ଭାଇ ଭାଇର, ସ୍ୱାମୀ ସ୍ତ୍ରୀର, ଦେଖୁନାହାନ୍ତି କେତେ ଡିଭୋର୍ସ କେସ୍ କୋର୍ଟରେ ହେଉଛି। ତେଣୁ ଆମ ଭିତରେ ଭଗବାନ କ'ଣ ଦେଖିଲେ ସନ୍ତୁଷ୍ଟ ହୁଅନ୍ତି ନା ଦିବ୍ୟ ଜ୍ଞାନ। ଦିବ୍ୟ ଜ୍ଞାନ କ'ଣ ନା ନିଜ ଭିତରେ ଆମେ ଈଶ୍ୱର ଅଛନ୍ତି, ଆମେ କେମିତି ଈଶ୍ୱରଙ୍କୁ ଦର୍ଶନ, ଉପଲବ୍ଧି ଆଉ ଅନୁଭବ କରିବା। ଯଦି କଲେ ଆଉ ସର୍ବଭୂତରେ ଯେଉଁଠି ଆମ ନେତ୍ର ପଡ଼ିଲା ଆମେ ଈଶ୍ୱରଙ୍କୁ ଦର୍ଶନ ଉପଲବ୍ଧି କଲେ, ତାହେଲେ ଏଇଟା ହେଲା ଦିବ୍ୟଜ୍ଞାନ। ଭଗବାନ ଦେଖିଲେ ଖୁସି ହେବେ, ଆଉ କିଛି ଦେଖିଲେ ଖୁସି ନାହିଁ। ଆପଣ ଦେଖନ୍ତୁ, ଯେତିକି ଦିନ ଆପଣ ଜନ୍ମ ହେଇସାରିଲେଣି, ଏ ପୃଥିବୀ ପୃଷ୍ଠରେ ବସବାସ କରିସାରିଲେଣି, ନିଜ ଭିତରେ ଈଶ୍ୱରଙ୍କୁ ଦେଖିଛନ୍ତି ବା ସର୍ବଭୂତରେ ଈଶ୍ୱରଙ୍କୁ ଦେଖୁଛନ୍ତି, ସେମିତି ଜଣେ ସାଧୁ କି ସେମିତି ଜଣେ ଗୃହସ୍ଥ ଲୋକଙ୍କୁ ଭେଟିଲେଣି? ନିଜର ଆଗ ହେଇଛି କି? କାହା ପାଖକୁ ଯିବାର ଦରକାର ନାହିଁ। ନିଜକୁ ଆଗ ପ୍ରଶ୍ନ ପଚାରିବା କଥା, ମୋ ଭିତରେ ଭଗବାନ ଅଛନ୍ତି, ମୁଁ କହିଲେ ସେଇ ଭଗବାନ, ମୁଁ କିଏ, ମୁଁ କିଏ, ମୁଁ କିଏ? ଯଦି ହଜାର ହଜାର ଥର ପ୍ରଶ୍ନ ଆପଣ ଭିତରେ ଉଙ୍କି ମାରିବ, ଆପଣ ଅନୁଭବ କରିବେ ମୁଁ ସେଇ ଆତ୍ମା, ମୁଁ କେହି ନୁହେଁ। ଗୁରୁଦେବ ଇଂଲିଶରେ କହୁଥିଲେ, "You are not human being, you are divine being, always feel." ତୁମେ ସେଇ ଭଗବାନଙ୍କର ଅଂଶ ବିଶେଷ, ତୁମେ ସେଇ ଆତ୍ମା, ତୁମେ ଅନୁଭବ କର। ଦେଖନ୍ତୁ, ଏ ସଂସାରରେ ଯେତେ ପ୍ରକାର ଡିଷ୍ଟର୍ବାନ୍ସ ଆରାଇଜ୍ କରୁଛି, ଯେତେ ପ୍ରକାର ଡିଷ୍ଟର୍ବାନ୍ସ ଆରାଇଜ୍ କରୁଛି, ସବୁ ସାମାଜିକ କ୍ଷେତ୍ରରେ, ଭୌତିକ ଜଗତରେ, ଆଧ୍ୟାତ୍ମିକ ଜଗତରେ, ସବୁ ଜଗତରେ ଡିଷ୍ଟର୍ବାନ୍ସ ଅଛି। ତା ମୂଳରେ ହେଉଛି ମନୁଷ୍ୟର ଦେହବୋଧ ଜ୍ଞାନ। ମୁଁ ଗୋଟେ ପ୍ରାଣୀ, ମୁଁ ଗୋଟେ ବ୍ୟକ୍ତି, ମୁଁ ଗୋଟେ ପର୍ସନ, ମୋର କ୍ୱାଲିଫିକେସନ୍ ଏତିକି, ମୋର ଯୋଗ୍ୟତା ଏତିକି, ମୁଁ ଏତିକି ପାଠ ପଢ଼ିଛି, ମୁଁ ଏତିକି କୋଠା ବାଡ଼ି କରିଛି, କି ମୁଁ ଜଣେ ଭଲ ନେତା, କି ମୁଁ ଜଣେ ଭଲ ସାଧୁ, କି ମୁଁ ଜଣେ ଭଲ ବ୍ରାହ୍ମଣ। ଏହି ଅହଙ୍କାରରୁ ସମସ୍ତ ଡିଷ୍ଟର୍ବାନ୍ସ ଆରାଇଜ୍ କରେ। ଯେତେବେଳେ ସେ ଭାବିବ ମୁଁ ସେଇ ଭଗବାନଙ୍କର ସନ୍ତାନ, ଭଗବାନଙ୍କର ଅଂଶ ବିଶେଷ, ମୋ ଭିତରେ ଈଶ୍ୱର ଅଛନ୍ତି, ସବୁ କରୁଛନ୍ତି, କରାଉଛନ୍ତି, ସବୁରି ଭିତରେ ବି ଈଶ୍ୱର ଅଛନ୍ତି, ସବୁରି ଭିତରେ ବି କରୁଛନ୍ତି, କରାଉଛନ୍ତି, ଏଇ ବୋଧଟା ଯଦି ଆପଣ ଭିତରେ ଆସିଲା, ତାହେଲେ ଆପଣ କେତେ ଶାନ୍ତି, କେତେ ଆନନ୍ଦ ପାଇବେ। ଆପଣ କାହାକୁ ତୁ ବୋଲି ପଦେ କହିପାରିବେ ନାହିଁ। ଆପଣ ଦେଖିବେ ସୂକ୍ଷ୍ମରେ ସମସ୍ତେ, ସ୍ଥୂଳରେ ଗୋଟେ କଥା, ସ୍ଥୂଳରେ ସବୁ ଭିନ୍ନ ଭିନ୍ନ ଦୃଷ୍ଟି ହୁଏ। ସେ ଅମକ କଲା, ସେ ଅମକ କାମ କଲା, ସେ ଅମକ କଲା, ସେ ନିନ୍ଦା କଲା, ସେ କ୍ରିଟିସାଇଜ କଲା, ସେ ପ୍ରଶଂସା କଲା, ସେ ଦେଲା, ସେ ନେଲା, ସବୁ ସମସ୍ତଙ୍କର ଏଇ ବୋଧ ହୁଏ। କାହିଁକି ନା ଆମର ଦେହବୋଧ ଜ୍ଞାନ ଅଛି ବୋଲି। ଯେତେବେଳେ ଆମ ଭିତରେ ଆତ୍ମବୋଧ ଜ୍ଞାନ ଆସିବ, ଆମେ ଦେଖିବା ଗୋଟିଏ ଶକ୍ତି ସବୁ କିଛି କରୁଛି, କରାଉଛି, କେହି କିଛି କରୁନାହାନ୍ତି। ଯେମିତି ମହାଭାରତ ଯୁଦ୍ଧରେ ବଲ୍ଲାଳସେନ ମାଗିଥିଲା, ମୁଁ ମହାଭାରତ ଯୁଦ୍ଧଟା ଦେଖିବି। ତାକୁ ଗୋଟେ ଉଚ୍ଚ ଖମ୍ବରେ ତା ମୁଣ୍ଡଟାକୁ ସ୍ଥାପନ କରିଦିଆଯାଇଥିଲା। ଯେତେବେଳେ ମହାଭାରତ ଯୁଦ୍ଧ ସରିଗଲା, ସେ କହିଲା ମୁଁ ଏତେ ମାରିଛି, ସେ କହିଲା ମୁଁ ଏତେ ମାରିଛି। ପଞ୍ଚୁପାଣ୍ଡବ କହିଲେ, ସମସ୍ତେ କହିଲେ, ଯେତିକ ପାଣ୍ଡବ ପକ୍ଷରେ ଯୋଦ୍ଧାଗଣ ଥିଲେ, କହିଲେ ସେଇ ବଲ୍ଲାଳସେନକୁ ପଚାରିବା, ସିଏ ହିଁ କହିବ କ'ଣ ମହାଭାରତ ଯୁଦ୍ଧ। ସେ ଦେଖିଲା କେହି କିଛି କରିନାହାନ୍ତି, ଗୋଟେ ସୁଦର୍ଶନ ଚକ୍ର ଏପଟୁ ଆଇଛି, ସେପଟୁ ଆଇଛି, ଏପଟକୁ, ଏପଟୁ ଯାଇଛି ସେପଟକୁ, ସେଇ ଗୋଟିଏ ଚକ୍ର ହିଁ ସବୁ କରିଛି, ମୁଁ ଦେଖିଛି, ଆଉ କେହି କିଛି କରିବାଟା ମୁଁ ଦେଖିନାହିଁ କି ଜାଣିନାହିଁ। ଏ କଥାର ଅର୍ଥ, ମଣିଷ ଯେତେବେଳେ ସୂକ୍ଷ୍ମକୁ ଯିବ, ସେ ଦେଖିବ ସବୁ ହିଁ ଭଗବାନ କରୁଛନ୍ତି। ସେତେବେଳେ ସେ କହିବ, ଯାହା କରୁଛନ୍ତି ସାଇଁ ତା କାହାରି ହାତରେ ନାହିଁ, ବା କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଭଗବାନ ମନୁଷ୍ୟ ଭିତରେ ଦିବ୍ୟ ଜ୍ଞାନ ଦେଖିଲେ ସନ୍ତୁଷ୍ଟ ହୁଅନ୍ତି। କୋଠା କଲେ ସନ୍ତୁଷ୍ଟ ହେବେ ନାହିଁ, ମନ୍ଦିର କଲେ ସନ୍ତୁଷ୍ଟ ହେବେ ନାହିଁ, ଯାହା କର ଭଗବାନ କେବେ ସନ୍ତୁଷ୍ଟ ହେବେ ନାହିଁ। ଭଗବାନ ସନ୍ତୁଷ୍ଟ ହେବେ ତୁମ ଭିତରେ ଆତ୍ମସତ୍ତାକୁ ଉପଲବ୍ଧି କଲେ।
ସର୍ବଭୂତରେ ଆତ୍ମସତ୍ତାକୁ ଉପଲବ୍ଧି କଲେ। କେମିତି କରିବା? ଏଇଟା ତ ଗୋଟେ କଥା, ଥିଓରି ହେଇଗଲା। ଆମେ କେମିତି ଉପଲବ୍ଧି କରିବା? ଯେମିତି କ୍ଷୀର ଭିତରେ ଘୃତ ଅଛି, କି କାଠ ଭିତରେ ଅଗ୍ନି ଅଛି, କି ତିଳ ଭିତରେ ତୈଳ ଅଛି, ତାର ପ୍ରକ୍ରିୟା ହେଲା ପରେ କ'ଣ ହେଉଛି ନା ସେଇଟା ବାହାରୁଛି। ସେଭଳି ଯେଉଁ କ୍ଷୀର ଭିତରେ ଘୃତ ଅଛି, କ୍ଷୀରକୁ ସିଝେଇବାକୁ ପଡ଼ୁଛି, ବସା ଦହି କରିବାକୁ ପଡ଼ୁଛି, ତାକୁ ମନ୍ଥନ କରିବାକୁ ପଡ଼ୁଛି, ସେଥିରୁ ଲହୁଣୀ ବାହାରୁଛି, ଲହୁଣୀକି ପୁଣି ନିଆଁରେ ବସେଇଲେ ଘୃତ ବାହାରୁଛି। ସେଇ ଘୃତକୁ ଯେତେବେଳେ ପୁଣି କ୍ଷୀର ଭିତରେ ପକାଇ ଦିଆଯାଉଛି, ବୁଝିବା ପାଇଁ କହୁଛି, ସେ କ୍ଷୀର ସାଙ୍ଗରେ ସେ ଘୃତ ଆଉ ମିଶୁନାହିଁ। କିନ୍ତୁ କ୍ଷୀର ଭିତରେ ଘୃତଟା ଥିଲା, ଆମକୁ ଖାଲି ଆଖିରେ ଦେଖାଯାଉ ନଥିଲା, ପ୍ରକ୍ରିୟା କରିବା ପରେ ଦେଖାଗଲା। ସେମିତି ଦେହ ଭିତରେ ଦେହୀ ଅଛନ୍ତି, ପରମ ପୁରୁଷ ଅଛନ୍ତି, ସେ ସବୁ କରୁଛନ୍ତି, କରାଉଛନ୍ତି, ଆମର ଅନୁଭବ ହେଉନି। କାହିଁକି ନା ଆମେ ଗୁରୁ ଗ୍ରହଣ କରିକି ସାଧନା କରିନେ। ଯଦି ଗୁରୁ ଗ୍ରହଣ କରି, ତତ୍ତ୍ୱ ଗୁରୁ ଗ୍ରହଣ କରି ଆପଣ ସାଧନା କରିବେ, ଆପଣ ନିଜ ଭିତରେ ତାଙ୍କୁ ଉପଲବ୍ଧି ଅନୁଭବ କରିପାରିବେ। କ'ଣ ପାଇବେ? ମନରେ ପ୍ରଶ୍ନ। ତେଣୁ ଦେଖନ୍ତୁ, ଏ ଜୀବନର ସଂଜ୍ଞା ହେଉଛି ଆନନ୍ଦ। ମଣିଷ ବା ଏଇ ମନୁଷ୍ୟ ବା ଏଇ ଜୀବ ଯାହା କିଛି କରୁଛି ଆନନ୍ଦ ପାଇଁ, ଯାହା କିଛି, ଏ ମନ କେବେ ଦୁଃଖ ଚାହେଁ ନାହିଁ, ଏ ମନ କେବେ କଷ୍ଟ ଚାହେଁ ନାହିଁ, ଏ ମନ କେବେ ଅଶାନ୍ତି ଚାହେଁ ନାହିଁ, ଏ ମନ କେବେ ଯନ୍ତ୍ରଣା ଚାହେଁ ନାହିଁ। ଏ ମନ ସବୁବେଳେ ଚାହେଁ ଆନନ୍ଦ। କିଏ ଦୁଃଖ ଚାହିଁଛ, କଷ୍ଟ ଚାହିଁଛ, ଯନ୍ତ୍ରଣା ଚାହିଁଛ? ସବୁବେଳେ ଚାହୁଁଛ କେମିତି ଆମେ ଆନନ୍ଦ ପାଇବୁ। କିନ୍ତୁ ପ୍ରକୃତ ଆନନ୍ଦର ସଂଜ୍ଞା ଆପଣଙ୍କୁ ଜଣା ନାହିଁ। ଆପଣ ଯାହା କରୁଛନ୍ତି, ଭାବୁଛନ୍ତି ପାଠ ପଢ଼ିଲେ କାଳେ ଆନନ୍ଦ ମିଳିବ, ପାଠ ପଢ଼ି ଦେଖିବାକୁ ଆନନ୍ଦ ନାହିଁ। ଭାବୁଛନ୍ତି ବିବାହ ପଡ଼ିଲେ କାଳେ ଆନନ୍ଦ ମିଳିବ, କିନ୍ତୁ ଆନନ୍ଦଟା ଯେ ନିଜ ଭିତରେ ଅଛି ବା ଭଗବାନଙ୍କ ପାଖରେ ଅଛି, ସେ କଥା ଆମକୁ ଜଣା ନାହିଁ। ଭାବୁଛେ ଜାଗା କିଣି ବିଲ୍ଡିଂ କରିଦେଲେ କାଳେ ଆମକୁ ଆନନ୍ଦ ମିଳିବ, ଦେଖିଲାକୁ ସେଥିରେ ବି ଆନନ୍ଦ ନାହିଁ। ଭାବୁଛେ ପିଲା ଛୁଆ ହେଇଗଲେ କି ଆନନ୍ଦ ମିଳିବ, ପିଲା ଛୁଆ ହେଇଗଲା ପରେ କେତେ ଯେ ଦୁଃଖ। ବର୍ତ୍ତମାନ ଟାଇମରେ ଯେଉଁ ପିଲାମାନେ ସ୍କୁଲ ନେବା, ପାଠ ପଢ଼େଇବା, ତାଙ୍କୁ ମଣିଷ କରେଇବା, ବାହାଘର କରେଇବା, କେତେ ଟେନସନ୍ ଯେ ବାପା ମାଆଙ୍କର, ତାର କିଛି ହିସାବ ଆଉ ନିକାଶ ନାହିଁ। ଆମେ ଭାବୁଛେ କ'ଣଟା କରିଦେଲେ ଗୋଟେ ଆନନ୍ଦ ମିଳିବ। ଦେଖନ୍ତୁ, ସବୁଟାକୁ ସମୀକ୍ଷା କରି ଦେଖନ୍ତୁ। ସମୀକ୍ଷା କରି ଦେଖିବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଏକ୍ସପିରିଏନ୍ସ ଅଛି, କେତେ ଆନନ୍ଦରେ ତୁମେ ଦିନ କାଟୁଛ। ଯାହା କର, ଆନନ୍ଦରେ ଦିନ କାଟି ପାରୁଛ କି? ଶାନ୍ତିରେ ଦିନ କାଟି ପାରୁଛ କି? ସୁଖରେ ଦିନ କାଟୁଛ? ଟିକେ ଟିକେ ଆଉ ସୁଖ ଭିତରେ ଗୋଟେ ଝଲକ ଆସେ, ତାହିଁ ଆନନ୍ଦ ଆସେ ପଳାଏ, ଆସେ ପଳାଏ, ତାକୁ ତୁମେମାନେ ଧରିପାରିବନି। ସାଧୁ ସଙ୍ଗ କଲ କି ଟିକେ ଧ୍ୟାନ କଲ କି ଟିକେ ଜପ କଲ କି ଭଗବାନ ନିକଟରେ ନିଜକୁ ସମର୍ପଣ କରିଦେଲ, ଟିକେ ଆନନ୍ଦ ଆସିବ, ପୁଣି ପଳେଇବ। ତେଣୁ ଆମେ କେମିତି ଆନନ୍ଦର ଅଧିକାରୀ ହେବା? ଆନନ୍ଦର ଅଧିକାରୀ କିଏ ନା ପରମପିତା ପରମବ୍ରହ୍ମ ହେଉଛନ୍ତି ସତ୍ ଚିତ୍ ଆଉ ଆନନ୍ଦମୟ, ସଚିଦାନନ୍ଦମୟ। ସେ ସବୁ ଦେଇ ଦେଇଛନ୍ତି, କିନ୍ତୁ ଆନନ୍ଦଟାକୁ ସେ ପାଖରେ ରଖିଛନ୍ତି। କେବଳ ତାଙ୍କ ପାଖରେ ଏ ସଂସାର ଭିତରେ ରହି ତାଙ୍କ ପାଖରେ ଯିଏ ମନକୁ ରଖିପାରିବ, ସେ ଆନନ୍ଦର ଅଧିକାରୀ ହେଇପାରିବ। ହେଲେ ପୁଅ ଆନନ୍ଦ ଦେବ ନାହିଁ, ବୋହୂ ଆନନ୍ଦ ଦେବ ନାହିଁ, ଶାଶୁ ଶ୍ୱଶୁର ଆନନ୍ଦ ଦେବେ ନାହିଁ, ଚାକିରି ଆନନ୍ଦ ଦେବ ନାହିଁ, ଘର ଦ୍ୱାର ଜମିବାଡ଼ି କିଛି ଆନନ୍ଦ ଦେବ ନାହିଁ। ତେଣୁ ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ସତ୍ସଙ୍ଗର ଆଶ୍ରୟ ନେବାକୁ ପଡ଼ିବ। ଆର ରବିବାରେ କହୁଥିଲି, ଭଗବାନ ହେଉଛନ୍ତି ସତ୍ୟ ଆଉ ସଂସାରଟା ହେଉଛି ମିଥ୍ୟା। ବ୍ରହ୍ମ ହେଉଛି ସତ୍ୟ, ଜଗତ ହେଉଛି ମିଥ୍ୟା। ଯଦି ଆମେ ସେ ବ୍ରହ୍ମ ସହିତ ମିଳନ ପ୍ରତ୍ୟେକ ଦିନ ହବା, ତାହେଲେ ଆମେ ଆନନ୍ଦ ଆଉ ପ୍ରେମର ଅଧିକାରୀ ହେଇପାରିବା। ଆମେ ଏ କଥାଟା ଶୁଣିଲେ ଆମେ କେମିତି ଭଗବାନଙ୍କ ସହିତ ମିଳନ ହେଇପାରିବା? ତେଣୁ ଯେ ଗୁରୁ ଏକଥା ଜାଣିଛନ୍ତି, ତାଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ଏବଂ ସେ ଯେଉଁ ଉପଦେଶ ଦେବେ, ସେଇ ଉପଦେଶକୁ ଜୀବନରେ ଅକ୍ଷରେ ଅକ୍ଷରେ ପାଳନ କଲେ, ଏଇ ଗୃହସ୍ଥାଶ୍ରମ ଭିତରେ ରହି ଗୃହସ୍ଥ କର୍ମ କରି ଯଦି ଆମେ ସାଧନା କରିବା, ତାହେଲେ ଆମେ ଆନନ୍ଦ ପ୍ରେମର ଅଧିକାରୀ ହେଇପାରିବା। ମନଟା ହାଲକା ହାଲକା ଲାଗିବ, ମନଟା ଖାଲି ଖାଲି ଲାଗିବ, ମନଟା ପୁରା ପ୍ରେମ ରହିବ, କୌଣସି ଦୁଃଖ ମନକୁ ଲାଗିବ ନାହିଁ, କୌଣସି କଷ୍ଟ ଏ ମନକୁ ଲାଗିବ ନାହିଁ, କୌଣସି ସୁଖ ବି ଏ ମନକୁ ଲାଗିବନି। କିନ୍ତୁ ମନ ସବୁର ଅତୀତ ହେଇଯାଇଛି। ଏକ୍ଜାମ୍ପଲ୍, ରାମକୃଷ୍ଣ ପରମହଂସ କହୁଥିଲେ, ସଂସାରରେ ଆମେ କେମିତି ରହିବା ନା ପାଣିକୁଆ ପକ୍ଷୀ ପରି ରହିବା। ଆରେ ପାଣିକୁଆ ପକ୍ଷୀ ପରି କ'ଣ ରହିବ ନା ପାଣିକୁଆ ପକ୍ଷୀ ପାଣିରେ ଥାଏ, କିନ୍ତୁ ତାଠି ପାଣି ଲାଗେ ନାହିଁ। ସେତେବେଳେ ପାଣି ଲାଗେ ସେ ଝାଡ଼ି ଦିଏ। ଆଉ କେମିତି କହୁଥିଲେ ନା ତୋରି ମାଛ ଭଳିଆ ରହିବା। ତୋରି ମାଛ କ'ଣ ନା ତୋରି ମାଛ ପଙ୍କରେ ଥାଏ, କିନ୍ତୁ ତାଠି ପଙ୍କ ଲାଗେନି। ପଙ୍କିଳ ଯେନେ ପଙ୍କେ ଥାଇ ତା ଦେହ ପଙ୍କ ନ ଲଗାଇ। ପଦ୍ମ ଫୁଲଟା ଫୁଟୁଛି, ସେ କିନ୍ତୁ ପଦ୍ମରୁ ଫୁଟୁଛି, ସେ କିନ୍ତୁ ତାକୁ ସ୍ପର୍ଶ କିଛି କରୁନାହିଁ। କହିଲେ ପଣସଟା ତ ଅଠା, ପଣସଟାକୁ କେମିତି କାଟିବା ନା ଯଦି ତେଲ ମାରିଦେଇ, ସୋରିଷ ତେଲ ହାତରେ ମାରିଦେଇ ଆମେ ଯଦି ପଣସଟାକୁ କାଟିବା, ଯେଉଁ ମା ମାନେ କାଟିଦେବେ, ବାବା ମାନେ କାଟିଦେବେ, ହାତରେ ଅଠା ଲାଗିବ। ତେଣୁ ସଂସାର ଅଠା ଏଭଳି ଅଠା, ଥରେ ଲାଗିଗଲେ ଆଉ କସ୍ମିନ କାଳେ ଛାଡ଼ିବନି। କାହାକୁ ଛାଡ଼ିଛି? ସମସ୍ତେ କହୁଛ ସଂସାର ମିଥ୍ୟା, ସଂସାର ଅନିତ୍ୟ, ସଂସାର ଅସତ୍ୟ। ଆପଣଙ୍କୁ ଆଶ୍ରମକୁ ଡକାଯିବ, ଏସି ରୁମ୍ ଦିଆଯିବ, ଖାଇବାକୁ ଦିଆଯିବ, ପିଇବାକୁ ଦିଆଯିବ, ଆପଣ ରହିବେ? ଚାଲ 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 ଚାଲ। ଭଗବାନଙ୍କର ମାୟାକୁ କେହି ଜାଣିପାରନ୍ତି ନାହିଁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ଭଗବାନଙ୍କର ମାୟାକୁ ଜାଣିପାରିଲେ ନାହିଁ। ତେଣୁ ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀଏ ଅଛନ୍ତି ଏଥି ମଜି, ଏଥି ମଜି। ବିଷ୍ଣୁ ମାୟା ଭଗବାନ ଯେତେବେଳେ ସୃଷ୍ଟି କଲେ, ଯଦି ମାୟା ରଚନା ନ କରି ସୃଷ୍ଟି ନ କରିଥାନ୍ତେ, ତାହେଲେ ସୃଷ୍ଟି ପ୍ରବାହ କେତେବେଳେ ଚାଲି ନଥାନ୍ତା। ଏ ସୃଷ୍ଟି ପ୍ରବାହ ଠକ୍ କିଣି ବନ୍ଦ ହେଇଯାଇଥାନ୍ତା। ତେଣୁ ଭଗବାନ କ'ଣ ଯେ ମୁଁ ତ କହିପାରିବି ନାହିଁ, କେତେ ଯେ ଆନନ୍ଦମୟ ପ୍ରେମମୟ, କେମିତି ସେ ସୃଷ୍ଟି କଲେ। ବ୍ରହ୍ମା ବି ଭେଦ ପାଇଲେ ନାହିଁ, ବିଷ୍ଣୁ ବି ଭେଦ ପାଇଲେ ନାହିଁ, ମହେଶ୍ୱର ବି ଭେଦ ପାଇଲେ ନାହିଁ। ଏ 33 କୋଟି ଦେବାଦେବୀ ଯେ ହିନ୍ଦୁ ଧର୍ମରେ ଅଛନ୍ତି, ସେମାନେ ବି ତାର ଆଦି ଅନ୍ତ ବି ପାଇଲେ ନାହିଁ। କାହିଁକି ସବୁ ଏ କଲେ? ଏକହଂ ବହୁ ଶ୍ୟାମ ଲେଖା ହେଇଛି ବେଦରେ। କ'ଣ ନା ମୁଁ ଏକୁଟିଆ ଥିଲି। ସେ ଏକୁଟିଆ ଥିଲେ, ସେ ସ୍ୱୟମ୍ଭୁ, ସେ ତାଙ୍କର ଏକୁଟିଆ ଥିଲେ। ତାଙ୍କର ଟିକେ ଇଚ୍ଛା ହେଲା, କଳ୍ପନା ହେଲା, କଳ୍ପନାରୁ ସୃଷ୍ଟି ହେଲା। ଯେମିତି ଗୋଟେ ଛୋଟିଆ କଥାଟେ, ମୁଁ ଟିକେ ବାହା ହେଇ ପଡ଼ନ୍ତି କି, ଖାଲି ଆପଣ ଏତିକି କଥା ଭାବନ୍ତୁ ନା, ଦେଖିବେ ବିରାଟ ବଡ଼ ମାୟା ଆପଣଙ୍କୁ ଘେରିବ, ବିରାଟ ବଡ଼ ମାୟା ଆପଣଙ୍କୁ ଘେରିବ, ସେ ଆଉ ବାଟ ଛାଡ଼ିବ ନାହିଁ। ସଂସାର ଏଭଳି ଗୋଟେ ଅରମା ଜଙ୍ଗଲ, ସେ ଜଙ୍ଗଲରେ ଥରେ ପଶିଗଲେ ଆପଣ ଆଉ କୋଉ ବାଟେ ବାହାରିବେ ଯେ, କୋଉ ବାଟେ ଯେ ବାହାରିବେ, ଆପଣ ତାର ବାଟ ଆଉ ପାଇବେନି। ସେଥିଲାଗି ଆମକୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ। ଏ ଜୀବନଟା ବହୁତ ମୂଲ୍ୟବାନ। ଏ ଜୀବନ କେବଳ ଆସିଛି ପ୍ରଭୁଙ୍କ ପାଇଁ। ଏ ଜୀବନଟା କେମିତି ସରସ, ସୁନ୍ଦର, ଆନନ୍ଦ, ପ୍ରେମମୟ ହେଇପାରିବ, ଆମେ ଗୃହସ୍ଥାଶ୍ରମରେ ରହୁ କି ବ୍ରହ୍ମଚାରୀ ଆଶ୍ରମରେ ରହୁ କି ବାନପ୍ରସ୍ଥ ଆଶ୍ରମରେ ରହୁ କି ସନ୍ନ୍ୟାସ ଆଶ୍ରମରେ ରହୁ, କେମିତି ଜୀବନଟା ସରସ ହବ, କେମିତି ସୁନ୍ଦର ହବ, କେମିତି ଆନନ୍ଦମୟ ହବ, କେମିତି ପ୍ରେମମୟ ହବ। ସେ ଲାଗି ଠାକୁର ରାମକୃଷ୍ଣ କହିଲେ, ଆରେ ତେଲ ମାରି ଯଦି ପଣସ କାଟିବ ଅଠା ଲାଗିବନି। ସେଇ ଭକ୍ତି ରୂପକ ଜ୍ଞାନ ରୂପକ ତେଲକୁ ଯଦି ହାତରେ ମାରି ବା ମନରେ ମାରି ଏ ସଂସାର ଭିତରେ ତୁମେ ରହିବ, ତେଣୁ ସଂସାର ଅଠା ତମକୁ ଲାଗିବ ନାହିଁ। ତେଣୁ ଏ କଥା କିଏ କହିବ? ଏ କଥା ଗୁରୁଦେବ କହିବେ, କେମିତି ଆମେ ଜୀବନ ନିର୍ବାହ କରିବା। ଗୁରୁ ଗ୍ରହଣ କଲେ ବହୁ ଲୋକ ଭାବନ୍ତି କ'ଣ ହୁଏ ନା, ଗୁରୁ ଆମକୁ ସବୁ ବିପଦରୁ ରକ୍ଷା କରିଦେବେ। ଆମର ଦୁଃଖ ଆସିବ ନାହିଁ, କଷ୍ଟ ଆସିବ ନାହିଁ, ଆମର ଦେହ ଖରାପ ହେବ ନାହିଁ, ଦୁର୍ଘଟଣା ହେବ ନାହିଁ, ଆଉ କିଛି ଆମର ହେବ ନାହିଁ। ଆମେ ଗୁରୁ ଗ୍ରହଣ କରିଛେ। କିନ୍ତୁ ଗୁରୁ ଗ୍ରହଣ ଏଥିପାଇଁ କରାଯାଏ ନାହିଁ। ଗୁରୁ ଗ୍ରହଣ କରାଯାଏ, ଗୁରୁ ତୁମକୁ ଚିହ୍ନେଇ ଦେବେ ତୁମେ କିଏ, କେଉଁଠି ଥିଲ, କେଉଁଠାକୁ ଆସିଛ ଏବଂ କେଉଁଠାକୁ ଯିବ। ତମର ପ୍ରାରବ୍ଧ ଯାହା ଅଛି ତାହା ତମର ନିଶ୍ଚିନ୍ତ ଭାବରେ ଭୋଗ ହେବ। ପ୍ରାରବ୍ଧକୁ ଖଣ୍ଡନ କରିବା ଏତେ ସହଜ ନୁହେଁ। ସେଥିଲାଗି ମଣିଷ ଦେହ ଧାରଣ କରିଛି। କିନ୍ତୁ ତମେ ଗୁରୁ ଆଶ୍ରିତ ହେଲେ ଯେତେବେଳେ ପ୍ରାରବ୍ଧ ତମର ଭୋଗ ହେଉଥିବ, ତମକୁ ଭୋଗ ହେଲା ଭଳି ଲାଗୁନଥିବ। ଦୁଃଖ ଆସିବ, ତମକୁ ଦୁଃଖଟା ଦୁଃଖ ଭଳିଆ ଲାଗିବ ନାହିଁ। କଷ୍ଟଟା ଆସିବ, କଷ୍ଟଟା କଷ୍ଟ ଭଳିଆ ଲାଗିବ ନାହିଁ। ବିପଦ ଆସିବ, ବିପଦଟା ବିପଦ ଭଳିଆ ଲାଗିବ ନାହିଁ। ତମ ତୁଣ୍ଡରେ ସବୁବେଳେ ଗୋଟିଏ କଥା ବାହାରିବ, ଯାହା ହେଉଛି ପ୍ରଭୁଙ୍କ ଇଚ୍ଛାରେ ହେଉଛି, ଯାହା ହେଉଛି ଭଲ ପାଇଁ ହେଉଛି, ସବୁ କାମ ଈଶ୍ୱର କରୁଛନ୍ତି, କରାଉଛନ୍ତି। କିନ୍ତୁ ପ୍ରାରବ୍ଧ ଖଣ୍ଡନ ହେଇଯିବ ବୋଲି ଭଗବାନ ଗୀତାରେ ଅନେକ ଜାଗାରେ କହିଛନ୍ତି। ସେଇ ସ୍ତରକୁ ଯିଏ ଯାଇକି ସାଧନା କରିବ, ତାର ଜନ୍ମ ଜନ୍ମାନ୍ତର ସଂସ୍କାର କ୍ଷୟ ହେଇଯିବ। କୋଉଠି କୋଉଠି କହିଛନ୍ତି ଗୀତାରେ? ଗୋଟିଏ ଶ୍ଲୋକ ଶାରଦାଙ୍କର ମନେ ଅଛି, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ତଥା। ଆମେ ଗୀତା ପଢୁଛେ, ଆମେ ଭାବୁଛେ ସମସ୍ତେ ହିନ୍ଦୁ ଗୀତା ପଢିବା କଥା। ଯେମିତି ମୁସଲମାନଙ୍କର କୋରାନ, ଖ୍ରୀଷ୍ଟିଆନ ମାନଙ୍କର ବାଇବେଲ, ସେମିତି ହିନ୍ଦୁମାନଙ୍କର ଧର୍ମଗ୍ରନ୍ଥ ହେଉଛି ଭଗବତ ଗୀତା। ଦୁଇଟି ଗ୍ରନ୍ଥ ଭଗବାନ ଉବାଚ, ଗୋଟେ ହେଉଛି ଭାଗବତ ଆଉ ଗୋଟେ ହେଉଛି ଗୀତା। ଆଉ କୌଣସି ଗ୍ରନ୍ଥ ଭଗବାନ ଉବାଚ ନୁହେଁ। ତେଣୁ ପ୍ରତ୍ୟେକ ଦିନ ଆମେ ଅଧ୍ୟାୟ ଅଧ୍ୟାୟ ଗୀତା ପଢ଼ିବା। ଗୀତାକୁ ରାତିରେ ପଢ଼ାଯାଏନି, ଦିନରେ ପଢ଼ାଯାଏ। ଆଉ ଭାଗବତକୁ ରାତିରେ ପଢ଼ାଯାଏ ଆଉ ଦିନରେ ମଧ୍ୟ ପାଠ କରାଯାଏ। ପଢ଼ିଲେ କ'ଣ ହବ? ମନରେ ପ୍ରଶ୍ନ କର ସବୁବେଳେ, ପଢ଼ିଲେ କ'ଣ ହବ? ନା, ପଢ଼ିଲେ ଆପଣ ଶିଖିବେ ଏ ସଂସାରକୁ କାହିଁକି ଆସିଥିଲେ, କୋଉଥିପାଇଁ ଆସିଥିଲେ, କ'ଣ କରୁଛନ୍ତି, କ'ଣ କରିବାଟା ଠିକ୍, ଜୀବନ ବଞ୍ଚେଇବାର ଶୈଳୀ, ଜୀବନ ବଞ୍ଚେଇବାର କଳା ଆପଣ ସେ ଗୀତା ଭାଗବତରୁ ପାଇବେ। ତେଣୁ ଯେ ଗୀତା ପଢ଼ିଲେ ମୋକ୍ଷ ହେଇଯିବ, ଭାଗବତ ପଢ଼ିଲେ ଯେ ମୋକ୍ଷ ହେଇଯିବ, ଏ କଥାଟା ଭୁଲ କନସେପ୍ଟ। ତେଣୁ ତଥାପି ପଢ଼ୁ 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 ସେଇ ଗୀତା, ସେଇ ଭାଗବତ ଦିନେ ତୁମକୁ କହିବ କ'ଣ ଏଥିରେ ଲେଖା ହେଇଛି, କ'ଣ ତୁମମାନଙ୍କ ପାଇଁ ଲେଖା ଅଛି। ସେ ଲାଗି ଗାଉଁଲି ଲୋକମାନେ କହନ୍ତି, ଜାଣେ ନ ଜାଣେ ନା ଚିତା, ରୁଚୁ ନ ରୁଚୁ ଭୁଁଚୁ ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ତେଣୁ ବୁଝ ନ ବୁଝ ଭଗବତ ଗୀତା। ଆମେ ହିନ୍ଦୁ। ହିନ୍ଦୁ ଅର୍ଥ କ'ଣ? ହିନ୍ଦୁ ଅର୍ଥ ହୀନ କର୍ମ ଠାରୁ ଯିଏ ଦୂରେଇ ରହେ ସିଏ ହେଉଛି ହିନ୍ଦୁ। ତେଣୁ ସମସ୍ତେ ଆମେ ସନାତନ ଧର୍ମୀ। ହିନ୍ଦୁ କହିଲେ ଗୋଟେ ସମ୍ପ୍ରଦାୟକୁ, ଗୋଟେ ଜାତିକି ହିଁ ବୁଝେଇବ। ତେଣୁ ଆମେ ସମସ୍ତେ ପରମପିତା ପରମ ବ୍ରହ୍ମଙ୍କର ସନ୍ତାନ। ତେଣୁ ପ୍ରତ୍ୟେକ ଦିନ ଆପଣ ପ୍ରମିସ୍ କରିବେ, ମୁଁ ରାତି ହେଲେ ଆମେ କହୁଛେ ସବୁ କଥାରେ, ଆରଥରକ ସତ୍ସଙ୍ଗରେ କହୁଥିଲେ, ରିପିଟ୍ କରୁଛି, ଆମକୁ ସମୟ ନାହିଁ। ସବୁ କଥାରେ ଆମେ କହୁଛେ ଆମକୁ ସମୟ ନାହିଁ। ଫୋନ୍ ଆସିଲା, ଫୋନ୍ ସହିତ ଆମେ ସମସ୍ତେ ଏତେ ଆଟାଚମେଣ୍ଟ, 10 ଥର 20 ଥର ଫୋନ୍ ଆସିଲା, ଆମେ କହିଛେ ସମୟ ନାହିଁ। ରିସିଭ୍ କରୁଛେ, 10 ମିନିଟ୍, 15 ମିନିଟ୍, 20 ମିନିଟ୍ କଥା ହେଉଛେ, ସମୟ ଅଛି। ଫୋନରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଦେଖୁଛନ୍ତି ସମସ୍ତେ ଆଜିକାଲି। ରେଲୱେ ଷ୍ଟେସନ ଦେଖ, ଏୟାରପୋର୍ଟ ଦେଖ, ବସ୍ ଷ୍ଟାଣ୍ଡ ଦେଖ, ଯୋଉଠି ଦେଖ ସମସ୍ତେ ଏମିତି ଏମିତି କରୁଛନ୍ତି। ଆମେ ଭାବୁଥିଲୁ ପିଲାମାନେ କରୁଛନ୍ତି, ବୁଢ଼ା ବୟସ୍କ ଲୋକ ବି ସମସ୍ତେ ଏମିତି ଏମିତି ଚଲେଇଛନ୍ତି। ମାନେ ସମସ୍ତେ ଏୟାରପୋର୍ଟରେ ଗଲାବେଳକୁ ସମସ୍ତେ ବସିକି ଏମିତି ଏମିତି କରୁଛନ୍ତି। ଆମେ ଦେଖି ଆଶ୍ଚର୍ଯ୍ୟ ହଉ, ଏତିକି ସମୟ ଟିକେ ଭଗବାନଙ୍କ ନାମକୁ ନିଅନ୍ତେ। ହଁ, ଦରକାର ଅଛି ଦେଖିଲ, କିଛି ଦରକାର ନାହିଁ ସବୁ ବସି ଦେଖୁଛନ୍ତି, ଟାଇମ୍ ପାସ୍ କରୁଛନ୍ତି। ଟାଇମ୍ ପାସ୍ଟା କ'ଣ ଏମିତି ହୁଏ? ତେଣୁ ଆମେ କାହାକୁ କ'ଣ ଦେଇଦେଲେ ଚିନ୍ତା କରୁଛେ, କାହା ପାଇଁ କ'ଣ ଖର୍ଚ୍ଚ କରିଦେଲେ ଚିନ୍ତା କରୁଛେ, କାହା ପାଇଁ କ'ଣ କରିଦେଲେ ଆମେ ବସି ଭାବୁଛେ। କିନ୍ତୁ ଏ ଯେଉଁ ସମୟଟା ଆଉ ଥରେ ଆସିବ? ସମୟର ମୂଲ୍ୟ କିଏ ଦେଇପାରିବେ? ଆପଣ ପଇସା ଦେଇ ସମୟକୁ କିଣିପାରିବେ? କିଣିପାରିବେ? କିନ୍ତୁ ଆମେ ସମୟର ମୂଲ୍ୟ ବୁଝୁନେ। କାହିଁକି ବୁଝୁନେ? ନା ଆମ ଭିତରେ ଅହଙ୍କାର ଆଉ ଅଜ୍ଞାନତା ରହିଛି। ଏ ଅହଙ୍କାର ଅଜ୍ଞାନତା କେମିତି ଯିବ? ଗୁରୁଦେବ ସବୁବେଳେ କହୁଥିଲେ, ତୁମେ ସତ୍ସଙ୍ଗର ଆଶ୍ରୟ ନିଅ, ତୁମେ ସାଧୁ ସଙ୍ଗ କର, ତୁମେ ସ୍ୱାଧ୍ୟାୟ କର। ସ୍ୱାଧ୍ୟାୟ ବୋଲେ ଗୀତା, ଭାଗବତ, ମହାପୁରୁଷଙ୍କ ଜୀବନୀ ପଢ଼। ଯଦି ବେଦ ଉପନିଷଦ ପଢ଼ିପାରିବ, ବ୍ରହ୍ମସୂତ୍ର ସାମର୍ଥ୍ୟ ଅଛି, ତାହେଲେ ପଢ଼। କିନ୍ତୁ ପଢ଼ିକି ବୁଝିପାରିବନି, ସେସବୁ ସଂସ୍କୃତରେ ଲେଖା ଅଛି, ତାକୁ ବୁଝିବା ଟୁ ଡିଫିକଲ୍ଟ। ଆମେ ଗୁରୁଙ୍କ ଠାରୁ ଯାହା ଶିଖିଲେ ତାକୁ ପ୍ରାକ୍ଟିସ୍ କରିବା, ଏ ଜୀବନଟାକୁ ସରସ, ସୁନ୍ଦର, ଆନନ୍ଦ, ପ୍ରେମମୟ କରିବା। ଯେଉଁଠି ରୁହନ୍ତୁ, ଲାହିଡ଼ି ବାବା କହିଲେ ସଂସାର କରନ୍ତୁ, କିଛି ଯାଏ ଆସେ ନାହିଁ। କିନ୍ତୁ ତୁମେ ତମ ମନକୁ ଦେଖ, ତମ ମନ କୋଉଠି ଅଛି? ତୁମେ ମନ ଏଇଠି ବସିଛ, ତୁମେ ଯଦି ଘର କଥା ଭାବୁଛ କି ଟାଇମ୍ ହେଇଲାଣି ମୁଁ ଯିବି, କି ଖାଇବା କଥା ଭାବୁଛ, ତାହେଲେ ତୁମେ ସେଇଠି ଅଛ। ଭଗବାନ ପାଖରେ ବସିଲେ କ'ଣ, ବାବାଙ୍କ ପାଖରେ ବସିଲେ କ'ଣ, ଯୋଉଠି ବସିଲେ କ'ଣ? ମନକୁ ଦିନକୁ ଆର୍ଥରିକ କହିଥିଲି, 24 ଘଣ୍ଟାରେ 60,000 ଥର ଚିନ୍ତା ଆମର ଆସୁଛି ବ୍ରେନରେ। 60,000 ଚିନ୍ତା। କି ଚିନ୍ତା ପରେ କି ଚିନ୍ତା ଆସିବ ତା କେହି କହିପାରିବେ ନାହିଁ। ଭିତରେ ଯାହା ଥବ ତାହା ଭିତରୁ ଆସିବ। All thoughts are coming from in your, not outside. ଯାହା ଯେମିତି ସମୁଦ୍ରରେ ତରଙ୍ଗ ଆସିବା, ଢେଉ ଆସିବାଟା ବନ୍ଦ ହେଇନାହିଁ, ସେମିତି ଚାଲିଛି ଚାଲିଛି। କୋଉ ଯୁଗ ଅନାଦି କାଳରୁ, ସୃଷ୍ଟି ଆରମ୍ଭରୁ ମନରେ ସେଇଭଳି ଚିନ୍ତା ଚାଲିଛି। ମନ କେତେବେଳେ ଭ୍ୟାକୁମ୍ ହେଇପାରିବ ନାହିଁ, ଶୂନ୍ୟ ହେଇପାରିବ ନାହିଁ। ମନ ଶୂନ୍ୟ ହେଇପାରିବ, ମନ ଭ୍ୟାକୁମ୍ ହେଇପାରିବ, ତାର କୌଶଳ ଯଦି ଗୁରୁଙ୍କ ଠାରୁ ଶିଖିକି ତୁମେ ପ୍ରୟୋଗ କରିବ, ଆଉ ନୀତି ଆଉ ନିୟମର ସହିତ ବା ଯମ ନିୟମର ସହିତ ପାଳନ କରିକି ଯଦି ତୁମେ ପ୍ରୟୋଗ କରିବ, ତ ମାଇଣ୍ଡ ଆନନ୍ଦରେ ରହିବ ମ୍ୟାକ୍ସିମମ୍ ଟାଇମ୍, ଆଉ ଭ୍ୟାକ୍ୟୁମ୍ ହେଇଯିବ। ଆପଣ ବସିଛନ୍ତି ବସିଛନ୍ତି, ଓନ୍ଲି କନସିୟସନେସ୍, କୌଣସି ବୃତ୍ତି ନାହିଁ। ତେଣୁ ଜୀବନର ସଂଜ୍ଞା ଆନନ୍ଦ, କେବଳ ଆନନ୍ଦ ଅଛି ଭଗବାନଙ୍କ ପାଖରେ। ତେଣୁ ତୁମେ ଯଦି ଭଗବାନଙ୍କୁ ଧ୍ୟାନ କରିବ, ଜପ କରିବ, ସତ୍ସଙ୍ଗ ଶୁଣିବ, ତାଙ୍କ ନିକଟରେ ସମର୍ପଣ ନିଜକୁ କରିବ, ପୂଜା କରିବ, ଉପାସନା କରିବ, ତୁମେ ଗୃହସ୍ଥାଶ୍ରମ ଭିତରେ ରହି ଆଦର୍ଶ ଗୃହୀ ଜଣେ ହେଇପାରିବ। ଆମେ କିନ୍ତୁ ଏ ଜୀବନ ନିର୍ବାହ, ଯାହାଙ୍କୁ ଦେଖନ୍ତୁ, ଆମ ଲାଇଫ ଭିତରେ ଆମ ପାଖକୁ ବହୁତ ଲୋକ ଆସୁଛନ୍ତି, ସମସ୍ତେ ଦୁଃଖରେ ଅଛନ୍ତି, ସମସ୍ତେ ଅଶାନ୍ତିରେ ଅଛନ୍ତି, ସମସ୍ତେ କଷ୍ଟରେ ଅଛନ୍ତି, ସମସ୍ତଙ୍କର ପାରିବାରିକ ଅଶାନ୍ତି, ସମସ୍ତଙ୍କର ଦେହ ଅସୁସ୍ଥ, ସମସ୍ତଙ୍କର ଘରେ କଳି। କାହିଁକି, କ'ଣ ପାଇଁକି? ଆର ପ୍ରଶ୍ନ ହେଉଛି, ଆର ଉତ୍ତର ହେଉଛି, ସମସ୍ତେ ଦିନକୁ ଦିନ ଭଗବାନଙ୍କ ଠାରୁ, ଈଶ୍ୱରଙ୍କ ସତ୍ତା ଠାରୁ ଦିନକୁ ଦିନ ଦୂରେଇ ଯାଉଛନ୍ତି। ଯିଏ ଯେତେ ଈଶ୍ୱରାଭିମୁଖୀ ହେବ, ଈଶ୍ୱରଙ୍କ ଆଡ଼କୁ ସଂସାର ଭିତରେ ରହିକି ଦୌଡ଼ିବ, ସେ ସେତେ ଶାନ୍ତି ଆଉ ଆନନ୍ଦର ଅଧିକାରୀ ହେବ। ଯିଏ ସଂସାର ଭିତରେ ରହି ବିଷୟାଭିମୁଖୀ ହେବ, ବିଷୟ ଆଡ଼କୁ ଧାବମାନ, ବିଷୟ ଅର୍ଥ କ'ଣ? ବିଷ, ବିଷୟ ଅର୍ଥ ବିଷ, ସେ ଦୁଃଖ ଯନ୍ତ୍ରଣା କଷ୍ଟ ପାଇବ। କେହି ସବୁ ଲୋକ ଆସୁଛନ୍ତି, ଆମେ ସମସ୍ତଙ୍କୁ କହୁଛୁ ତମେ ତତ୍ତ୍ୱଗୁରୁ ଗ୍ରହଣ କର, ସମସ୍ତେ ସାଧନା ଶିଖ। ଯେମିତି ବଞ୍ଚିବା ପାଇଁ ଏ ସ୍ଥୂଳ ଶରୀର ପାଇଁ ଫ୍ୟାନ୍ ଦେଇଛ, ଏସି ଦେଇଛ, ଖାଦ୍ୟ ଦଉଛ, ଶୀତ ହେଲେ ସୁଇଟର ମଫଲର ଘୋରି ହେଉଛ, ଯେମିତି ଦେହ ଖରାପ ହେଲେ ଔଷଧ ଖାଉଛ, ସେମିତି ମନକୁ ଯେଉଁ ରୋଗ ହେଇଛି, ଭବସାଗର ତାରଣ କାରଣ ହେ ରବିନନ୍ଦନ ବନ୍ଦନ ଖଣ୍ଡନ ହେ। ତେଣୁ ଏଇ ଯେଉଁ ରୋଗ ତୁମର ହେଇଛି, ମନ ନ ରହେ ହଁ ଚରଣେ। ତେଣୁ ତମର ଏଇ ମନକୁ ଯେଉଁ ଭବରୋଗ ହେଇଛି, ମନକୁ ଭବରୋଗ ହେଇଛି, ସେଇ ଭବରୋଗ କେମିତିରୁ ମୁକ୍ତି ପାଇବା ପାଇଁ ତମେ ଗୁରୁ ଆଶ୍ରିତ ହେଇ ଶୂନ୍ୟ କଲେଜରେ ନାଁ ଲେଖେଇ ପାଠ ପଢ଼ିଲେ ତମେ ଯାଇକି ଭବରୋଗ ତମକୁ ଛାଡ଼ିଯିବ। ତେଣୁ ସବୁରି ମୂଳରେ ତମର ମନ ହେଉଛି ସବୁ କିଛି। ମନ ହେଇଛି ବୋଲି ଆସିଛ, ମନ ହେଇଛି ବୋଲି ବସିଛ, ମନ ହେଇଛି ବୋଲି ଶୁଣୁଛ। ମନ ହେଲେ ଉଠିଯିବ, ମନ ହେଲେ ଗ୍ରହଣ କରିବ, ମନ ହେଲେ ତ୍ୟାଗ କରିବ, ମନ ହେଲେ ସବୁ କିଛି କରିବ। ସେଥିଲାଗି ଭଗବାନ ଉଦ୍ଧବକୁ କହିଲେ, ରେ ଉଦ୍ଧବ, ମନ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। ତା ଗୁରୁଦେବ ଇଂଲିଶରେ କହୁଥିଲେ, "Your mind is your guru." ତମ ମନ ହିଁ ତମର ଗୁରୁ। ଯଦି ଆପଣ ମନ ଆପଣଙ୍କୁ ଗାଇଡ ନ କରିବ, ଆପଣ କେବେ ସାଧନା କରିବେ? ଯେତେ ଗୁରୁ କହିଲେ ଆପଣ ମନ ଯଦି ନ କହିବ, ମୁଁ ବାବାଙ୍କୁ ପ୍ରଣାମୀ ଦକ୍ଷିଣା ନଦେବି, ଆପଣ ମନ କେବେ ଦବ? ଆପଣ ମନ ଯଦି କହିବ, ନାଇଁ ନା, କ'ଣ ସାଧନା କରିବା, ରାତି 4ଟା ହେଲାଣି, ଉଠିକି ଟିକେ ଧ୍ୟାନ କରିବା, ଜପ କରିବା, ଯଦି ମନ ନାହିଁ ଟିକେ ଶୋଇପଡ଼, ଆପଣ ଉଠିବେ? ତେଣୁ ମନ ଦୁଇଟା କାମ କରେ। ସମସ୍ତେ ଗୋଟିଏ ଗୋଟିଏ କାମ କରିବ, ମନ ହାତଟା ଖାଲି କାମ କରିବ। ମନ କିନ୍ତୁ ଦୁଇଟା କାମ କରିବ। ଆଖି ଦେଖିବ, ଆଉ କିଛି କରିପାରିବନି। କାନ ଶୁଣିବ, ଆଉ କିଛି କାମ କରିବନି। କିନ୍ତୁ ମନ ଦୁଇଟାକ କାମ କରିଦେବ। କର୍ମେନ୍ଦ୍ରିୟର କାମ କରିଦେବ, ଜ୍ଞାନେନ୍ଦ୍ରିୟର କାମ କରିଦେବ। ଏକୁଟିଆ ମନ ଉପଭୋଗ କରେ। କ'ଣ ଆଖି, କାନ, ପାଟି ଖାଇଲେ ମିଠା ଟେଷ୍ଟ ଆଇଲା, ମନ ତୃପ୍ତ ହେଲା ନା ଆଉ? ତେଣୁ ମନ କହିବାରେ କିଣା ହେଲା, କର୍ମେନ୍ଦ୍ରିୟ କାମ କଲା, ମନ କହିବାରେ କିଣା ହେଲା, ଖାଇଲା, ତୃପ୍ତ ହେଲା କିଏ? ମନ। ମନ କହିଲା ଚାଲ ସତ୍ସଙ୍ଗ ହଉଛି, ପାଦ ଚାଲିକି ଆଇଲା। ମନ କହିଲା ବସ, ବସିଲା। ଶୁଣିଲା କିଏ? ମନ ଶୁଣୁଛି। କାହା ଦ୍ୱାରା? କାନ ଦ୍ୱାରା ଶୁଣୁଛି, ଶୁଣିକି ତୃପ୍ତ ହଉଛି। ତେଣୁ ସେଇ ମନକୁ ଆମେ ଚିହ୍ନିନେ, ସେ ମନକୁ ଆମେ ଜାଣିନେ, ସେ ମନ କ'ଣ ଆମେ ବୁଝିନେ, ସେ ମନକୁ କେମିତି କଣ୍ଟ୍ରୋଲ କରାଯାଏ, ସଂଯମ କରାଯାଏ, ଆୟତ୍ତ କରାଯାଏ, ଆମେ ତାକୁ କିଛି ଜାଣିନେ। କାହିଁକି ଜାଣିନେ ନା ଆମେ ସେ ପାଠ ପଢ଼ୁନେ, ସେ କଲେଜରେ ଆମେ ଆଡ଼ମିସନ କରିନେ। ଯଦି କଲେଜରେ ଆମେ ଆଡ଼ମିସନ କରିଛେ, ଆମେ କିନ୍ତୁ ପାଠ ପଢ଼ିବାକୁ ଯାଉନେ। ମାନେ ପିଲାଟେ ଆର ସତ୍ସଙ୍ଗରେ କହୁଥିଲି, ମେଡ଼ିକାଲ ପଢ଼ିବା ପାଇଁ 16 ଘଣ୍ଟା 17 ଘଣ୍ଟା ମାନେ ସେ ପାଠ ପଢ଼ୁଛି, କୋଚିଂ ନେଉଛି। IAS ହେବା ପାଇଁ ଦିଲ୍ଲୀରେ ଯାଇକି, ଓଡ଼ିଶାରେ ମିଳୁନି, ଦିଲ୍ଲୀରେ ଯାଇ କୋଚିଂ ନେଉଛନ୍ତି, 15 ଘଣ୍ଟା 17 ଘଣ୍ଟା ପାଠ ପଢ଼ୁଛନ୍ତି। ପଢ଼ିଲା ପରେ ବି ସକ୍ସେସଫୁଲ ହେଇପାରୁନାହାନ୍ତି, କିଏ ହେଉଛି। ତେଣୁ ଇଏ ମନ ବା ଭଗବାନଙ୍କୁ ଜାଣିବାକୁ ହେଲେ ଆମକୁ ଏଇ ଅଧଘଣ୍ଟାଏ ଘଣ୍ଟାଏ ଟିକେ ଫୁଲ ଦେଇଦେଲେ, ଟିକେ ଧୂପ ଦେଇଦେଲେ, ଟିକେ ଭୋଗ ଲଗେଇଦେଲେ ଆମେ ଭଗବାନଙ୍କୁ ପାଇଯିବା, ଜାଣିଯିବା। ଏ ସୃଷ୍ଟିର ସ୍ରଷ୍ଟାକୁ ଏତେ ସହଜେ ଧରିହେବ, ଜାଣିହେବ ଏ ସାମାନ୍ୟ ଟିକେ ପ୍ରେୟାରରେ? ଏଇଠି ଏବେ କହୁଥିଲି କଥା, ଭଗବାନଙ୍କୁ ଡାକିଲେ ସମସ୍ତଙ୍କର ଧାରଣା ଆମର ଦୁଃଖ ଯନ୍ତ୍ରଣା କଷ୍ଟ ସବୁ ପଳେଇବ। ସତରେ ସବୁ ପଳେଇବ? ସେ ପାଠ ପଢ଼ିଛ କି? ସେ କହିଲେ ଜ୍ଞାନ, ଗୋଟିଏ କଥାରୁ କଥା କୁଆଡ଼େ ପଳଉଛି। ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ଜ୍ଞାନାଗ୍ନି, ତମ ଭିତରେ ଜ୍ଞାନର ଅଗ୍ନି ଯେତେବେଳେ ଜଳି ଉଠିବ, ସର୍ବକର୍ମାଣି, ସର୍ବ ବୋଇଲେ ତିନିଟା କର୍ମ, ଗୋଟେ କ୍ରିୟମାଣ, ଗୋଟେ ପ୍ରାରବ୍ଧ, ଗୋଟେ ସଞ୍ଚିତ, ପୋଡ଼ିକି ପାଉଁଶ ହେଇଯିବ। ଯଦି ପ୍ରାରବ୍ଧ ପଡ଼ିଗଲା, ଆମେ ସବୁ କଥାରେ ଆମେ କହୁନେ କୃଷ୍ଣା ବସ, ଆମେ ସବୁ କଥାରେ କହୁନେ ଆରେ ମୁଁ ପ୍ରାରବ୍ଧ ଭୋଗୁଛି, କ'ଣ କରିଥିଲି ପ୍ରଭୁ ଏ ଦୁଃଖ କଷ୍ଟ ଭୋଗୁଛି। ଦେଖୁନା, ଯେତେବେଳେ ରୋଗ ଭୋଗୁଛନ୍ତି ଆପଣ କାହାକୁ ଦୋଷ ଦେଇପାରୁଛନ୍ତି? ଯଦି ମୁଁ ଆପଣଙ୍କୁ ପଦେ କଥା କହିଲି, ଡିସାଇପୁଲ ହେଇ ଗାଇଡ଼ କହିଲି, ବାବା ମୋତେ ଏମିତି କଥା କହିଲେ, ଆଉ ଯିବି ନାହିଁ। କି ସାଙ୍ଗ ଜଣେ କହିଦେଲା, ମୁଁ ଆଉ ଯିବି ନାହିଁ। ଯଦି ବାପା ମା ପଦେ କଥା କହିଦେଲେ, ଆମ ସାହିରେ ଗୋଟେ ପିଲାଟେ, ତା ମା ବାପା କହିଲେ, ଆରେ ତୁ କ'ଣ ଖାଇକି ଶୋଉଛୁ ସବୁବେଳେ, କାମଧନ୍ଦା କରୁନୁ? ସତ କଥା, ଆଶ୍ରମ ସାହିରେ ସେ ପିଲାଟି ପଏଜନ ଖାଇ ମରିଗଲା। ଏତିକି କଥା, କୌଣସି କଥା ନାହିଁ। ତେଣୁ ଆମେ କ'ଣ କରୁଛେ? ବ୍ୟସ୍ତ ହୋଇ ପଡୁଛେ। ହଁ, ସେ ମୋତେ ଏମିତି କଥା କହିଲା। ଯେତେବେଳେ ରୋଗଟା ହେଉଛି କାହାକୁ କହୁଛନ୍ତି? ଗ୍ୟାଷ୍ଟ୍ରିକ୍ ହେଇଗଲା, ରିଉମାଟିଜମ ହେଇଗଲା, କି ଡାଇବେଟିସ୍ ହେଇଗଲା, କି ବ୍ଲଡ଼ ପ୍ରେସର ହେଇଗଲା, କି ଆଜମା ହେଇଗଲା, କି ବ୍ରେନ୍ ଟ୍ୟୁମର ହେଇଗଲା, କାହାକୁ କିଛି କହିପାରୁଛନ୍ତି? କାହିଁକି? ତେଣୁ ଆପଣ ପ୍ରାରବ୍ଧ ଭୋଗୁଛନ୍ତି। ପୂର୍ବାର୍ଜିତ ପାପଂ ବ୍ୟାଧି ରୂପେଣ ପୀଡ଼ିତଂ। ପୂର୍ବର ଅର୍ଜିତ ପାପ ଗୁଡ଼ାକ ବ୍ୟାଧି ରୂପରେ ଭୋଗ ହଉଛି। କିଛି କହିପାରୁନାହାନ୍ତି, କିଛି କାହାକୁ କହିପାରିବେନି। ଚୁପ୍ ହେଇକି କାନ ମୋଡ଼ି ଔଷଧ ଖାଇବେ, ସହିବେ, ନହେଲେ ସୁଇସାଇଡ୍ କରିବେ, ଆଉ ବାଟ କିଛି ନାହିଁ। ତେଣୁ କ'ଣ କଲେ ଆମର ପ୍ରାରବ୍ଧ ସଞ୍ଚିତ କ୍ରିୟମାଣ ପୋଡ଼ି ପାଉଁଶ ହେଇଯିବ? ନା ନିଜ ଭିତରେ ଯେତେବେଳେ ଜ୍ଞାନାଗ୍ନି ଜଳି ଉଠିବ। ପ୍ରତ୍ୟେକଟି ମୁହୂର୍ତ୍ତରେ ଆମେ କର୍ମ କରୁଛେ। ବିନା କର୍ମରେ ସଂସାରରେ କେହି ବଞ୍ଚିପାରିବେ ନାହିଁ। ଭଗବତ ଗୀତାରେ ଭଗବାନ କହିଛନ୍ତି, କର୍ମ କେହି ତ୍ୟାଗ କରିପାରିବ ନାହିଁ। କର୍ମର ସଂଜ୍ଞା ଯାହା କରାଯାଏ ତାହା ହିଁ କର୍ମ। ଆପଣ ଶ୍ୱାସଟିଏ ନେଉଛନ୍ତି କର୍ମ, କଥା କହୁଛନ୍ତି କର୍ମ, ଠାକୁର ପୂଜା କରୁଛନ୍ତି କର୍ମ, ମାଟି ଆଣୁଛନ୍ତି କର୍ମ, ଲ୍ୟାପଟପ୍ ଚଲାଉଛନ୍ତି କର୍ମ, ଯାହା କରୁଛନ୍ତି, ରୋଷେଇ କରୁଛନ୍ତି ତା କର୍ମ, ଦାନ୍ତ ଘଷିଲେ କର୍ମ, ଝାଡ଼ା ଫେରିଲେ କର୍ମ, ଚାଲିଲେ କର୍ମ, ଶୋଇଲେ କର୍ମ। କର୍ମ କରିପାରିବ କିଏ? କର୍ମ ଛାଡ଼ିପାରିବନି। ପୁଣି ତ ସୂତ୍ର କହିଛନ୍ତି, କର୍ମ କରିବ କର୍ମ ତେଜି, ସାତ୍ତ୍ୱିକେ ମୋର ପାଦେ ଭଜି। କର୍ମ କରିବ କର୍ମ ତେଜି। ଆରେ କେମିତି କର୍ମ କରିବ କର୍ମକୁ ତ୍ୟାଗ କରିକି? ଏଇଠି ଟେକ୍ନିକ୍ ହେଉଛି, ଯେତେବେଳେ ତୁମେ ନିଜକୁ ସମର୍ପଣ କରିଦେବ, ହେ ଭଗବାନ, ଏ ଦେହ, ମନ, ପ୍ରାଣ, ଘର, ଇନ୍ଦ୍ରିୟ, ପିଲା ଛୁଆ ସବୁ କିଛି ତୁମର, ତୁମେ କରୁଛ, ମୁଁ କିଛି କରୁନାହିଁ। ଯେତେବେଳେ ତୁମେ ବାରମ୍ବାର ଫିଲ୍ କରିବ, ତୁମେ କର୍ମକୁ ତ୍ୟାଗ କରିଦେବ। ଏଇ ଗୋଟିଏ ଫର୍ମୁଲା କ୍ରିୟାଯୋଗ ମୂଳରୁ ଶିଖାଏ। ତେଣୁ କ୍ରିୟାଯୋଗ ଉପରେ ଆମେ ଏପର୍ଯ୍ୟନ୍ତ ତିନିଥର ସତ୍ସଙ୍ଗରେ କହିନୁ। ତେଣୁ ଏଇ କଥା ହିଁ କ୍ରିୟାଯୋଗ ଶିଖାଏ। ସବୁ କାମ ଭଗବାନ କରୁଛନ୍ତି, ତୁମେ ଅନୁଭବ କର। ସାଇଣ୍ଟିଫିକ ମାନେ ପ୍ରାକ୍ଟିକାଲ ସବୁ କାମ ଈଶ୍ୱର କରନ୍ତି। କାହିଁକି ନା ତୁମେ ତ କିଏ ତୁମେ ଜାଣିନ। ତୁମେ ଅହଙ୍କାର ଅଜ୍ଞାନତାରେ ମୁଁ ବୋଲି କହୁଛ। ସେ ମୁଁଟା ଯେ କିଏ ତମକୁ ପଚାରିଲେ ତୁମେ ଉତ୍ତର ଦେଇପାରିବ ନାହିଁ। ଗୋଟେ ଛୋଟିଆ କଥା ଆପଣ ଦେଖନ୍ତୁ, ଆପଣ ମଣିଷ ସବୁ କାମ କରୁଛି ଶ୍ୱାସ ପ୍ରଶ୍ୱାସ ଯାଉଛି ଏବଂ ଆସୁଛି ବୋଲି, ଶ୍ୱାସ ପ୍ରଶ୍ୱାସ ଯାଉଛି ଏବଂ ଆସୁଛି ବୋଲି। ଯଦି ଶ୍ୱାସ ପ୍ରଶ୍ୱାସ ଗଲା କି ଆଇଲା ନାହିଁ, ସେ ଲୋକ କିଛି କରେ? ଯାହାର ଶ୍ୱାସ ପ୍ରଶ୍ୱାସ ନାହିଁ ତାକୁ କ'ଣ କୁହାଯିବ? ତାକୁ ମୃତ କୁହାଯିବ ନା ତାକୁ ଜୀବନ୍ତ କୁହାହବ କି? ତାକୁ କହିବେ ନାହିଁ, ଛୁଇଁବେ ନାହିଁ ତୋତେ ବୋଲିବେ ମଡ଼ା, ଛଖଣ୍ଡି କାଠ ହବ ତୋ ପାଇଁ ଲୋଡ଼ା, ଛାର ଦେହକୁ ମନ କରିଛୁ ସଜ, ଛନ୍ଦ କପଟ ତେଜିଣ ଗୋବିନ୍ଦ ଭଜ। ଛାର ଦେହକୁ ମନ କରିଛୁ ସଜ। ଦେଖୁନାହାନ୍ତି, କହିଲେ ସମସ୍ତଙ୍କ ଭିତରେ ରିଆକ୍ସନ ହବ। କେତେ ମା ମାନେ ଆଜିକାଲି ଯୁଗରେ ସଜେଇ ହଉଛନ୍ତି। ଯିଏ ସୁନ୍ଦର ସୁନ୍ଦର, ଯିଏ ଅସୁନ୍ଦର ଅସୁନ୍ଦର। ମେକଅପ୍ ହେଲେ କ'ଣ କେହି କେବେ ସୁନ୍ଦର ହେଇଯାଏ? କେତେ ପଇସା ଖର୍ଚ୍ଚ ହଉଛି, ସେତିକି ପଇସା ଯଦି ସଞ୍ଚୟ କରି, ଗୁରୁଦେବ ଆମର କହୁଥିଲେ ଅର୍ଥ ଉପାର୍ଜନ କରିବାଟା ପାପ ନୁହେଁ, କିନ୍ତୁ ଗୋଟେ କହୁଥିଲେ କଣ୍ଡିସନ କହୁଥିଲେ। କ'ଣ କହୁଥିଲେ ନା କହିଲେ ଅର୍ଥଟାକୁ ସତ୍ ବାଟରେ ରୋଜଗାର କର। କୋଟିଏ ଟଙ୍କା ରୋଜଗାର କରୁନ, କିଛି ଅସୁବିଧା ନାହିଁ, କିନ୍ତୁ ସତ୍ ବାଟରେ ରୋଜଗାର କର। ସେ କହିଦେଲେ କି ରେକର୍ଡିଂ କିଏ ଶୁଣିବ, ବହୁତ କଥା। ଜଣେ ଇଞ୍ଜିନିୟର ଆସିଥିଲେ, କହିଲେ ଗୁରୁଜୀ, ସ୍ୱାମୀ ସ୍ତ୍ରୀ ଇଞ୍ଜିନିୟର ଆସିଥିଲେ, କହିଲେ ରୂପା ଗ୍ଲାସରେ ପାଣି ପିଉଛନ୍ତି? ମୁଁ କହିଲି ହଁ। ନାଇଁ, ରୂପା ଗ୍ଲାସରେ ବାବା ଆମର ପାଣି ପିଇବେ? ମୁଁ କହିଲି ଆଉ କୋଉଥିରେ ପାଣି ପିଇବା? ନା ସୁନା ଗ୍ଲାସରେ ପାଣି ପିଇବେ। ସୁନା ଗ୍ଲାସ କିଏ ଦବ? ନା ମୁଁ ଦେବି। କହିଲେ ବା, ସୁନା ଗ୍ଲାସଟା କୋଉଠୁ ଆଣିବ? ତମେ ଇଞ୍ଜିନିୟର କେତେ ଟଙ୍କା ପାଉଛ? 70-80 ହଜାର ଟଙ୍କା ଦରମା ପାଉଥିବ, ଆଉଟ ଇନକମ୍ 30-40 ହଜାର ତମର କ'ଣ ତାଙ୍କର ସେ ନିଅନ୍ତି, ପରସେଣ୍ଟେଜ ନେଇକି ପାଉଥିବ। ଆରେ ନାଇଁ ନାଇଁ ନାଇଁ, ସେଇ ପଇସାରେ ଆମେ ଦେବୁ, ଆମେ ଅସତ ପଇସାରେ ଦେବୁନି। ବାବା କିନ୍ତୁ ସୁନା ଗ୍ଲାସରେ ପାଣି ପିଇବେ। କହିଲି, ସୁନା ଗ୍ଲାସରେ ପାଣି ପିଇଲେ କ'ଣ ମୁଁ ଆଉ ଗୋଟେ ହେଇଯିବି ନା ତମେ ଆଉ ଗୋଟେ ହେଇଯିବ? ଆମେ ଯୋଉଥିପାଇଁ ଆସିଛେ, ଆମେ ତା ହବା, ସେଥିପାଇଁ ଆମେ ଚେଷ୍ଟା କରିବା। ତେଣୁ ଆମ ମନକୁ ସଂସାରରୁ, ସଂସାର ଭିତରେ ଆମେ ରହିବା, ସଂସାର ଛାଡ଼ିକି ଆମେ କୁଆଡ଼େ ଯାଇପାରିବା ନାହିଁ। ଯୋଉଠି ଯାଆନ୍ତୁ ସେଠି ସଂସାର ଅଛି। ଆମେ ସଂସାର ଭିତରେ ରହି ଆମ ମନକୁ କେମିତି ଈଶ୍ୱରାଭିମୁଖୀ କରିବା, ତା ଗୁରୁ ଆମକୁ ଶିଖେଇ ଦେବେ। ସେଇ ରହିଗଲାଣି ଜ୍ଞାନାଗ୍ନି ସର୍ବକର୍ମାଣି। ତେଣୁ ପ୍ରାରବ୍ଧ ସଞ୍ଚିତ କ୍ରିୟମାଣ, ଯେତେବେଳେ ନିଜକୁ ସମର୍ପଣ କରିଦେଲ ତମେ, ଆଉ ତମର ଆଉ କ୍ରିୟମାଣ ରହିଲା କି? ଦୀପଟେ ଜଳୁଛି, ସଳିତାଟେ ପଡ଼ିଛି, ତେଲ ଅଛି, ଆଉ ଗୋଟେ କାଠିଟେ ପଡ଼ିଛି। ତେଲ ଦବାରୁ ଦୀପଟି ଜଳୁଛି, ସଳିତାଟେ ଥବାରୁ ଦୀପଟି ଜଳୁଛି, କାଠିଟେ ତେଜିବାରୁ ଜଳୁଛି। ଯଦି ଆମେ ଆଉ ତେଲ ନଦେଲେ ଅଟୋମେଟିକ ସଳିତାଟା ବା ବଳିତାଟା ଜଳିଯିବ, ତେଲ ସରିଯିବ, ପୋଡ଼ିକି ପାଉଁଶ ହେଇଯିବ, ଖାଲି ଦୀପଟିଏ ରହିଥିବ। ଦେଖିଥିବେ, ଦୀପ ଲଗେଇଥିବେ, ଯେତେବେଳେ ଜଳିଯାଏ କିଛି ନଥାଏ, ଖାଲି ପାଉଁଶ ଟିକେ ଟିକେ ଥାଏ, ଦୀପଟି ଥାଏ, ଖାଲି ଥାଏ। ଯେତେବେଳେ ଆମେ ଶରୀର ରୂପକ ଦୀପରେ ମୁଁ ଆଉ କର୍ମ କରୁଛି ବୋଲି ଭାବିବି ନାହିଁ, ସବୁ ଈଶ୍ୱର କରୁଛନ୍ତି, କରାଉଛନ୍ତି ବୋଲି ବାସ୍ତବରେ ମୁଁ ଅନୁଭବ କରିବି, ସେତିବେଳେ ଯେଉଁ କର୍ମ କରାଯିବ ସେ କର୍ମର ଫଳ କିଏ ଭୋଗ କରିବ? ଯିଏ କରୁଛି ସେ ଭୋଗ କରିବ। ଏଇ ଗୋଟିଏ ଟ୍ରିକ୍ସ, କ୍ରିୟାଯୋଗ, କ୍ରି ଏବଂ ୟା ଦିଟା ଅକ୍ଷର କର୍ମ ମାଧ୍ୟମରେ କର୍ମକର୍ତ୍ତାକୁ ଉପଲବ୍ଧି କରିବାଟା ହେଉଛି କ୍ରିୟା। ସବୁ କାମ ଈଶ୍ୱର କରୁଛନ୍ତି, କରାଉଛନ୍ତି। ତୁମେ ଫାଷ୍ଟ ଶ୍ରବଣ କର, ତାପରେ ଚିନ୍ତନ କର, ତାପରେ ପ୍ରାକ୍ଟିକାଲ ଲାଇଫ ତାକୁ ୟୁଟିଲାଇଜ କର। ସାଧନା କଲେ ତମ ଭିତରେ ଭାବଟି ଆସିବ। ଯେମିତି କ୍ଷୀର ଭିତରେ କ'ଣ ଅଛି ନା ଘୃତ ଅଛି। କ୍ଷୀରକୁ ଯଦି ମନ୍ଥନ କରିବ, ଲାହିଡ଼ି ବାବା କହୁଥିଲେ, ବାରମ୍ବାର ଏମିତି ଯଦି ବସା ଦେଇ କରିକି ମନ୍ଥନ କରିବ, ଲହୁଣୀଟା କ'ଣ ହବ ନା ଉପରକୁ ଉଠି ଆସିବ, ଲହୁଣୀଟା ଉପରକୁ ଉଠି ଆସିବ। ଆମେ ଯଦି ତପସ୍ୟା କରିବା ସଂସାର ଭିତରେ ରହିକି, ଯାହା ଗୁରୁମାନେ ନିର୍ଦ୍ଦେଶ ଦେଇଛନ୍ତି, ବାବାଜୀ ମହାରାଜ ନିର୍ଦ୍ଦେଶ ଦେଇଛନ୍ତି, ଆମେ ଯଦି କ୍ରିୟା ପ୍ରାଣାୟାମ ବସି କରିବା, ନ ତପଂ ପରଂ ପ୍ରାଣାୟାମ। ଦେଖନ୍ତୁ, ବ୍ରାହ୍ମଣମାନେ କର୍ମ କଲାବେଳେ ସେମାନେ କ'ଣ କରନ୍ତି ନା ବାଁ ନାକରେ ନିଅନ୍ତି, ଡାହାଣ ନାକରେ ଛାଡ଼ନ୍ତି, ଡାହାଣ ନାକରେ ନିଅନ୍ତି, ବାଁ ନାକରେ ଛାଡ଼ନ୍ତି, ପ୍ରାଣାୟାମ କରି ଅନ୍ତଃକରଣକୁ ଶୁଦ୍ଧି ପବିତ୍ର କରନ୍ତି। ଯେତିକି ତପସ୍ୟା ଅଛି, ସର୍ବଶ୍ରେଷ୍ଠ ତପସ୍ୟା ହେଉଛି ଅନ୍ତର୍ମୁଖୀ ପ୍ରାଣାୟାମ, ବହିର୍ମୁଖୀ ପ୍ରାଣାୟାମ ନୁହଁ। ଯଦି ସେ ପ୍ରାଣାୟାମକୁ ଆମେ କରିବା, ଚତୁର୍ଥ ଅଧ୍ୟାୟର 29 ଶ୍ଲୋକ, ପଞ୍ଚମ ଅଧ୍ୟାୟର 27 ଶ୍ଲୋକରେ ଲେଖା ହେଇଛି, ଯଦି ଆମେ କରିବା ଆମ ଭିତରେ ଜ୍ଞାନାଗ୍ନି ଜଳି ଉଠିବ। କେମିତି ଜ୍ଞାନାଗ୍ନି? ଯେତେବେଳେ ଶ୍ୱାସଟା ଆମର ସହସ୍ରାରେ 7ଟା ଚକ୍ର ଅଛି, ସମସ୍ତେ ଜାଣିଛ, ମୂଳାଧାର, ସ୍ୱାଧିଷ୍ଠାନ, ମଣିପୁର, ଅନାହତ, ବିଶୁଦ୍ଧ, ଆଜ୍ଞା, ସହସ୍ରା। ଏଇ ଯୋଉ ଦୁଃଖ ସ୍ଥାନରେ ଯୋଉ ବାଟେ ବ୍ରହ୍ମରନ୍ଧ୍ର କୁହାହଉଛି, ଯୋଉ ବାଟେ ସୋଲ ପଶିଛି, ଆମେ ତାକୁ ବ୍ରହ୍ମରନ୍ଧ୍ର କହୁଛେ। ଆମେ କ'ଣ ବୁଝିପାରୁଛେ କାହିଁକି ବ୍ରହ୍ମରନ୍ଧ୍ର କହୁଛେ? ବ୍ରହ୍ମ କହିଲେ ପରମାତ୍ମା, ପରମ ବ୍ରହ୍ମ, ଯିଏ ସବୁଠାରେ ବ୍ୟାପୀ କରି ଅଛନ୍ତି, ତାଙ୍କଠାରୁ ସମସ୍ତେ ଜନ୍ମଗ୍ରହଣ କରିଛନ୍ତି। ସିଏ ଆମର ଯୋଉ ବାଟେ ପ୍ରବେଶ କଲେ ଆମେ ତାକୁ ବ୍ରହ୍ମରନ୍ଧ୍ର କହୁଛେ। ଦେଖନ୍ତୁ, ଗୋଟେ ଛୁଆ ଆମେ 1 ବର୍ଷ ପର୍ଯ୍ୟନ୍ତ ତାକୁ ମୁଣ୍ଡନ କର୍ମ, ମଣ୍ଡନ କର୍ମ ମା ଲଣ୍ଡା ଆମେ କରୁନେ। କାହିଁକି ନା ଏ ସ୍ଥାନଟା ତାର ସଫ୍ଟ ଥାଏ। ଦେଖିଥିବେ ଏମିତି ଏମିତି ସ୍ପନ୍ଦନ ହଉଥିବ, ସେଇ ବାଟେ ବ୍ରହ୍ମ ପ୍ରବେଶ କରିଥାଏ। ସେଇଠି ସାଧନା ଦ୍ୱାରା ଯେ ମନ ପ୍ରାଣକୁ ନେଇ ସ୍ଥିର କରିଦେଇ ପାରିବ, ତା ଭିତରେ ଜ୍ଞାନାଗ୍ନି ଜଳି ଉଠିବ। ଯେତେବେଳେ ଜ୍ଞାନାଗ୍ନି ଜଳି ଉଠିବ, ତାର ପ୍ରାରବ୍ଧ ସଞ୍ଚିତ କ୍ରିୟମାଣ ପୋଡ଼ି ପାଉଁଶ ହେଇଯିବ। ସେତିକିବେଳେ କ'ଣ ହବ ନା ପ୍ରାରବ୍ଧ ଆଉ ଭୋଗ କରିବେ ନାହିଁ। ଗୁରୁଙ୍କ ପାଖରୁ କ'ଣ ଦୀକ୍ଷା ନେଇଗଲେ ଆପଣଙ୍କର ପ୍ରାରବ୍ଧ ଭୋଗ ହବ ନାହିଁ? ଗୁରୁ ଯୋଉ ସାଧନା ଦେବେ, ସେ ସାଧନାକୁ ଯଦି ଆପଣ ପାଳନ କରିବେ, ତାହେଲେ ତୁମକୁ ଯାଇକି ମୋକ୍ଷ, ମୁକ୍ତି ବା ମୋକ୍ଷର ତୁମେ ଅଧିକାରୀ ହବ। ଅର୍ଜୁନକୁ ଭଗବାନ କହିଲେ, ଆରେ ତୁ କ'ଣ ଧନୁତୀର ଛାଡ଼ିଦେବୁ? କ'ଣ ଯୁଦ୍ଧ କରିବୁ ନାହିଁ? ତୁ କ'ଣ ନପୁଂସକ ଏ କ୍ଷେତ୍ରରେ ହେଉଛୁ? ଯୁଦ୍ଧ କ୍ଷେତ୍ରକୁ ଆସିକି ରଣସଜ୍ଜା ସରିଗଲାଣି, 11 ଅକ୍ଷୌହିଣୀ 7 ଅକ୍ଷୌହିଣୀ ସୈନ୍ୟ ଆସିଗଲେଣି, ସବୁ ପ୍ରସ୍ତୁତି, ମନା କରୁଛୁ? ତତେ ଯୁଦ୍ଧ କରିବାକୁ ପଡ଼ିବ। ମୁଁ ଯାହା କହୁଛି ତୁ ତା ଶୁଣ, ମୋ କଥା ମାନ। ମୋ କଥା ମାନିକି ଯଦି ତୁ ଯୁଦ୍ଧ କରିବୁ, ତତେ ପାପ ସ୍ପର୍ଶ କରିବନି। ନା କ'ଣ ନା ସେ ଗୋଟିଏ ଶ୍ଲୋକ କହିଥିଲେ, ଆର୍ଥରିକ କହିଥିଲେ, ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ତେଣୁ ତୁ ଯଦି ସବୁ ଧର୍ମ ଛାଡ଼ି ମୋର ଆଶ୍ରୟ ନେବୁ, ମୁଁ ତତେ ଯାହା ନିର୍ଦ୍ଦେଶ ଦେବି, ତୁ ଯଦି ମୋ ନିର୍ଦ୍ଦେଶକୁ ମାନି କର୍ମ କରିବୁ, ତତେ ପାପ ଲାଗିବ ନାହିଁ। ଅର୍ଜୁନ ଗୁରୁକୁ ମାରି ନାହିଁ, ଦ୍ରୋଣାଚାର୍ଯ୍ୟକୁ ମାରି ନାହିଁ, ଅର୍ଜୁନକୁ ପାପ ଲାଗିଛି? ଯେତେବେଳେ ଗୁରୁଙ୍କ କଥା ଆପଣ ମାନିକି ଚଳିବେ, ତାହେଲେ ଆପଣଙ୍କ ଭିତରେ ପାପ ଲାଗିବ ନା। ଆପଣ ସବୁ କଥା ମାନିବେ, ଗୁରୁଙ୍କ କଥା ମାନିବେ। 5 ଲକ୍ଷ ଦେଇଦେବେ, ସାରଦା କହିବେ ଘର ଘର ପଛେ ଦେଇଦେବି, କିନ୍ତୁ ଆପଣଙ୍କ କଥା ପ୍ରଭୁ ମୁଁ ମାନିପାରିବି ନାହିଁ। କେହି ମାନିବେ ନାହିଁ, କେହି ମାନିବେ ନାହିଁ। ଆଉ ଯିଏ ମାନିବ ସେ ଭଗବାନ ହବ, ସେ ଗୁରୁପଦବାଚ୍ୟ ହବ। ବାବାଜୀ ମହାରାଜ ପାଖକୁ ଜଣେ ଶିଷ୍ୟ ଗଲେ, ଆମେରିକାନ। ଖୋଜି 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 ହିମାଳୟରେ ବାବାଜୀ ମହାରାଜକୁ ପାଇଲେ। ସେ ବଦ୍ରିନାଥ ପାହାଡ଼, କୈଳାସ ପାହାଡ଼ ଉପରେ ଉପରେ ପରିକ୍ରମା କରୁଛନ୍ତି। ବାବାଜୀ ମହାରାଜ ସ୍ଥୂଳ ଶରୀରରେ ଅଛନ୍ତି। ଏ ସତ୍ସଙ୍ଗରୁ ଜଣେ ଶୁଣିକି ମୋତେ ଫୋନ କରିଥିଲେ, ସତରେ କ'ଣ ଅଛନ୍ତି? କହିଲେ ଆଜ୍ଞା। ସେ ଯେମିତି ଦେଖିଲେ, ଇଏ କହିଲେ କୁଆଡ଼େ ଆସିନା? ଶିଷ୍ୟତ୍ୱ ଗ୍ରହଣ କରିବା ପାଇଁ ଆସୁଛୁ। ଶାଶ୍ୱତ ବାବାଜୀ ମହାରାଜ କହିଲେ, ଏଇ ହିମାଳୟର ପାହାଡ଼ ଶିଖରୁ ତଳକୁ ଡେଇଁ ପଡ଼। ଜାଣିଛନ୍ତି କଥା? ସେ ସବୁଠୁ ଡେଇଁ ପଡ଼ିଲେ। ସବୁ ଡିସାଇପୁଲ ମାନେ ଦେଖିଲେ, 12 ଜଣ 13 ଜଣ ହେଲେ, ମିଶିକି 14 ଜଣ ଏବେ ଅଛନ୍ତି। ଗୁରୁଦେବଙ୍କର କି ନିଷ୍ଠୁର ବାକ୍ୟ! ଗୁରୁଦେବଙ୍କର ଏ କି କଥା! ତାକୁ କହିଲେ ତଳକୁ ଡେଇଁ ପଡ଼, ସେ ଦୀକ୍ଷା ଗ୍ରହଣ କରିବାକୁ ଆସିଛି। ଆଶ୍ଚର୍ଯ୍ୟ ହେଇଗଲେ ସମସ୍ତେ, କେହି କିଛି କହିପାରିବେ ନାହିଁ, କାରଣ ଗୁରୁଙ୍କୁ କେହି କିଛି କହିବାଟା ଉଚିତ ନୁହେଁ। ସେ ତ ଅନ୍ତର୍ଯାମୀ, ସବୁ କଥା ଜାଣନ୍ତି, କ'ଣ କେତେବେଳେ କି ପରୀକ୍ଷା। ସେଇଠୁ କିଛି ସମୟ ଧ୍ୟାନସ୍ଥ ହେଇକି ରହିଲେ ସମସ୍ତେ, ଧ୍ୟାନସ୍ଥ। କହିଲେ ଯାଅ, ତାଙ୍କୁ ତୁମେ ନେଇ ଆସ, ତଳୁ ଗୋଟେଇକି ନେଇ ଆସ। ତଳୁ ତାକୁ ଗୋଟେଇକି ନେଇ ଆସିଲେ। ତଳୁ ଯେତେବେଳେ ଗୋଟେଇକି ତାକୁ ନେଇ ଆସିଲେ ଜଗନ୍ନାଥ, ସେ କ'ଣ କଲେ? ଦେଖିଲେ ପଡ଼ିକି ପୁରା କ୍ଷତ ବିକ୍ଷତ ହେଇ ହାଡ଼ ଗୋଡ଼ ଭାଙ୍ଗି ସବୁ ଚୁନା ହେଇଯାଇଛି। କହିଲେ ତାକୁ ଶୀଘ୍ର ଶୁଆଇ ଦିଅ। ସାଇଜିକି ଶୁଆଇ ଦେଲେ। କହିଲେ ପାଣି ଟିକେ ଦେଲେ, ଛିଞ୍ଚି ଦେଲେ, ସେ ବଞ୍ଚି ଉଠିଲେ। ବଞ୍ଚି ଉଠିଲା ପରେ ତାଙ୍କର ଦୀକ୍ଷା ହେଲା। ଦୀକ୍ଷା ପରେ ଶିଷ୍ୟମାନେ ପ୍ରଶ୍ନ ପଚାରିଲେ, କହିଲେ ପ୍ରଭୁ ଇଏ କି ପରୀକ୍ଷା? ଆରେ ତାର ଏଇ ଜନ୍ମଟା ଦୀକ୍ଷା ନେବା ପାଇଁ ଉପଯୁକ୍ତ ନଥିଲା। ତାକୁ 14 ଥର ମରିକି ଜନ୍ମ ହେଲା ପରେ ସେ କ୍ରିୟା ଯୋଗରେ ଦୀକ୍ଷା ନେବା ପାଇଁ ଉପଯୁକ୍ତ ହେଇଥାନ୍ତା। ମୁଁ ତାକୁ ସେଥିଲାଗି କହିଲି ପାହାଡ଼ ଶିଖରରୁ ତଳକୁ ଡେଇଁ ପଡ଼ ଏବଂ ଅପେକ୍ଷା କର, 14 ଜନ୍ମ ତା ଭିତରେ ପାସ୍ କରିଗଲା। ତାପରେ ସେ ଦୀକ୍ଷା ନେବା ପାଇଁ ଉପଯୁକ୍ତ ହେଲା। ଏବେ ବାବାଜୀ ମହାରାଜଙ୍କ ଗ୍ରୁପରେ ସେ ଆମେରିକାନ ଜଣକ ଏବେ 14 ଜଣ ଶିଷ୍ୟ ସହିତ ବାବାଜୀ ମହାରାଜ ପରିକ୍ରମା କରୁଛନ୍ତି ହିମାଳୟର ପାହାଡ଼ରେ, ସ୍ଥୂଳ ଶରୀରରେ, ସୂକ୍ଷ୍ମ ଶରୀରରେ ନୁହଁ। ତେଣୁ କ୍ରିୟାଯୋଗ ସତ୍ୟ ଯୁଗର ଯୋଗ। ସତ୍ୟ ଯୁଗରେ ସମସ୍ତେ କ୍ରିୟା ଯୋଗକୁ ଅଭ୍ୟାସ କରୁଥିଲେ। ସତ୍ୟ ଯୁଗରେ ସମସ୍ତେ ଧାର୍ମିକ ଥିଲେ। ସତ୍ୟ ଯୁଗରେ ସମସ୍ତେ ବ୍ରହ୍ମ ଉପାସନା କରୁଥିଲେ। ସମସ୍ତେ କହନ୍ତି ସତ୍ୟ ଯୁଗରେ କିଏ ମୈଥୁନ କରୁନଥିଲେ। ସତ୍ୟ ଯୁଗରେ ଲୋକ ବଞ୍ଚୁଥିଲେ 1 ଲକ୍ଷ ବର୍ଷ। ସତ୍ୟ ଯୁଗରେ ବେଦରେ ଲେଖା ଅଛି, ବାବା କହୁନାହାନ୍ତି, ଲୋକଙ୍କ ଉଚ୍ଚତା ଥିଲା 21 ହାତେ। ଘରଟା କେତେ ବଡ଼ ହେଇଥିବ, ଦୁଆର ବନ୍ଧଟା କେତେ ବଡ଼ ହେଇଥିବ ଆପଣ ଜାଣୁଥିବେ। ସତ୍ୟ ଯୁଗରେ ଲୋକ ସୁନା ପାତ୍ରରେ ଖାଉଥିଲେ। ସତ୍ୟ ଯୁଗରେ କୌଣସି ଗ୍ରନ୍ଥ ନଥିଲା। ସତ୍ୟ ଯୁଗରେ ସମସ୍ତେ ବସି ପରମାତ୍ମା ପରମ ବ୍ରହ୍ମଙ୍କୁ ଧ୍ୟାନ କରୁଥିଲେ। ବୁଝିପାରୁଛନ୍ତି? ତେଣୁ କ୍ରିୟା ଯୋଗଟା ହେଉଛି କମ୍ପ୍ଲିଟଲି ସତ୍ୟ ଯୁଗର କଥା। ଯେଉଁମାନେ ମୋକ୍ଷାଭିଳାଷୀ, ଯେଉଁମାନେ ଈଶ୍ୱରକୁ ଅନୁସନ୍ଧାନ କରୁଛନ୍ତି, ଭଗବାନ କୋଉଠି ଅଛନ୍ତି, ସୃଷ୍ଟିର ସ୍ରଷ୍ଟା କିଏ, ଈଶ୍ୱର ସମସ୍ତେ ମାନୁଛନ୍ତି, ଖ୍ରୀଷ୍ଟିଆନ ମାନୁଛନ୍ତି, ମୁସଲମାନ ମାନୁଛନ୍ତି, ହିନ୍ଦୁ ମାନୁଛନ୍ତି, ସମସ୍ତେ ମାନୁଛନ୍ତି, ସମସ୍ତେ ତପସ୍ୟା କରୁଛନ୍ତି। ସେ କିଏ, କୋଉଠି ଅଛି, ତାର ଅନୁସନ୍ଧାନ କରୁଛନ୍ତି, ସର୍ଚ୍ଚ କରୁଛନ୍ତି। ଆମେ ପୂର୍ବରୁ କହିଲେ, କେବଳ ଏକମାତ୍ର ମଣିଷ ହିଁ ଈଶ୍ୱରଙ୍କୁ ଉପାସନା କରିପାରେ, ଧ୍ୟାନ କରିପାରେ, ଜପ କରିପାରେ, ତାଙ୍କରି କଥା କହିପାରେ, ତାଙ୍କରି ବିଷୟରେ ଲେଖିପାରେ। ମଣିଷ ବ୍ୟତୀତ କୌଣସି ପ୍ରାଣୀ କରିପାରେ ନାହିଁ। ଆମେ ଯଦି ମଣିଷ ହେଇ, ଜୀବଶ୍ରେଷ୍ଠ ହେଇ ଯଦି ଆମେ ଏ କାମ ନ କରିପାରୁଛେ, ତାହେଲେ ଆମେ ପଶୁ ସାଙ୍ଗରେ ସମାନ। ଆହାର, ନିଦ୍ରା, ଭୟ, ମୈଥୁନକୁ ନେଇ ଆମେ ବଞ୍ଚିଛେ ପ୍ରତ୍ୟେକଟି ମୁହୂର୍ତ୍ତରେ। ଏଇ ଏତେ ବେଳ ହେଲାଣି, ଅଣିମା ଭାବିଲେଣି କ'ଣ କରିବା, ଖାଇବା ଟାଇମ୍ ହେଲା, କେମିତି ଖାଇବା ନାଇଁ କି? ନିଦ୍ରା, ରାତି 10ଟା ହେଲାଣି, ଯିବାକୁ ଡେରି ହେଲାଣି, ଶୋଇବା। ଭୟ, ପ୍ରତ୍ୟେକଟି କଥାରେ ଭୟ। କାଳେ ଡେରିରେ ଶୋଇଲେ ମୋ ଦେହ ଖରାପ ହେଇଯିବ କି? ସବୁ କଥାରେ ଭୟ। ମଣିଷର ପ୍ରତ୍ୟେକଟି। ଯୋଗାନନ୍ଦ ଭୟ ଉପରେ ଏତେ ମୋଟା ବହି ଲେଖିଛି, "What is fear?" ଏତେ ମୋଟା ବହି ଲେଖିଛନ୍ତି। ମଣିଷର ପ୍ରତ୍ୟେକଟି ମୁହୂର୍ତ୍ତରେ ଭୟ। ସେ ମାଙ୍କୁ ଆସିଲା ବେଳେ ଗୋଟେ ପଦ କହିଲି, ଭୟ କେତେବେଳେ ଯାଏ? ଭାଗବତରେ ଲେଖା ଅଛି, ଶରଣ ପଶ ମୋର ପାଦେ, ନଡର ବିଷୟା ବିଷାଦେ, ମୋର ଚରଣ ଯିଏ ଚିନ୍ତଇ, ସଂସାରେ ତାର ଭୟ ନାହିଁ। ଏକଥାଟା ଶୁଣିଦେଲ, ପାଳି ଧରିଦେଲ ତ ବୁଝ କଣ ସେ କଥା। ଶରଣ ଦେଖନ୍ତୁ, ଅନେକ ସମ୍ପ୍ରଦାୟର ସାଧୁମାନେ ସକାଳେ ଶରଣ ପଶିବେ, ସନ୍ଧ୍ୟାରେ ଶରଣ ପଶିବେ। ସକାଳେ ପୂର୍ବ ଦିଗକୁ, ସନ୍ଧ୍ୟାରେ ପଶ୍ଚିମ ଦିଗକୁ, ଯୋଉ ଦିଗକୁ ହଉ ସେ ତ ଶରଣ ପଶୁଛନ୍ତି ନା ବ୍ରହ୍ମାଣ୍ଡରେ। କିନ୍ତୁ ଆମେ ଶରଣ ଦି ପ୍ରକାର ବୁଝିବା, ପିଣ୍ଡରେ କେମିତି ଶରଣ ପଶିବା ଆଉ ବ୍ରହ୍ମାଣ୍ଡରେ ଆମେ କେମିତି ଶରଣ ପଶିବା। ପିଣ୍ଡରେ କିଏ ଶରଣ ପଶିବ? ହାତ, ଗୋଡ଼, ଚିନ୍ତା କର, ପେଟ, ନାକ, ମଳଦ୍ୱାର, ଯୌନେନ୍ଦ୍ରିୟ, କିଏ ଶରଣ? ଆଖି, କିଏ ଶରଣ ପଶିବ? ସବୁରି ମୂଳରେ ମନ। ସେ ଲାଗି ଶାସ୍ତ୍ରରେ କୁହାହେଇଛି, ମନ ଏବଂ ଅନୁସରଣଂ କାରଣଂ ବନ୍ଧ ମୋକ୍ଷୟ। ଏ ମନ ହେଉଛି ବନ୍ଧନର କାରଣ, ଏ ମନ ହେଉଛି ମୋକ୍ଷର କାରଣ। ତେଣୁ ଏ ମନ ଶରଣ ପଶିବ କେମିତି ନା ଗୁରୁଦେବ ସେ ଟେକ୍ନିକ ଦେବେ। ମନ ପ୍ରାଣକୁ ନେଇ ସାଧନା କରାଯାଏ। ଏ ମନ ପ୍ରାଣକୁ ନେଇ ଯେତେବେଳେ ସହସ୍ରାରେ ଆପଣ ସ୍ଥିତ କରେଇ ଦେବେ, ଆପଣ ଭଗବାନଙ୍କ ଚରଣରେ ଶରଣ ପଶିଲେ। ସେଠି ଯିଏ ଚାଲିଯିବ ଅଭୟପାଦ ପଦ୍ମକୁ, ତାର ଦିନ ନାହିଁ, ରାତି ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, ଭୟ ନାହିଁ, ତାପରେ କିଛି ନାହିଁ। ସବୁ ଜାଗାରେ ତା ପାଇଁ ଦ୍ୱାର ଖୋଲା। ରାତିରେ ଯାଉଛ, ଟ୍ରାଫିକ କ'ଣ? ତୁମେ ସତ୍ସଙ୍ଗ ଶୁଣୁଛ, ଧ୍ୟାନ କରି କରି ଯିବ, ଆଜ୍ଞା ପ୍ରଣାମ କହି ତମକୁ ଛାଡ଼ିଦେବେ। କାରଣ ସବୁରି ଭିତରେ ବା ସେଇ। ତମର ବୋଧ ହେଇନାହିଁ ଯେ ସବୁରି ଭିତରେ ସେଇ ବୋଲି। ତମର ବୋଧ ହଉଛି ସିଏ ମୋତେ ଅଟକେଇଲା, ଚୋର କାହିଁ ଆସିବ, କିଏ କାହିଁ ଆସିବ? ସବୁ ରୂପରେ ତୁମେ, ସବୁ ନାମରେ ତୁମେ, ସବୁ ଭାବରେ ତୁମେ, ସବୁ ତୁମେ। ତୁମେ କ୍ରିୟାଯୋଗ ଶିଖିଲ, ଶରଣ ପଶ ମୋର ପାଦଟା ହେଲା ଏଠି। ଶରୀରଟା ଓଲଟ ବୃକ୍ଷ, ଓଲଟ ବୃକ୍ଷରେ ପ୍ରଭୁଙ୍କ ପାଦ ହେଲା କୋଉଠି ନା ସହସ୍ର। ଏଟା ହେଲା ସ୍ଥୂଳରେ। ସୂକ୍ଷ୍ମରେ, ସ୍ଥୂଳରେ କୋଉଠି ପାଦ? ଭଗବାନଙ୍କ ପାଦଟା ସ୍ଥୂଳରେ କୋଉଠି? ଭଗବାନ କଣ କିଏ ଦେଖିଛ ଯେ ପାଦ ଦେଖିବ? କେହି ଭଗବାନଙ୍କୁ ଦେଖିଛ? କିଏ କହନ୍ତୁ ଇଣ୍ଡିଆରେ ଏବେ କୋଉ ସାଧୁ ମୁଁ ଈଶ୍ୱରଙ୍କୁ ଦେଖିଛି? ସମସ୍ତେ କହୁଛନ୍ତି। କିନ୍ତୁ ଶିବାନନ୍ଦକୁ ଜଣେ ପଚାରିଲେ, ବିଦେଶୀ ଲୋକ, "Have you seen God?" Shivananda କହିଲେ, "I see nothing but God. I see ନଥିଙ୍ଗ ବଟ୍ ଗଡ୍। ମୁଁ ଈଶ୍ୱରଙ୍କ ବିନା କିଛି ଦେଖି ନାହିଁ। ତାହେଲେ ଈଶ୍ୱରଙ୍କ ପାଦଟା କୋଉଠି କୁହନ୍ତୁ ଦେଖିବା। ଆମେ ଲକ୍ଷେ ଟଙ୍କା ଦବୁ, ତମେ ନ କହିପାରିବ, ତାହେଲେ ଆମେ କହିବୁ ଆମକୁ ଲକ୍ଷେ ଲକ୍ଷେ ଦବ। କୁହ ସବୁ। ତମେ ସାଧନା କରିନ, ଗୁରୁଙ୍କ ପାଖରେ ବସିନ, ଗୁରୁଙ୍କ ପାଖରେ ପାଠ ପଢିନ। ତମର କାଗଜ କଲମ ଅଛି? ଗୁରୁଙ୍କ ପାଖରେ ପାଠ ପଢିବା କାଗଜ କଲମ ଅଛି? ଆମର କେତେ କାଗଜ କଲମ। ତମେ ଆଶ୍ରମ ଚାଲ, ମୁଁ ତମକୁ ଦେଖେଇବି। ମୋ ଗୁରୁଦେବ କହିଛନ୍ତି, ମୁଁ ଡେଟ୍ ପକେଇ ଲେଖିଛି। ତମେ ଗୁରୁଙ୍କର କେତେ ସାନ୍ନିଧ୍ୟ ଲାଭ କରିଛ, କେତେ ଗୁରୁଗତ ପ୍ରାଣ ହେଇଛ, କେତେ ଗୁରୁଙ୍କର ସେବା କରିଛ, କେତେ ଜିଜ୍ଞାସୁ ହେଇଛ। କୃଷ୍ଣା ବସ। ତେଣୁ କେତେ ତମେ ହେଇଛ। ସୂକ୍ଷ୍ମରେ ତାଙ୍କର ପାଦ ହଉଛି ଶ୍ୱାସ, ଆଉ ସ୍ଥୂଳରେ ପ୍ରଶ୍ୱାସ। ଶ୍ୱାସ ଆଉ ପ୍ରଶ୍ୱାସ ସ୍ଥୂଳରେ। ନାଇଁ, ଶ୍ୱାସରେ ହଉଛି, ଏଇଟା ଲେଖା ହେଇଛି, ଆପଣ ପଢିବେ। ଭୂପେନ୍ଦ୍ରନାଥ ସାନ୍ୟାଲ ଯୋଉ ତିନିଟା ଗୀତା ଲେଖିଛନ୍ତି, ପାର୍ଟ 1 ଏଠି ଭୁବନେଶ୍ୱରରେ ମିଳୁଛି, ପାର୍ଟ 1, ପାର୍ଟ 2, ପାର୍ଟ 3, ସେଇଥିରେ ଡିଟେଲ ଲେଖା ହେଇଛି। ଲାହିଡ଼ି ବାବା ମେନସନ କରିଛନ୍ତି। ସ୍ଥୂଳରେ ଶ୍ୱାସ ପ୍ରଶ୍ୱାସ ହଉଛି ପାଦ, ସୂକ୍ଷ୍ମରେ ହଉଛି ସହସ୍ରାରେ ସ୍ଥିତ କରିବାଟା। ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ଏକ ପାଦେ ଧର ଧର, ଦୁଇ ଧର ଧର, କଣ ତା ଅର୍ଥ? ଶ୍ୱାସ ପ୍ରଶ୍ୱାସକୁ ଧର। ଦେଖିଲେ? ତେଣୁ ଗୁରୁଙ୍କ ପାଖରେ ବସିଲେ କଣ ହୁଏ ନା, ସାଧୁ ସଙ୍ଗମେ ଜ୍ଞାନ ବଢେ, କର୍ମ ବାସନା ରଜୁ ଛିଡେ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ଉଦ୍ଧବ ପଚାରୁଛି, ପ୍ରଭୁ ମୁଁ କେମିତି ଆପଣଙ୍କୁ ପାଇବି? ନା, ଏ ଜୀବ ସାଧୁ ସଙ୍ଗ ବିନୁ ଲଭି ନପାରେ ମୋର ତନୁ। ଦୈତ୍ୟ ଦାନବ ଖଗ ମୃଗ ସାଧୁ ସଙ୍ଗତେ ମୋକ୍ଷ ଯୋଗ। କହିବି କଥା ରହିଯାଉଛି, ଘଣ୍ଟାଏ ପୁରିଗଲା। ମା କହିଛନ୍ତି ଯିବେ ବୋଲି, କହିଲେ ଡେରି ହଉଛି ସତ୍ସଙ୍ଗ। ଆରେ ଇଏ କଥା ଯଦି ରାତି ପାଇଯାଏ ସରିବ। ତାପରେ କେମିତି ଶରଣ ପଶ ମୋର ପାଦେ, ନଡର ବିଷୟା ବିଷାଦେ। ଯିଏ ଜାଣିଲା ମୁଁ ସର୍ବଶକ୍ତିମାନ, ମୁଁ ସବୁ କିଛି, ମୁଁ ସବୁ କରୁଛି କରାଉଛି, ମୋ ବିନୁ ଆଉ କେହି ନାହିଁ, ଯଦି ତମର ଏ ଉପଲବ୍ଧି ହେଲା, ତାପରେ ସାଧନା କଲେ ଯାଇକି ଅନୁଭବ ହବ। ଆଗ ଚିନ୍ତନ, ତାହେଲେ ତମେ ଡରିବ କାହାକୁ? ତେଣୁ ଡରିବ ଗୋଟାକୁ, ପାପ କର୍ମକୁ। କୋଉ କର୍ମକୁ ଡରିବ? ପାପ କର୍ମକୁ। ତେଣୁ ଏ ମନ ଏତେ ଚାଲାକ, ଏତେ ଚତୁର, ଏତେ ବୁଦ୍ଧିମାନ, ଏତେ ଏକ୍ଜାମ୍ପଲ ଦେଇ ମନର ସଂଜ୍ଞା ପୁଣି କହିବି, ତମକୁ ଡାଇଭର୍ଟ କରିଦଉଛି ଈଶ୍ୱରଙ୍କ ପାଖରୁ। ଦେଖନ୍ତୁ, ଗୋଟେ ଛୋଟିଆ କଥା, ଗଛଟିଏ ଲଗେଇଲେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଗଛ ଯତ୍ନ ନେଲେ ଗଛ ହବ ନା ହବନି? ମଞ୍ଜିଟିଏ ଲଗେଇଲେ ସେ ଗଛ ଦିନେ ଆମେ ଲଗେଇଥିଲୁ ନଡ଼ିଆ ଗଛ, ନଡ଼ିଆ ଫଳିଛି ନା ଫଳି ନାହିଁ? ଆମ୍ବ ଗଛ ଲଗେଇଥିଲେ ଫଳିଛି ନା ଫଳି ନାହିଁ? ମୁଗ ବୁଣୁଛେ, ହଉଛି ନା ହଉନାହିଁ? ଧାନ ଚାଷ କରୁଛେ, ଫଳ ଫଳୁଛି ନା ଫଳୁନାହିଁ? ପାଠ ପଢ଼ିଲେ ପାସ୍ କଲେ ନା ହେଲା ନା ପାସ୍ ହେଲାନି? ଫେଲ୍ ହଉ ପାସ୍ ତ କିଛି ନମ୍ବର ରଖିଲେ। ଗରମ ହଉଛି, ଫ୍ୟାନ୍ ଲଗେଇଦେଲେ ଥଣ୍ଡା ଲାଗୁଛି, ଏସି ରୁମ୍ କରିଦେଲେ ଥଣ୍ଡା ଲାଗୁଛି। ଯଦି ପ୍ରତ୍ୟେକ କର୍ମର ଫଳ ଆମକୁ ପ୍ରାପ୍ତି ହଉଛି, ନିଆଁରେ ହାତ ମାରିଦେଲେ ବିଶ୍ୱାସ କରନ୍ତୁ ନ କରନ୍ତୁ ପଡ଼ିଯିବ। ଇଲେକ୍ଟ୍ରିକ୍ କରେଣ୍ଟରେ ହାତ ମାରିଦେଲେ ବିଶ୍ୱାସ କରନ୍ତୁ ନ କରନ୍ତୁ ଆପଣଙ୍କୁ ସକ୍ ମାରିବ। ଆପଣ ସେମିତି ଯଦି ଧ୍ୟାନ କରିବେ, ଜପ କରିବେ, ତାର ଫଳ କାହିଁ ଆପଣ ନ ପାଇବେ? ଚିନ୍ତା କରନ୍ତୁ, ସାଇଣ୍ଟିଫିକ। ମୁଁ ବସି ଅଧଘଣ୍ଟାଏ ଜପ କଲି କୃଷ୍ଣଙ୍କ ନାମ କି ଜଗନ୍ନାଥଙ୍କର ନାମକୁ, କି ଅଧଘଣ୍ଟାଏ ମୋ ଗୁରୁ ଯେଉଁ ଉପଦେଶ ଦେଇଛନ୍ତି ମୁଁ ବସି ତାକୁ କଲି, ସାଧନା କଲି। କ୍ରିୟାଯୋଗ ପରମ୍ପରା ଅନୁଯାୟୀ ମୋତେ ଯେଉଁ ସାଧନା ପ୍ରାପ୍ତି ହେଇଛି, ମୁଁ ତାକୁ ବସି ସାଧନା କଲି, ମୋତେ କାହିଁ ତା ଫଳ ନ ମିଳିବ?
ତେଣୁ ଗୀତାରେ ପୁଣି ଗୋଟେ ଶ୍ଲୋକ ଅଛି, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ କୁରୁତେ ତଥା। ପୁଣି ଆଉ ଗୋଟେ ଶ୍ଲୋକ ଅଛି, ଭଗବାନ କହିଛନ୍ତି କ'ଣ ନା ସ୍ୱଳ୍ପ ମପସ୍ୟ ଧର୍ମସ ତ୍ରାୟତେ ମହତ ଭୟାତ। ସାମାନ୍ୟ ଟିକେ ଧର୍ମ ବ୍ୟକ୍ତିକୁ ମହତ ଭୟରୁ ରକ୍ଷା କରେ ବୋଲି ଦ୍ୱିତୀୟ ଅଧ୍ୟାୟରେ ସାଂଖ୍ୟ ଯୋଗରେ ଭଗବାନ ଏକଥା କହିଛନ୍ତି। ଆମେ ପଢ଼ି ଦେଇଛେ କ'ଣ ସ୍ୱଳ୍ପ ମପସ୍ୟ ଧର୍ମସ, ସାମାନ୍ୟ ଟିକେ ଧର୍ମ, little practice of Kriya Yoga will save you great dangerous. ସାମାନ୍ୟ ଟିକେ ଧର୍ମ ଆମକୁ ମହତ ଭୟରୁ ରକ୍ଷା କରେ। ଧର୍ମର ସଂଜ୍ଞା ଆମକୁ ଜଣା ନାହିଁ, ପୁଣ୍ୟର ସଂଜ୍ଞା ଆମକୁ ଜଣା ନାହିଁ, ପାପର ସଂଜ୍ଞା ଆମକୁ ଜଣା ନାହିଁ। ଆମେ ତ ପଶୁ ଭଳି ଜୀବନ ନିର୍ବାହ କରୁଛେ, ଆମେ କୋଉଠି କଥା ଜାଣିବା? ଧର୍ମ ଅର୍ଥ କହିଲେ ସମୟ ପଳେଇବ, 9:15 ସୁଦ୍ଧା ସାରିଦେବା, ଆଉ କହିବା ନାହିଁ। ତେଣୁ ଧର୍ମର ସଂଜ୍ଞା ଧାରୟତି ଇତି ଧର୍ମ। ଯିଏ ଏ ବିଶ୍ୱକୁ, ଆପଣ ବସିଛନ୍ତି, ଆପଣ ଭାବୁଛନ୍ତି ମୁଁ ବସିଛି, ବାସ୍ତବରେ ଆପଣ ବସିନାହାନ୍ତି। ମୁଁ ବସିଛି, ମୁଁ ଜାଣୁଛି, ଆପଣ ଏ କଥା କେମିତି କହୁଛନ୍ତି? ଆପଣ ଭିତରେ ଯୋଉ ଶ୍ୱାସ ପ୍ରଶ୍ୱାସ ଚାଲୁଥିବାରୁ ଆପଣ ବସିଛନ୍ତି। ଯେତେବେଳେ ଶ୍ୱାସ ପ୍ରଶ୍ୱାସ ଆପଣ ଭିତରୁ ବାହାରି ଯିବ, ଆପଣ ଟଳି ପଡ଼ିବେ, ବନ୍ଧ ହେବେ, ସବୁ ନାଠି ହେଇଯିବ, କଳା ପଡ଼ିଯିବ, ପିମ୍ପୁଡ଼ି ଲାଗିଯିବେ, ମଣିଷ ଶରୀରରୁ ଗୋଟେ ବ୍ୟାଡ୍ ସ୍ମେଲ ବାହାରିବ। ଯିଏ ସାଧକ ତା ଶରୀରରୁ କେବେ ବ୍ୟାଡ୍ ସ୍ମେଲ ବାହାରିବନି ମଲା ପରେ। କାହା କୋଉ ମହାପୁରୁଷଙ୍କର ହେଇଛି କହିପାରିବେ? ଯୋଗାନନ୍ଦ ଆମେରିକାରେ ମାନେ ସତ୍ସଙ୍ଗ କରୁ କରୁ ସ୍ପିଚ୍ ଦଉ ଦଉ ଟଳି ପଡ଼ିଲେ। ଏମିତି ଅନେକ ଥର ସେ ସତ୍ସଙ୍ଗ କରୁ କରୁ ଟଳି ପଡ଼ନ୍ତି। ତାପରେ ତାଙ୍କର ସେନ୍ସ ଆସେ। ସମସ୍ତେ ଅପେକ୍ଷା କଲେ, କହିଲେ ଆରେ ଆଜି ତ ଠାକୁରଙ୍କର ଅବସ୍ଥା ହେଇଛି, ଫେରିବେ ନା? କିନ୍ତୁ ଫେରିଲେ ନାହିଁ। 21 ଦିନ ପର୍ଯ୍ୟନ୍ତ ତାଙ୍କ ମୁହଁର ସତେଜ ଅବସ୍ଥା ରହିଲା, ଛିନ୍ନ ଭିନ୍ନ ହେଲାନି, ସତେଜ। ସତରେ ଯୋଗାନନ୍ଦ ଶୋଇଛନ୍ତି, ଏବେ ଶୋଇପଡ଼ିଛନ୍ତି। 21 ଦିନ ପରେ ତାଙ୍କ ମୁହଁ ଟିକେ ମଳିନ ହେଲା। ଆମେରିକା ସରକାର ନିର୍ଦ୍ଦେଶ ଦେଲେ ଯେ 21 ଦିନ ପରେ ପରମହଂସ ଯୋଗାନନ୍ଦକୁ ସମାଧି ଦିଆଗଲା। ଆଉ କାହାରେ? ଶ୍ରୀ ଅରବିନ୍ଦ ଦେହ ତ୍ୟାଗ କଲେ। ଅନେକ ଲୋକ ତାଙ୍କୁ ପ୍ରତ୍ୟକ୍ଷରେ ଦେଖିଛନ୍ତି। ଗୋଟେ ବିରାଟ ନୀଳବର୍ଣ୍ଣର ଜ୍ୟୋତି ତାଙ୍କ ଦେହକୁ ଘେରିକି 3 ଦିନ 3 ରାତି ରହିଲା। ଶ୍ରୀ ଅରବିନ୍ଦ ଗୋଟେ ରୁମରେ 40 ବର୍ଷ ବସିଥିଲେ। ସେ ଦୁଆର ମୁହଁକୁ ଆସିନଥିଲେ, କାହା ସାଙ୍ଗରେ କଥା ହେଇନଥିଲେ। 5 ଜଣଙ୍କ ସହିତ ସେ କଥା ହଉଥିଲେ। ସେମାନେ ଯାଉଥିଲେ, ମୁଣ୍ଡ କୁଣ୍ଡେଇ ଦଉଥିଲେ, ଶ୍ରୀମା ହରିକା ସେବା କରୁଥିଲେ, ସେଣ୍ଟ ସ୍ପ୍ରେ କରୁଥିଲେ, ଫୁଲ ଥୋଇ ଦଉଥିଲେ, ଖାଇବାକୁ ଦଉଥିଲେ, ତାଙ୍କ ବାସନ ମଜାମଜି କରିଦଉଥିଲେ। ସେ ସେଇଠି ବସି ଧ୍ୟାନସ୍ଥ ହଉଥିଲେ। ଯଦି ପ୍ରତ୍ୟେକ କର୍ମର ଫଳ ଆମକୁ ବିଶ୍ୱାସ କଲେ, ମାନେ କରନ୍ତୁ ନ କରନ୍ତୁ ମିଳୁଛି, ତାହେଲେ ଆମେ ଯଦି ଦୈନନ୍ଦିନ ଜପ ଧ୍ୟାନ କରିବା, ତାହେଲେ ଆମକୁ ସେ ରେଜଲ୍ଟ ମିଳିବନି କାହିଁକି? ଏଇ ଶ୍ଲୋକଟି ଏଠି କହିଲି, ସ୍ୱଳ୍ପମପସ୍ୟ ଧର୍ମ ସତାୟତେ ମହତ ଭୟାତ। ତେଣୁ ଆମେ ବସିନେ, ଆମକୁ ଭଗବାନ ଶ୍ୱାସ ପ୍ରଶ୍ୱାସ ଚାଲୁଥିବାରୁ ଆମେ ବସିଛେ। କିନ୍ତୁ ଏଇଠି ଗୋଟେ ପୁଣି ପ୍ରଶ୍ନ, ଆପଣ ସବୁ କାମ କହୁଛନ୍ତି ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି। ସାଦା କହିବ ମୁଁ ଘର କଲି, ମୁଁ ଫ୍ୟାନ୍ ଲଗେଇଲି, ମୁଁ ଇଲେକ୍ଟ୍ରିକ୍ ଲଗେଇଲି, ମୁଁ ବାବା ମା ଏସି ଲଗେଇଲି, ସତ୍ସଙ୍ଗର ଆୟୋଜନ କଲି, ଖାଇବାର ଆୟୋଜନ କଲି। ଆରେ ସେ ମୁଁଟା କିଏ ସାରଦା ପଚାରିଲେ କହିପାରୁନାହିଁ। ଗୋଟେ ଅସଲି ମୁଁ, ଗୋଟେ ନକଲି ମୁଁ ଅଛି। ନକଲି ମୁଁ ଶାରଦା, ଅସଲି ମୁଁ ଈଶ୍ୱର। ତେଣୁ ଆମେ ଯଦି ଟିକେ ଧର୍ମ ରକ୍ଷା କରିବା, ସାମାନ୍ୟ ଟିକେ ଧର୍ମ ଯଦି ଆମ ଭିତରେ ରହିବ, ସ୍ୱଳ୍ପ ମପସ୍ୟ ଧର୍ମ ସତାୟତେ ମହତ ଭୟାତ, ଯଦି ଆମ ମନ ପ୍ରାଣ ସହସ୍ରାରେ ଆମେ ସ୍ଥିତ କରେଇବା, ତାହେଲେ ଆମେ ଧର୍ମ ରକ୍ଷା କଲେ। ତେଣୁ ଆମେ ଯୋଉ ଯେତେ କାମ କରୁଛେ, ମୁଁ କରୁଛି, ମୁଁ କରୁଛି, ମୁଁ କରୁଛି ବୋଲି କହୁଛେ, କିନ୍ତୁ କେବେ ଆପଣ ଥରେ ଚିନ୍ତା କରିଛନ୍ତି, ଆପଣ ବ୍ରେଥଟାକୁ ଆପଣ ନେଇଛନ୍ତି, ଛାଡ଼ିଛନ୍ତି? ଯୋଉ ବ୍ରେଥ ଦ୍ୱାରା ପୂଜା ପାଠ, କର୍ମକାଣ୍ଡ, ମନ୍ଦିର, ଆଶ୍ରମ, ସତ୍ସଙ୍ଗ ସବୁକିଛି ପସିବୁଲ, ତାକୁ କେବେ ନେଇଛନ୍ତି, ଛାଡ଼ିଛନ୍ତି? ଯଦି ଆପଣ ନଉଥାନ୍ତେ, ଆପଣ ଛାଡ଼ୁଥାନ୍ତେ, ଆପଣ ଯିବାଟାକୁ କ'ଣ ବନ୍ଦ କରିଦିଅନ୍ତେ କି?
ଯିବାଟା ବନ୍ଦ କରିବା ତା ମୃତ୍ୟୁ। ନରେନ୍ଦ୍ର ବାବା 2-3 ଦିନ ତଳେ ମୋତେ ଫୋନ କଲେ, କହିଲେ ବାବା, ମୁଁ କହିଲି କ'ଣ? ନା ମା ଆଜି ଚାଲିଗଲେ। ମୁଁ କହିଲି କେମିତି କ'ଣ ଗଲେ? ନା ମା ରାତିରେ ଖାଇ ପିଇ ଶୋଇଛନ୍ତି, ସକାଳୁ ଔଷଧ ଖାଆନ୍ତି, ଆମେ ଡାକୁଛୁ ବୋଉ ଉଠ ଔଷଧ ଖାଇବ, ଔଷଧ ଖାଇବ, ବୋଉ ଆଉ ଉଠୁନାହାନ୍ତି, ବୋଉ ଚାଲିଗଲେ। ଆଜି କହିବି। କହିଲି ବୋଉ ଚାଲିଗଲେ? ନା। ମୁଁ କହିଲି କେହି ଦେଖିନ? ନା ଆମେ କିଛି ଜାଣିନୁ ବାବା। କହିଲେ ଆହା କି ବଢ଼ିଆ ମରଣ, ଏ ଶୁକ୍ରବାର ଦିନ ସକାଳ କଥା, କି ସୁନ୍ଦର ମରଣ। ଯଦି ସେ ଜାଣିଥାନ୍ତେ ମୋ ଯିବା ଆସିବାଟା ମୁଁ ନଉଛି ମୁଁ ଛାଡ଼ୁଛି, ସେ କ'ଣ କେବେ ଶ୍ୱାସଟାକୁ ତାଙ୍କର ବନ୍ଦ କରିଥାନ୍ତେ? ନେଇନଥାନ୍ତେ। ତେଣୁ ସେ ନଉଛନ୍ତି, ସେ ଛାଡ଼ୁଛନ୍ତି। ସୁନ୍ଦର ଭଜନ ଗୁରୁଦେବଙ୍କର ଅଛି, ମୁଁ ସଂଯୋଗ ଦେବି, ସେ ଲେଖିବ, ବୋଲା ହବ। ସହସ୍ର ରହି ପ୍ରଶ୍ୱାସ ଟାଣୁଛ, ସେଥିଲାଗି ମୁଁ ଜୀବନ୍ତ। ଗୋଟିଏ ପଦ ମୋର ମନେ ପଡ଼ୁଛି। ହେ ଗୁରୁଦେବ, ହେ ଭଗବାନ, ତୁମେ ସହସ୍ର ରହି ମୋର ପ୍ରଶ୍ୱାସକୁ, ନିଶ୍ୱାସ ପ୍ରଶ୍ୱାସକୁ ନଉଛ ଛାଡ଼ୁଛ ବୋଲି ମୁଁ ସେଥିଲାଗି ଜୀବନ୍ତ। ତେଣୁ ଗୁରୁଦେବ କହୁଥିଲେ ଯେ ପ୍ରାଣାୟାମ କରିବ ବା ଏଇ ପାଦରେ ମନ ରଖିବ, ତେଣୁ ଭଗବାନ ତାର ସମସ୍ତ କାମ କରିଦେବେ। ମାନେ ଏଇସବୁ କଥା ବହୁତ ଏକ୍ଜାମ୍ପଲ ଅଛି, ବହୁତ ଏକ୍ଜାମ୍ପଲ ଅଛି, ଶହ ଶହ ଏକ୍ଜାମ୍ପଲ ଅଛି। ଆମେ ମାନେ ଏତେ ଅନ୍ଧ, ମାନେ ଏତେ ଭଗବାନଙ୍କ ମାୟାରେ ମାନେ ମାୟା ଆମକୁ ଗ୍ରାସ କରିଛି, ଆମେ ଘାଣ୍ଟି ହେଇଯାଇଛେ, ଆମେ ଈଶ୍ୱରଙ୍କୁ ପୁରା ଭୁଲି ଯାଇଛେ। ଯଦି ମନେ ପଡ଼ୁଛନ୍ତି ଉପରେ ଉପରେ ସେମ୍ ସେମ୍ ଟିକେ ଟିକେ। ଥରେ ଚିନ୍ତା କରନ୍ତୁ, ବିଲ୍ୱମଙ୍ଗଳ ଆଖି ଫୁଟେଇ ଦେଇଛି ସୁନ୍ଦରୀ ଲୋକଟାକୁ ଦେଖି ତା ଭିତରେ କାମ ଶକ୍ତି କାମ ଭାବନା ଜାଗ୍ରତ ହେଇଛି ବୋଲି ହେଲା। ଚକ୍ଷୁ ଦେଖିଲା ବୋଲି ସିନା ଏତେ କଥା ହେଲା, ଆଖି ଫୁଟେଇ ଦେଇଛି, ତାକୁ ବୃନ୍ଦାବନ କିଏ ନେଇଯାଇଛି? ଥରେ ଚିନ୍ତା କରନ୍ତୁ କେତେ ବଡ଼ କଥା। ଏବେ ମୁଁ ନିଧୁବନରେ 2 ଥର ବୁଲିବାକୁ ଗଲି, ଏଇ 8-15 ଦିନର କଥା। ସଞ୍ଜୟ ହେରିକା ଆମେ ବୁଲିଲୁ। ମୁଁ ଗୋଟେ ଜାଗାରେ ବସିଲି, ସେଠି ବହୁତ ଫଟୋ ଉଠିଲା, ସେଇଠି କୀର୍ତ୍ତନ ଚାଲିଥିଲା। ନିଧୁବନରେ କେହି ରହିବ ସୂର୍ଯ୍ୟାସ୍ତ ପରେ ଏବେ ମାଙ୍କଡ଼ଟେ ବି ରହିବନି। ଅଭୟବାବୁଙ୍କୁ ପଚାରନ୍ତୁ, ସତ କଥା। ଚାରିପାଖ ଯେଉଁ ଘର, ସେମାନେ ଝରକା ବି ରଖିବେ ନାହିଁ, କାରଣ ନିତ୍ୟ ରାସ ସେଠି ଏବେ ବି ଚାଲୁଛି। ସେ ରାସକୁ ଯିଏ ଦେଖିବ ତା ଛାତି ଫାଟିଯିବ, ସେ ମରିଯିବ। ଏ ବିଜ୍ଞାନ ଯୁଗରେ ଏ କଥା ଏବେ ବି ସମ୍ଭବ, ଆକୁ ଆପଣମାନେ ବିଶ୍ୱାସ କରିପାରିବେନି। ସନ୍ଧ୍ୟା ହେଲେ ମାଙ୍କଡ଼ଟାଏ ଦୁଇଟିକି ନିଧୁବନ ଛାଡ଼ିକି ପଳେଇ ଆସିବ। ଯଦି ମାଙ୍କଡ଼ ରହିଲା ସେ ମରିଯିବ। କିନ୍ତୁ ହରିଦାସଙ୍କ ସମାଧି ପୀଠ ନିଧୁବନ ଭିତରେ। ବସି ଭାବିଲି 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 ଯେ ମୋ ଦେହ କ'ଣ ହେଇଗଲା। ଦେଖନ୍ତୁ କେତେ ଜପ କରିଛନ୍ତି ଭଗବାନ, କେତେ ଭକ୍ତାଧୀନ, କେତେ ଭକ୍ତଙ୍କୁ ସେ ସ୍ଥାନ ଦିଅନ୍ତି ମନରେ ହୃଦୟରେ। ଭଗବାନଙ୍କୁ ମାଗିଲେ ସବୁକିଛି ମିଳେ, ଅନ୍ତର ସହିତ ହୃଦୟର ସହିତ ଯିଏ ପ୍ରେୟାର କରେ। କିନ୍ତୁ ଭଗବାନ ଭକ୍ତି ଦିଅନ୍ତି ନାହିଁ। କାହିଁକି ନା ଜଗତ ତାଙ୍କର ଅଧୀନ, ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ଅଧୀନ, କିନ୍ତୁ ସେ ଭକ୍ତାଧୀନ। ଦେଖୁନାହାନ୍ତି ଭକ୍ତଙ୍କ ଲାଗି ସେ କ'ଣ ନ କରିଛନ୍ତି। ହରିଦାସ ଠାକୁର କ'ଣ କରୁଛନ୍ତି ନା ସମାଧି ନେଇଛନ୍ତି ନିଧୁବନ ଭିତରେ। କ'ଣ କହିଲେ? ହଁ, ସେ ସେଇଠି ବସିକି 3 ଲକ୍ଷ ନାମ ଜପ କରୁଥିଲେ। ତେଣୁ ଆମେ ଚିନ୍ତା କରିପାରୁନେ, ଜୀବନଟାକୁ ତ ସରସ କରିପାରିଲେନି, ସୁନ୍ଦର କରିପାରିଲେନି, ଆନନ୍ଦମୟ କରିପାରିଲେନି, ପ୍ରେମମୟ କରିପାରିଲେନି। ତାଙ୍କ ଉପରେ ଆମର ଦୃଢ଼ତା ନାହିଁ, ତାଙ୍କ ଉପରେ ଆମର ବିଶ୍ୱାସ ନାହିଁ, ତାଙ୍କ ଉପରେ ଆମର ନିର୍ଭରତା ନାହିଁ। ଡାକ ବା ନ ଡାକ, ଯଦି ନିର୍ଭର ଅଛି, ବିଶ୍ୱାସ ଅଛି, ମୋ ପ୍ରଭୁ ଅଛନ୍ତି, ମୋର କିଛି ହେବ ନାହିଁ, ମୋ ପ୍ରଭୁ ଅଛନ୍ତି, ମୋ ଆଣ୍ଠୁ ଭଲ ହେଇଯିବ, ମୋ ପ୍ରଭୁ ଅଛନ୍ତି, ମୋର ସମସ୍ତ ବିପଦ ପଳେଇବ। ମୁଁ ଯଦି ମୋ କଥା କହିବି ନା, ଆପଣମାନେ କହିବେ ବାବା ଆମକୁ ଗୋଟେ ଏମିତି କହୁଛନ୍ତି, ପ୍ରଲୋଭନ ଦେଖାଉଛନ୍ତି, ମୋତେ କହିବାକୁ ଇଚ୍ଛା ହଉନି। ବୃନ୍ଦାବନ ଏବେ ଯାଇଥିଲୁ, ଫେରୁଛୁ, ଗୋଟେ ଜାଗାରେ ଟ୍ରକ୍ କ'ଣ ପଇଡ଼ ଥୁଆ ହେଇଛି, ଖରା ହଉଛି। ବୃନ୍ଦାବନ ଲାଷ୍ଟ ପାର୍ଟକୁ ଆମେ ପଳେଇ ଆଇଛୁ। ସେ ପିଲାମାନେ 2 ଜଣ ଥିଲେ, ରିକ୍ୱେଷ୍ଟ କରିଥିଲେ ଗପ ହେଇଯିବ। ଅଠା ପଇଡ଼ଟେ ପିଅନ୍ତି କି? ସବୁବେଳେ ତ ଭଗବାନ ମୋତେ ସବୁ ଦଉଛନ୍ତି, ଛୋଟିଆ କଥା କ'ଣ କହିବି? ଆଉ ପଇଡ଼ଟେ ପିଅନ୍ତି କି ଭାରି ଇଚ୍ଛା ହେଲା। ମୁଁ କାହାକୁ କହିଲି, ପିଲାରେ ମନରେ ତ ଅନେକ ବୃତ୍ତି ଉଠିବ। ବୁଦ୍ଧଦେବ କହିଥିଲେ କ'ଣ, ଯାହା ଉଠିବ ତାକୁ କେବେ ପ୍ରଶ୍ରୟ ଦେବ ନାହିଁ।
ସବୁ ବୃତ୍ତିକି ମାରିଦେବ, କେବଳ ଭଗବାନଙ୍କୁ ପାଖରେ ମନକୁ ରଖିବ। ତେଣୁ ପଇଡ଼ ପିଇବା କଥା କାହିଁ କହିବି? ମୋ ପ୍ରଭୁଙ୍କୁ ତ ମୁଁ ସ୍ମରଣ କରୁଛି, ଚିନ୍ତନ କରୁଛି, ଆଉ ମୁଁ ତ ବାଟ ସାରା ଧ୍ୟାନ କରି କରି ଯିବି, ଆଉ କ'ଣ କରିବି? ସରିଗଲା, ଖରା ପ୍ରବଳ, ଆମେ ଆସି ଶୋଇଲୁ। ସନ୍ଧ୍ୟା ହେଲା, ଆମେ ଗଲୁ, ବହୁତ ବୁଲିଲୁ, ଆସିଲୁ, ପୁଣି ରେଷ୍ଟ ନେଲୁ। ସଂଗ୍ରାମ ବାବା ଆଉ ସଞ୍ଜୟ ବାବା ଗଲେ। ସେତେବେଳେ ଆସି 10:30 ହେଲାଣି। ଗୋଟେ ପଇଡ଼ ଆଣି ତାକୁ ଛୋଇ, ବୁଝିପାରୁଛନ୍ତି, ପାଇପ୍ଟେ ଧରି ଷ୍ଟଟେ ଧରି ଆଣିକି ମୋତେ, ବାବା ଏଇଟା ଆପଣ ପିଇ ଦିଅନ୍ତୁ। ଏ କଥା କହୁନାହିଁ। ଏମିତି ସବୁ କଥା ଆମର ହୁଏ। ଯିଏ ସମର୍ପିତ ତାର ଦାୟିତ୍ୱରେ ଭଗବାନ ଲାଗିଛନ୍ତି। ଯୋଗାନନ୍ଦଙ୍କ କଥା, ଯୋଗାନନ୍ଦ ଯାଇଛନ୍ତି ସ୍ପିଚ୍ ଦେବାକୁ, ଶେଷ ସମୟ ତାଙ୍କର ଯେଉଁ ଲାଷ୍ଟ ସମାଧି ହେଇଛି, ସେ ଚିନ୍ତା କରି ଗଲେ ପଇଟେ ପିଅନ୍ତେ କି। ଏଇ ସମୟରେ ଜଣେ ପଇଟେ ଆଣି ଦଉଛୁ, ଯୋଗାନନ୍ଦଜୀ ଆପଣ ଏ ପଇଟାକୁ ପିଇ ଦିଅନ୍ତୁ। ଭଗବାନ ଭକ୍ତ ପଛରେ ଗୋଡ଼ାନ୍ତି। ଭାଗବତରେ ଅଛି, ସବୁ ଭଜନରେ ବି ଲେଖା ହେଇଛି, ମୋର ଭକତ ମୋର ମିତ, ସେ କରେ ଜଗତ ପବିତ୍ର। ମୋର ଭକ୍ତ ଆବରି ଥାଇ ବେନି ପାଶେ, ତାର ଚରଣ ରେଣୁ ଆସେ। ଦେଖନ୍ତୁ ଗୋଟେ ଛୋଟିଆ ଏକ୍ଜାମ୍ପଲ, ଯେଉଁମାନେ ଭଲ ସାଧୁ, ନୈଷ୍ଠିକ ସନ୍ଥ, ନିଷ୍ଠାର ସହିତ ସାଧନ ଭଜନ କରୁଛନ୍ତି, ଭଗବାନ ପାଖରେ ନିଜକୁ ସମର୍ପଣ କରିଦେଇଛନ୍ତି, ବାସ୍ତବରେ ଅନ୍ତର ସହିତ ସମର୍ପିତ ସମର୍ପଣ କରୁଛନ୍ତି, ଲୋକମାନେ ତାଙ୍କ ପଛରେ କେତେ ଗୋଡ଼ଉଛନ୍ତି ଦେଖୁନାହାନ୍ତି, ତାଙ୍କ ପାଦ ଧୂଳି ନେଇକି କେତେ ମୁଣ୍ଡରେ ମାରୁଛନ୍ତି କହୁନାହାନ୍ତି, ତାଙ୍କ ପାଦରେ କେତେ ଫୁଲ ଚଢ଼ଉଛନ୍ତି କହୁନାହାନ୍ତି, ତାଙ୍କୁ ଦର୍ଶନ। ଆପଣ ପ୍ରେମାନନ୍ଦ ବାବା ଦେଖିଥିବେ ଭୁବନେଶ୍ୱରରେ, ଏବେ ବୃନ୍ଦାବନରେ ତାଙ୍କର 2ଟା କିଡନୀ ଡ୍ୟାମେଜ ହେଇଯାଇଛି, ଗୋଟେ ରାଧା ଗୋଟେ କୃଷ୍ଣ। ଡାୟାଲିସିସ୍ 17 ବର୍ଷ ହେଲାଣି, 10 ବର୍ଷ ପରେ କେହି ଆଉ ବଞ୍ଚନ୍ତି ନାହିଁ। 17 ବର୍ଷରେ ସେ କେତେ ସତେଜ, କେତେ ତେଜିଆନ, କେତେ ସତ୍ସଙ୍ଗ କରୁଛନ୍ତି। ରାଧେ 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 ରାଧେ, 24 ଘଣ୍ଟା କେବଳ ଗୋଟିଏ ଭଜନ ଚାଲିଛି, ରାଧେ। ରାଧା କହିବେ ନାହିଁ। କାହିଁକି ରାଧେ କହିବେ? କହିଲେ ସମୟ ଘଣ୍ଟାଏ ପଳେଇବ। କୁହନ୍ତୁ ବାବା, ରାଧେ କାହିଁ କହୁନାହାନ୍ତି? ରାଧେ କାହିଁ କହୁଛନ୍ତି? ପୁଣି ରାଧେ ଥରେ କହିବେ ନାହିଁ, ରାଧେ 2ଥର କହିବେ। ସମସ୍ତେ କହିବେ ରାଧେ ରାଧେ, ନାଇଁ କି? ଥରେ କହିବେ କି ରାଧେ? ରାଧା ରାଧା କହୁଛନ୍ତି କିଏ? ରାଧେ ରାଧେ। ତେଣୁ ସମୟ ବହୁତ ପଳେଇବ, ସମସ୍ତଙ୍କ ଡିମାଣ୍ଡ ଡେରି ହେଇଯାଉଛି, ବାବା ବେଶୀ ସମୟ ଗପୁଛନ୍ତି। ଆରେ ମୁଁ କହିବି ଯେତେ ଶୁଣିବାକୁ ଭଗବାନଙ୍କର। ଗୋପୀମାନେ ଯେତେବେଳେ କୃଷ୍ଣ ତ 11 ବର୍ଷରେ ଛାଡ଼ିଦେଲେ ଗୋପ ବୃନ୍ଦାବନ ନା, ମଥୁରା ପଳେଇଲେ। ଆଉ ଗୋପୀମାନେ କ'ଣ କହିଛନ୍ତି ମୁଁ ଆସିବି? ଆଉ କ'ଣ ଆସିଛନ୍ତି କି? ଆଉ ଫେରି ନାହାନ୍ତି। ଗୋପୀମାନେ କହିଲେ, ପ୍ରଭୁ ତମେ ସିନା କପଟ କଲ, ତମେ ତମକୁ ଦେଖିଲେ ଯେତିକି ଭାବ ହଉଥିଲା, ତମକୁ ନ ଦେଖିକି ବେଶୀ ଭାବ ହଉଛି ନା କ'ଣ? ନା ତମର ଯୋଉ ବିରହ, ତମ ଯୋଉ ନ ଦେଖିବାର ଯୋଉ ଭାବନା ଚିନ୍ତା ମୋ ମନ ଭିତରେ ବେଶୀ ବେଶୀ ସ୍ଫୁରଣ ହଉଛି, ବେଶୀ ତମ କଥା ମନେ ପଡୁଛି। ବିରହଟା ମାନେ ଦର୍ଶନ ଠାରୁ ଶତଗୁଣର ଅଧିକା ଫଳ ଦଉଛି। ବାବା ଭୁବନେଶ୍ୱର ନ ଆସୁଥିଲେ, ମାସେ କି 2 ମାସରେ ଗଲେ ଦେଖିଲେ, ବାବାଙ୍କୁ ଦେଖିଲେ ଖୁସି ହେଇଯାଉଥିଲେ, କେତେ ଆନନ୍ଦ ହେଇଯାଉଥିଲେ। ବାବା 2 ସପ୍ତାହକୁ ଥରେ ଆସିଲେ ସେଇ ଆନନ୍ଦ କ'ଣ ରହିବ କି? ସେଇ ଆନନ୍ଦ ରହିବ ଯାର ଶୁଦ୍ଧ ମନ, ପବିତ୍ର ମନ ରହିଥିବ, ସେଇ ଗୋଟିଏ ଭାବ ରହିବ, ଦୁଇଟି ଭାବ କେତେବେଳେ ଆସିବ ନାହିଁ। ବୁଝିପାରୁଛନ୍ତି? ଯାହା ମନରେ କଳୁଷିତ ଥବ, ପାପଯୁକ୍ତ ହେଇଥିବ, ସେ କ'ଣ କରିବ କହିଲେ ସେ ଭାବ ରହିବ ନାହିଁ, ସେ ଭାବ କଟିଯିବ। ଏଠି ପ୍ରତ୍ୟେକ ଦିନ ଏଇ କେତେ ବଡ଼ ସୌଭାଗ୍ୟ, ମାନେ ମୁଁ ତ ଭଗବାନଙ୍କୁ ଦେଖିନାହିଁ, ଭଗବାନଙ୍କୁ ଦେଖିବା ଯଦି ବିଶ୍ୱାସ ରଖିବେ ଦେଖିବେ। ଆର୍ଥରିକ ସତ୍ସଙ୍ଗରେ କହୁଥିଲେ, ସେ କହିଲେ ତେନ୍ତୁଲି ଗଛରେ ଯେତିକି ପତ୍ର ସେତିକି ଜନ୍ମ ଗଲା ପରେ, ଆରେ ମୁଁ ତ ଦର୍ଶନ କରିବି ନା। ସେମିତି ମୁଁ ବାବାଙ୍କୁ ଦେଖୁଛି, ବାବାଙ୍କୁ ଦର୍ଶନ କରୁଛି, କି ବାବାଙ୍କ ପାଖରେ ଆସି ବସୁଛି, କି ବାବାଙ୍କ ଠାରୁ ଭଗବତ ପ୍ରସଙ୍ଗ ଶୁଣୁଛି, ମୁଁ କେମିତି ସମୟ ବାହାର କରିଦେବି, କେମିତି ସମୟ ବାହାର କରିଦେବି? ଏ ସୁଯୋଗ କେତେ ଦିନ ଜୁଟିବ? ମୁଁ କେତେ ଦିନ ରହିବି, ବାବା କେତେ ଦିନ ରହିବେ, ଏ ପରିବେଶ କେତେ ଦିନ ରହିବ, ତାର ନିର୍ଦ୍ଦିଷ୍ଟତା କିଛି ଅଛି? ସେ କଥା ପରମପିତା ପରମ ବ୍ରହ୍ମ ହିଁ ଜାଣନ୍ତି, ଆଉ କେହି ଜାଣନ୍ତି ନାହିଁ। ବୁଝିପାରୁଛନ୍ତି? ତେଣୁ ଛାଡ଼ନ୍ତୁ। ତେଣୁ ଆମ ମନକୁ ଆମେ ଯଦି କହିବେ ଆମ ମନକୁ ଏବେ କହିବି ନାହିଁ, କାହିଁ କହିଲି ଏ କଥାଟା ଶୁଣିବା ପାଇଁ ଯେତେ ବ୍ୟାକୁଳତାଟା ବଢ଼ିବ, ବାବା କହିଲେ କଥାଟା କହୁଥିଲି ରଖିଦେଲି, ସେତେ ଆନନ୍ଦ ମିଳିବ। ଆରେ ମିଠା ମିଠା ମିଠା, ମିଠା ଖାଇଦେଲା, ମିଠା କ'ଣ, ବାହା ହେବି ବାହା ହେବି, କେତେ ଆନନ୍ଦ। ବାହା ହେଲା ପରେ କ'ଣ ଆଉ ଆନନ୍ଦ ଅଛି? ଆଉ ଆନନ୍ଦ ଅଛି? କହିଲେ ସତ, ଆପଣ ତ ସମସ୍ତେ ମ୍ୟାରେଡ୍, ବାହା ହେବି ବାହା ହେବି, କେତେ ଆନନ୍ଦ। ବାହା ହେଲା ପରେ ଆନନ୍ଦ ଫାନନ୍ଦ ପଳେଇଲା। ଏ ରାଧେ ରାଧେ କାହିଁକି କହିବ, ରାଧା କାହିଁ ନ କହିବ, ଦିଥର କାହିଁ କହିବ? ସମସ୍ତେ କହୁନାହାନ୍ତି ବୃନ୍ଦାବନରେ ରାଧେ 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 ରାଧେ। ତେଣୁ କେବେ ସତ୍ସଙ୍ଗକୁ କେବେ ମିସ୍ କରିବେ ନାହିଁ। ତୁଳସୀ ଦାସ ଲେଖିଲେ, ସତସଙ୍ଗ ବିନୁ ବିବେକ ନ ହୋଇ, ଯୋ ବିରଞ୍ଚି ଶଙ୍କର ସମୟ। ବିବେକ ଅର୍ଥ କ'ଣ? ବିବେକ କ'ଣ କରେ? ବିବେକ ସତ୍ ଅସତକୁ କହିଦିଏ, ଏଇଟା ସତ୍, ଏଇଟା ଅସତ୍। କେବେ ବିବେକ ଆପଣଙ୍କୁ ହେଲ୍ପ କରିବ ନାହିଁ, ମିଥ୍ୟା ସତ୍ୟ କହିଦେବ। ତେଣୁ ଧର୍ମ ଜଗତରେ ପ୍ରବେଶ କରିବାକୁ ହେଲେ ଫାଷ୍ଟ ଆପଣ ଭିତରେ ହେଉଛନ୍ତି, ଏଇଟା ବେଦାନ୍ତ କଥା ଆସିଲା, ବିବେକ ବୈରାଗ୍ୟ ମୁମୂର୍ଖ ଷଟ୍ ସମ୍ପତ୍ତି। ଏଇଟା କହିବା ଭଲ ନୁହେଁ। ବିବେକ ଆଗ ଉଦୟ ହେବ, ଏଇଟା ସତ୍ୟ, ଏଇଟା ମିଥ୍ୟା, ଏଇଟା ଭଲ, ଏଇଟା ମନ୍ଦ, ତାହା ହିଁ କହେ ବିବେକ। ତୋର ବିବେକ ନାହିଁ କିରେ? ତୁ ବିବେକହୀନ ଲୋକଟେ କିରେ? ତାପରେ ବୈରାଗ୍ୟ। ତେଣୁ ନିଜକୁ ସମର୍ପଣ ଫାଷ୍ଟ କଥା ହେଉଛି କାୟରେ ବାକ୍ୟରେ ମନରେ ତୁମେ ନିଜକୁ ଜାଣ ନ ଜାଣ, ଏ ସୃଷ୍ଟିରେ ଜଣେ ସ୍ରଷ୍ଟା ଅଛନ୍ତି, ସେ ହେଉଛନ୍ତି ଈଶ୍ୱର। ତାଙ୍କୁ ଜଗନ୍ନାଥ କହିପାର, ଅନନ୍ତ କହିପାର, ଅସୀମ କହିପାର, ଅଲେଖ କହିପାର। ଅଲେଖକୁ କେହି ବର୍ଣ୍ଣନା କରିପାରନ୍ତି ନାହିଁ, ଅଲେଖକୁ କେହି ଲେଖିପାରନ୍ତି ନାହିଁ। ଯିଏ ବର୍ଣ୍ଣନା କରେ, ଯିଏ ଲେଖେ, ସବୁ ତ୍ରୁଟିପୂର୍ଣ୍ଣ ହେଇଯାଏ, ସବୁ ଭୁଲ ହେଇଯାଏ, ସବୁ ଭୁଲ ହେଇଯାଏ। ଦେଖନ୍ତୁ, ସେ ପ୍ରେମାନନ୍ଦ ବାବାଙ୍କ କଥା କହୁଥିଲି, କେତେ ସାଧୁ ତାଙ୍କ ପାଖରେ, କେତେ ବଡ଼ ଲୋକମାନେ ତାଙ୍କୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଡୋନେଟ୍ କରୁଛନ୍ତି, ଦିନେ ଛାଡ଼ି ଦିନେ ଡାୟାଲିସିସ୍ ହେଉଛନ୍ତି, କେତେ ମାନେ ବୃନ୍ଦାବନରେ ରାତି 3ଟାରୁ ଉଠି ଗାଧେଇକି ଚାଲୁଛନ୍ତି। ତାଙ୍କୁ ଲୋକ ଫୁଲ ମାନେ ଝାଡ଼ୁ ମାରିକି ଲୋକମାନେ ଫୁଲ ବିଞ୍ଚି ଦଉଛନ୍ତି, ସେ ମାଡ଼ି ମାଡ଼ିକି ଚାଲି ଚାଲିକା ଚାଲି ଚାଲିକା ସେଥିରେ ଚାଲିଛନ୍ତି। କ'ଣ ପାଇଁକି? ରାଧାରାଣୀଙ୍କ କୃପା ପାଇଁ। ବସନ୍ତୁ, ରାଧାରାଣୀଙ୍କ କୃପା ପାଇଁ, ରାଧାରାଣୀଙ୍କର ଆଶୀର୍ବାଦ ପାଇଁ ଜଗନ୍ନାଥ। ତେଣୁ ଆମେ ପ୍ରତ୍ୟେକ ଦିନ ନିଜକୁ ସମର୍ପଣ କରିବା। ଯାହା ଆପଣ ବସନ୍ତୁ, କିନ୍ତୁ ମୁଁ ମୋର ଭାବକୁ ଆପଣ କେତେବେଳେ ରଖନ୍ତୁ ନାହିଁ। ମୁଁ ମୋର ଭାବକୁ କେତେବେଳେ ରଖନ୍ତୁ ନାହିଁ। ହେ ଭଗବାନ, ସବୁ କିଛି ତୁମର, ସବୁ କିଛି ତୁମେ। ଏଇ କ୍ରିୟା ଦିଟା ଅକ୍ଷରକୁ ବୁଝନ୍ତୁ, ତାକୁ ମିଶେଇଲେ ହେଉଛି ଯୋଗ। ଯୋଗ ତ ଯୁକ୍ତ ହେବା, ମିଶେଇବା। କାଲି ଜଣେ, ପରଦିନ ଜଣେ ସାଧୁ ମୋତେ ଋଷିକେଶରୁ ଫୋନ କଲେ, କହିଲେ ଯୋଗ ଶବ୍ଦର ଅର୍ଥ ଆପଣ କ'ଣ ବୁଝନ୍ତି? ଏକ ସହିତ ଏକ ମିଶିଲେ କ'ଣ ହୁଏ? ଦୁଇ ନା ଏକ? ଦୁଇ ନା, ଏକ ସହିତ ଏକ ମିଶିଲେ ଏକ। ଯୋଗଶାସ୍ତ୍ରରେ। ତେଣୁ ତମ ମନ ଭିତରେ ଯେତେବେଳେ ତମ ଭ୍ରାନ୍ତି ତୁଟିଯିବ, ତତ୍ତ୍ୱ ବୁଝିଲେ ତ୍ରୁଟି ଭ୍ରାନ୍ତି ନା, ଭବସାଗରୁ ତରି ଯାଆନ୍ତି, ଭ୍ରାନ୍ତି ତୁଟିଯିବ, ଇଲୁଜନ ପଳେଇବ, ମାୟା ପଳେଇବ, ତମେ ଅନୁଭବ କରିବ ମୁଁ ସେଇ। କେମିତି ଗୋଟେ ଛୋଟିଆ ଗପ କହିବି, ସତ କଥାଟେ। ଜଣେ ମେଣ୍ଢା ମେଷ ପାଳକ, ବୁଝିପାରିଲେ, ଭିତରକୁ ସିଂହଟେ ପଶି ଆସିଲା, ତାକୁ ସେ ଘଉଡ଼େଇଲା। ତାର ପ୍ରସବ ସମୟ ହେଇଯାଇଥିଲା। ସେ କ'ଣ କଲା, ଛୁଆଟେ ଜନ୍ମ କରି ପକେଇ ପଳେଇଲା। ଏ ସିଂହଟାକୁ ଆଣି ରଖିଲା। ମେଣ୍ଢା ଛୁଆ ଭିତରେ ସିଂହଟା ବଢ଼ିଲା, ଘାସ ଖାଇଲା, ମେଣ୍ଢା ମେ ମେ ହୁଅନ୍ତି, ମେ ମେ ହେଲା, କାହାକୁ ଆଟାକ୍ କଲାନି, କିଛି କଲାନି। ପିଲାଦିନରୁ ସେ ପରିବେଶ ପାଇଲା, ମେଣ୍ଢା ଛୁଆ ଭିତରେ ଅଛି ନା, ଯେଉଁ ପରିବେଶ ତାର ପ୍ରଭାବ ସେଇଆ ପଡ଼ିବ। ଆମେ ପିଲାଟେ ଜନ୍ମ ହେଲା, ତାକୁ ନେଇ ଆମେରିକାରେ ଛାଡ଼ିଦେବା, ସେ କ'ଣ ଓଡ଼ିଆ କହିବ? ଯେଉଁ ଭାଷା ଶିଖେଇ ଦିଆହେବ ସେଇ ଭାଷା ସେ କହିବ ନା। ଆଉ ତାକୁ ମାଂସ ଦିଆଯିବ, ସେ ଖାଇବ। ଯଦି ଏଠି ହିନ୍ଦୁରେ ଓଡ଼ିଶା ରଖାଗଲା, ଓଡ଼ିଆ ଭାଷା କୁହାଗଲା, ତା ମାଛ ମାଂସ ନ ଦିଆଗଲା, ସେ କ'ଣ କେବେ ଖାଇବ? କେବେ ଖାଇବ ନାହିଁ ନା। ତେଣୁ ମେଣ୍ଢା ପଲରେ ରହିକି ସିଂହ ଛୁଆ କ'ଣ ହେଲା? ମେଣ୍ଢା ହେଇଗଲା। ଏମିତି ସବୁଦିନ ଜଙ୍ଗଲକୁ ଚରିବାକୁ ଏ ମେଷପାଳକ ଯାଏ, ମେଣ୍ଢା ପଲରେ ସିଂହଟେ ବି ଚରୁଥାଏ, ଖାଏ ପିଏ, ବୁଲେ, ଆସେ, ଶୁଏ। ଆଉ ଥରେ ଗୋଟେ ସିଂହ ଦୂରରୁ ଦେଖିଲା, ଆରେ ଏଇ ମେଣ୍ଢା ପଲ ଭିତରେ ଏ ସିଂହଟା କ'ଣ ଅଛି? ଇଏ ବଡ଼ ଆଶ୍ଚର୍ଯ୍ୟଜନକ, ଇଏ ଘାସ ଖାଉଛି, ଇଏ ତାଙ୍କ ସାଥିରେ ଚଳୁଛି, ଇଏ ଆକ୍ରମଣ କରି ମେଣ୍ଢାକୁ ଖାଉନାହିଁ। ବହୁ ଚେଷ୍ଟା କରି ସେଥରେ ସେ କ'ଣ କଲା କି ସେ ସିଂହ ଛୁଆଟାକୁ ମାଡ଼ି ବସି ଧରି ଜଙ୍ଗଲକୁ ନେଇଗଲା। ଗୋଟେ ପାଣି ପାଖକୁ ନେଇ କହିଲା, ଦେଖେ, ତୁ ଯିଏ ମୁଁ ସିଏ, ମୁଁ ଯିଏ ତୁ ସିଏ। ତୁ କ'ଣ ଭାବୁଛୁ ତୁ ମେଣ୍ଢା? ତୁ ବା ସିଂହ। ତୁ କ'ଣ ଭାବୁଛୁ ତୁ ମେଣ୍ଢା ବୋଲି? ଆଉ କ'ଣ କଲା? ତା ପାଟିରେ ପୁରାଇ ମାଂସ ପୁରେଇ ଦେଲା, କହିଲା, ନେ ଖା, ଦେଖ କେତେ ଟେଷ୍ଟ। ସେଠୁ ଖାଇଲା, ରଡ଼ି କଲା, ନାଞ୍ଜ ପିଟିଲା, ହେଲେ ରେ ତୁ ବା ସିଂହଟେ, ତୁ କ'ଣ ମେଣ୍ଢା? ବୁଝିପାରିଲେ? ତାପରେ ସେ ସିଂହ ହେଇଗଲା, ଜଙ୍ଗଲକୁ ପଳେଇଲା, ଆଉ ମେଣ୍ଢା ପଲକୁ ଆଉ ଫେରିଲା ନାହିଁ। କଥା କହିବାର ଉଦ୍ଦେଶ୍ୟଟା କ'ଣ? ଆମେ ସମସ୍ତେ ଭାବୁଛେ ଆମେ ଗୋଟିଏ ଗୋଟିଏ ମଣିଷ, ଆମେ ସମସ୍ତେ ଗୋଟିଏ ଗୋଟିଏ ବ୍ୟକ୍ତି, ଆମେ ସମସ୍ତେ ଗୋଟିଏ ଗୋଟିଏ ପର୍ସନ, ଇଣ୍ଡିଭିଜୁଆଲ। ସବୁ ଭିତରେ ଯଦି ଗୋଟିଏ ଆତ୍ମା ଆପଣ ଜାଣିଛନ୍ତି, ତ ଆପଣ ହିଂସା କାହିଁ କଲେ? ଯଦି ଜାଣିଛନ୍ତି, ବିରୋଧ କାହିଁ କଲେ? ନିନ୍ଦା କାହିଁ କଲେ? ଘୃଣା କାହିଁ କଲେ? ଦେଲେ ବୋଲି ତାକୁ ଦେଲି ବୋଲି କାହିଁ ଭାବିଲେ? ସବୁରି ଭିତରେ ତ ଗୋଟିଏ ଆତ୍ମା। ଆମେ ସମସ୍ତେ ଈଶ୍ୱରଙ୍କର ସନ୍ତାନ, ସାରା ବିଶ୍ୱ ଏକ ପରିବାର। କହୁଥିଲି ଏ ପ୍ରେମ, ୟାକୁ କୁହନ୍ତି ପ୍ରେମ ତତ୍ତ୍ୱ। ଏ ପ୍ରେମ ମହାପୁରୁଷଙ୍କ ପାଖରେ ବି ଆସିବନି, ଅବତାରଙ୍କ ପୁରୁଷ ପାଖରେ ଏ ପ୍ରେମ ଆସେ। ସାରା ବିଶ୍ୱ ଏକ ପରିବାର, କାହା ପ୍ରତି ମନରେ କିଛି ନଥାଏ, ସମସ୍ତଙ୍କ ପ୍ରତି ଭଲର ସଂଜ୍ଞା କେହି ଜାଣିନାହାନ୍ତି। ଗୁରୁଦେବ ଆମକୁ କହୁଥିଲେ, ଆରେ ତୁମେ ନିଜକୁ ଭଲ ପାଅ, ଆଉ କାହାକୁ ଭଲ ପାଇବ? ଭଲ ପାଇବାର ସଂଖ୍ୟା ଆମକୁ ଜଣା ନାହିଁ। ଆମ ମନ ଆମର ଶତ୍ରୁ, ଆମ ମନ ଆମର ମିତ୍ର। ଆମ ମନ କେତେବେଳେ ଆମର ଶତ୍ରୁ କହିଲେ ଦେଖିବା? ଗୀତାର ଷଷ୍ଠ ଅଧ୍ୟାୟରେ ଧ୍ୟାନ ଯୋଗରେ ଏଇଟା ଲେଖା ଅଛି। ଭଗବତ ଗୀତା ପଢ଼। କେତେବେଳେ ଶତ୍ରୁ ନା, ଆମ ମନ ଯେତେବେଳେ ଆମକୁ ଈଶ୍ୱରଙ୍କ ଠାରୁ ଦୂରେଇ ନେଉଛି, ଆମ ମନ ଆମର ଶତ୍ରୁ। ତୋ ମନ ତୋତେ ଭଗାରି, ନ ଭଜିଲା ରାମ ହରି। ଶାନ୍ତିଲତା ବାରିକି ବୋଲୁ ନଥିଲେ? ତେଣୁ ଯେତେବେଳେ ଆମ ମନ ଆମକୁ ଈଶ୍ୱରାଭିମୁଖୀ କରେଇଲା, ସାଧନାରେ ରତ କରେଇଲା, ନିଜ ଭିତରେ କ'ଣ କଲା, ଈଶ୍ୱର ସେ ତାକୁ ଉପଲବ୍ଧି କଲା, ସେତେବେଳେ ତ ମନ ତମର ମିତ୍ର ହେଲା। ଏଠି କହିବାର କଥା ଭୁଲିଗଲି ସେ ପ୍ରସଙ୍ଗ। କ'ଣ ଭୁଲିଗଲି ନା, ସେମିତି ଗୁରୁ ତମକୁ କହିଦେବେ, ଆରେ ବା, ତୁ ଏଇଆ ନୁହେଁ, ତୁ ହଉଛି ଈଶ୍ୱରଙ୍କର ଅଂଶ ବିଶେଷ। ତୁ ନିଜକୁ କାହିଁକି ଫିଲ୍ କରୁଛୁ ଯେ ମୁଁ ହଉଛି ଗୋଟେ ମଣିଷ? ଏ ମଣିଷ ପଲରେ ରହି ଖାଇ ପିଇ ହିଂସା ତର୍କ କୂଟ କପଟ ଛନ୍ଦବାଦରେ ରହି ତୁ କହୁଛୁ ତୁ ଗୋଟେ ମଣିଷ। ତୁ ହଉଛୁ ସେଇ ଭଗବାନଙ୍କର ସନ୍ତାନ, ଭଗବାନଙ୍କର ଅଂଶ ବିଶେଷ। ତେଣୁ ଗୁରୁ କୃପା ହେଲେ, ଭଗବାନଙ୍କର କୃପା ହେଲେ କ'ଣ ମିଳେ ନା, ହୃଦୟରେ ଭକ୍ତି ଆସେ, ମନରେ ଶାନ୍ତ ଅବସ୍ଥା ଆସେ, ମନ ସ୍ଥିର ହୁଏ, ସବୁ ସୁଖ ଦୁଃଖକୁ ସମାନ ମନେ କରେ, କାହା ପ୍ରତି ରାଗ ଦ୍ୱେଷ ଭାବ ତାର ଆସେ ନାହିଁ। ତା ହୃଦୟରେ ଭଗବାନଙ୍କୁ ଭଜନ କରିବା ପାଇଁ ଗୁରୁ ଯୋଉ ଉପଦେଶ ଦେଇଥାନ୍ତି, କ'ଣ ହୁଏ ନା ବାରମ୍ବାର ପ୍ରେରଣା, ଆଗ୍ରହ, ଉତ୍ସାହ, ଉଦ୍ଦୀପନା ତା ଭିତରେ ଜାଗ୍ରତ ହୁଏ। ତାହା ହିଁ ଗୁରୁଙ୍କର, ଭୁଲ କହିଲି, ତାହା ହିଁ ଭଗବତ କୃପା। ଟଙ୍କା ପଇସା, ଐଶ୍ୱର୍ଯ୍ୟ ଆଉ ଜମିବାଡ଼ି ବନ୍ଦ କରନ୍ତୁ। ଜମିବାଡ଼ି ଯଦି ମିଳେ ଆମକୁ କ'ଣ ହୁଏ ନା ଭଗବାନ ଦୂରେଇ ଦିଅନ୍ତି। ଭଗବତ ଯେତେବେଳେ ଆମେ ସାଧୁ ସଙ୍ଗରୁ ଦୂରେଇ ଗଲେ, ସତ୍ସଙ୍ଗରୁ ଦୂରେଇ ଗଲେ, ସାଧନାରୁ ଦୂରେଇ ଗଲେ, ଐଶ୍ୱର୍ଯ୍ୟ ପଛରେ, ଟଙ୍କା ପଛରେ ଆମେ ଗୋଡ଼େଇଲେ, ସେତେବେଳେ ଭଗବାନଙ୍କର ଆଶୀର୍ବାଦ ନୁହେଁ, ସେଇଟା ଭଗବାନଙ୍କର ଅଭିଶାପ ଆମ ପାଇଁ। ରାମକୃଷ୍ଣ ପରମହଂସକୁ ଜଣେ କହିଲେ, ଠାକୁର, ମୁଁ ଏତେ ଦିନ ଧ୍ୟାନ କଲି, ଜପ କଲି, କ'ଣ ପାଇଲି? ରାମକୃଷ୍ଣ କଥାମୃତ ସମସ୍ତେ ବଡ଼ ଲେଖା ଅଛି। ଠାକୁର କହିଲେ, ଆଉ କ'ଣ ପାଇଥାନ୍ତୁ? ନାଇଁ ପ୍ରଭୁ, ମୁଁ ତ କିଛି, ମୋର କୋଠା ବାଡ଼ି, ଜମି ବାଡ଼ି, ଘର ଦ୍ୱାର କିଛି ହେଇନି, ଆଉ କ'ଣ ପାଇଥାନ୍ତୁ? ସେ ବୁଝିପାରିଲାନି। ଆପଣମାନେ ବି ବୁଝିପାରିବେ ନାହିଁ, କହିଲେ ବି ବୁଝିପାରିବେ। ତୋର କ'ଣ ଶିଙ୍ଗ ଉଠିଥାନ୍ତା? ଆଁ, ତୁ ଠାକୁରଙ୍କୁ ଡାକୁଛୁ ବୋଲି ତୋର କ'ଣ ଦିଟା ଶିଙ୍ଗ ହେଇଥାନ୍ତା? ଆରେ, ତୋର କ'ଣ ଲାଞ୍ଜ ହେଇଥାନ୍ତା? ତୋର କ'ଣ ଚାରିଟା ଗୋଡ଼ ହେଇଥାନ୍ତା? ଆରେ, ଯେତେ ପ୍ରଭୁ ସୁଯୋଗ ଦେଲେ, ତାଙ୍କୁ ତୁ ଭଜନ କଲୁ, ଆଠୁ ବଡ଼ ଭାଗ୍ୟ ଆଉ କ'ଣ ପ୍ରଭୁ ତତେ ଦେଇଥାନ୍ତେ? ପ୍ରଭୁ ତତେ ଏତେ ବଡ଼ ଭାଗ୍ୟ ଦେଲେ, ତୁ ତାଙ୍କୁ ଭଜନ କଲୁଟି, ଇଏ ଭାଗ୍ୟ କାହାକୁ ମିଳେ? ତତେ କେମିତି ପ୍ରଭୁ ଆଉ କୃପା କରିଥାନ୍ତେ? ବୁଝିପାରିଲେ? କେଡ଼େ ସୁନ୍ଦର କଥା। ଏଇଠି ମନ ହେଲା ଆମର ମିତ୍ର, ଏଇଠି ମନ ହେଲାନି ଆମର ଶତ୍ରୁ। ତେଣୁ ମନର ମୂଳ ଏ ଜଗତ, ସୃଷ୍ଟି ହୁଏ ଆତଯାତ। ମନକୁ କିଏ ଅଛି ସାମରଥ? ତେଣୁ ଏଇ ମନ ସିନା ଚତୁର୍ଦ୍ଧା ମୂରତି। ଅଚ୍ୟୁତାନନ୍ଦ କହିଲେ, ରେ ମୂଢ଼ମତି, ମନ କହେ ଚୈତନ୍ୟ, ହେତୁରେ ଦେଖିବୁ ବ୍ରହ୍ମ, ଏତତ୍ଵ ଚାରି ବେଦଣ ଦଣ୍ଡିବେ ନାହିଁ ସମନ, ସନକାଦି ମୁନି ଧାଉଁଛନ୍ତି ଏ। ତେଣୁ ଗୁରୁ ଉପଦେଶ ଅନୁଯାୟୀ ଯଦି ଆପଣ ସାଧନା କରିବେ ନିଷ୍ଠାର ସହିତ, ଭାବର ସହିତ, ଭକ୍ତିର ସହିତ, ନିଶ୍ଚିନ୍ତ ଭାବରେ ଆପଣ ମନ ଶୁଦ୍ଧି ହେବ, ଆପଣ ମନ ପବିତ୍ର ହେବ, ଆପଣ ମନରେ ଈଶ୍ୱରଙ୍କ ପ୍ରତି, ଗୁରୁଙ୍କ ପ୍ରତି ଭାବ ଭକ୍ତି ଜାଗ୍ରତ ହେବ। ଆପଣ ଆନନ୍ଦ ପ୍ରେମରେ ହସି ହସି ନିଶ୍ଚିନ୍ତ ତ ମରିବେ, ଆଉ ହସି ହସି ମରିବେ, ଦୁଃଖ କଷ୍ଟ ଯନ୍ତ୍ରଣାରେ ମରିବେ ନାହିଁ। ତେଣୁ ସମୟକୁ ଏବେ ଇଏ କରନ୍ତୁ ନାହିଁ। ସବୁବେଳେ କେମିତି ଆମେ ସାଧନା କରିପାରିବୁ, ଗୀତାରେ କହିଛି, ତସ୍ମାତ୍ ସର୍ବେଷୁ କାଳେଷୁ ଯୋଗ ଯୁକ୍ତ ଭବାର୍ଜୁନ। ସବୁ ସମୟରେ କେମିତି ଆମେ ଭଗବାନଙ୍କୁ ଡାକିବ, ତା କୌଶଳ ଗୁରୁଙ୍କ ପାଖରୁ ଶିଖ ଏବଂ ତାକୁ ଆପ୍ଲାଏ କର। ମନ ୱିଦାଉଟ୍ ଥଟ୍ରେ ରହିପାରିବ ନାହିଁ। ଥଟଲେସ୍ ହୁଏ ଉଚ୍ଚକୋଟୀର ସାଧକମାନଙ୍କର। ଆନନ୍ଦର କହିଥିଲି ଆର ସତ୍ସଙ୍ଗରେ, ଫାଷ୍ଟ ପ୍ରାରବ୍ଧ ଖଣ୍ଡନ ହୁଏ, ତାପରେ ଆନନ୍ଦ ମିଳେ, ତାପରେ ଶୂନ୍ୟ ଅବସ୍ଥା ସୃଷ୍ଟି ହୁଏ, ତାପରେ ମହାଶୂନ୍ୟକୁ ସାଧକ ଯାଏ। ତେଣୁ ତମ ଭିତରେ ଆଗ ପ୍ରାରବ୍ଧ ଖଣ୍ଡନ ହବ। ଯେମିତି ଗୋଟେ ଛୋଟିଆ ଏକ୍ଜାମ୍ପଲ, ଲୁଗାଟାରେ ବହୁତ ମଳି ହେଇଛି, ସାବୁନ ମାରିଲେ ଆଗ ସଫା ଫେଣ ଆସିବ ନା ଆଗ ମଳି ଫେଣ ଆସିବ? ମଳି ଫେଣଟା ଆଗ ଆସିବ ନା ମଳିଆଟାକୁ ପଳେଇ ଆସିବ ନା? ଯେତେ ସାଧନା କରିବ, ତମର ବିରୋଧୀ ଶକ୍ତି ତମ ଭିତରେ ଯୋଉଟାକ ଅଛି, ସେ ତମ ବାଟ ଛାଡ଼ିବ ନାହିଁ। ସେ ତମ ବିଭିନ୍ନ ଆଳ ଦେଖେଇକି ତମ ସାଧନା ପଥରୁ ଡାଇଭର୍ଟ କରିବ, ବିଭିନ୍ନ ଆଳ ଦେଖେଇବ। ତମର ଯେ ଦୃଢ଼ ସମର୍ପଣ ଭାବ ଥବ, ନିଷ୍ଠା ଥବ, ଭାବ ଥବ, ଭକ୍ତି ଥବ, ତମେ ଜାଣିପାରିବ ମୋ ଗୁରୁଦେବ କହୁଥିଲେ ଗୋଟେ ବିରୋଧୀ ଶକ୍ତି ଆସିବ, ସେ ମତେ ଏଥିରୁ ବିଚ୍ୟୁତି କରେଇବ। ତେଣୁ ଆପଣ ଯଦି ସେଇ ପଜିଟିଭ ପାୱାର ପାଖରେ ଶରଣ ପଶିବେ, ଗୁରୁଦେବ ସବୁବେଳେ ଇଂଲିଶରେ କହୁଥିଲେ, "Positive always overcomes negative", ଏବଂ ତୁମେ ସକ୍ସେସ୍ ହବ। ଦୁଇଟି ଶକ୍ତି, ଗୋଟେ ଆକର୍ଷଣ, ଗୋଟେ ବିକର୍ଷଣ। ଗୋଟେ ସାଧୁ ଭଗବାନରୁ ଆକର୍ଷଣ କରୁଛି, ଆଉ ଗୋଟେ ଶକ୍ତି ବିକର୍ଷଣ କରୁଛି, ଦୂରେଇ ନେଇଯାଉଛି। ସବୁବେଳେ ମନ ଭିତରେ ଲଢ଼େଇ, ଯୁଦ୍ଧ ସରିନାହିଁ। ମହାଭାରତ ଯୁଦ୍ଧ ଚାଲିଛି, ଚାଲିଛି, କୌରବ ଆଉ ପାଣ୍ଡବ। କୌରବ କିଏ ହେଲେ ନା ଅଜ୍ଞାନ ପକ୍ଷ, ପାଣ୍ଡବ କିଏ ହେଲେ ନା ଜ୍ଞାନ ପକ୍ଷ। ଜ୍ଞାନ ଅଜ୍ଞାନର ଲଢ଼େଇ ସବୁବେଳେ ତମ ଭିତରେ। ଦେଖ, ତମେ ଶାନ୍ତ ଅଛ, ଯୁଦ୍ଧ ସରିଲେ ଶାନ୍ତି ନା। ଯୁଦ୍ଧ ଚାଲିଥିଲା ଭିତରେ କଣ କିଏ ଶାନ୍ତି ପାଏ? ଆରେ, ଯୁଦ୍ଧ ସରିଲେ ଶାନ୍ତି ନା। ଏବେ ଥାର୍ଡ ୱାର୍ଲଡ ହେବା ପାଇଁ ପ୍ରସ୍ତୁତି ହେଇଗଲାଣି, ପରେ ପିସ୍ ମିଳିବ, କୋଟି କୋଟି ଲୋକ ମରିଯିବେ, ଆନନ୍ଦ। ଗୋଟେ କଳି ଲାଗିଛି, ସେଟା ଫାଇନାଲ ପରେ ପିସ୍। ସେମିତି ଯୁଦ୍ଧ ତମ ଭିତରେ ଚାଲୁଛି, ଚାଲୁ ଯୁଦ୍ଧ। ଯୁଦ୍ଧ ଦିନେ ଶେଷ ହବ, ପାଣ୍ଡବମାନଙ୍କର ଜୟ ହବ। ଯାହାଙ୍କ ପାଖରେ ଭଗବାନ, ତାର ବିଜୟ ସୁନିଶ୍ଚିତ। ଯଦି ଆପଣ ଈଶ୍ୱରଙ୍କୁ ଧରି ଯୁଦ୍ଧ କରି ଚାଲିଥିବେ, ଶରଣ ପଶିକି, ଆଉ ଗୁରୁ ଭଗବାନ ଉପରେ ଅଚଳା ବିଶ୍ୱାସ ଭକ୍ତି ରଖିଥିବେ, ଆପଣ ନିଶ୍ଚିନ୍ତ ଏ ଯେଉଁ ଯୁଦ୍ଧ ଆପଣଙ୍କ ଶରୀର ଭିତରେ, ମନ ଭିତରେ ଚାଲିଛି ଜ୍ଞାନ ଅଜ୍ଞାନର, ଆପଣ ଅଜ୍ଞାନର ପରାଜୟ ହେବ, ଜ୍ଞାନର ଜୟ ହେବ, ଆତ୍ମଜ୍ଞାନର ଅଧିକାରୀ ହେବେ, ଶାନ୍ତି ଆଉ ଆନନ୍ଦ ପାଇବେ। ଭାଗବତରେ ଗୋଟେ ପଦ କହିକି ବନ୍ଦ କରିଦେବା। ଯେବେ ମନୁଷ୍ୟ ଦେହ ପାଇ ଆତ୍ମାର ଗତି ନ ଜାଣଇ, ବିଷୟ ସଙ୍ଗେ ଯାର ଆସ, ସେ ଦେହେ ପ୍ରୟୋଜନ କିସ। ଯଦି ମଣିଷ ଜନ୍ମ ହେଇ ଆମେ ଆତ୍ମାକୁ ଚିହ୍ନିଲେ ନାହିଁ, ଆତ୍ମାକୁ ଜାଣିଲେ ନାହିଁ, ଆତ୍ମାକୁ ଉପଲବ୍ଧି କଲେ, ଭଗବାନ ଆତ୍ମା ରୂପରେ ଆମ ଭିତରେ ଅଛନ୍ତି, ନ ଜାଣିପାରିଲେ, ସବୁ ଶାସ୍ତ୍ର କହିଛି, ନ ଜାଣିପାରିଲେ, ଅନୁଭବ ନ କରିପାରିଲେ, ଆଉ ସବୁରି ଭିତରେ ସେଇ ପ୍ରଭୁ ଯଦି ଅନୁଭବ ନ କରିପାରିଲେ ସେଇ ଆତ୍ମା, ତାହେଲେ ଠିକ ମଣିଷ ଜୀବନ। ଏ ଦେହ ପ୍ରୟୋଜନ କିସ, ଭାଗବତ ଲେଖା ହଉଛି। ଏମିତି ଦେହ ପାଇକି ଲାଭ କ'ଣ ଅଛି? ତେଣୁ ସାଧନା କରନ୍ତୁ। ଆଉ ଗୋଟେ ବଡ଼ କଥା, ରାତି 4ଟାରୁ ଉଠି ଧ୍ୟାନ କଲେ ଯୋଉ ଫଳ ଫଳେ ତାକୁ କୁହନ୍ତି ବ୍ରାହ୍ମ ମୁହୂର୍ତ୍ତ। 2 ଘଣ୍ଟା ମେଡିଟେସନ ଯଦି କରିବେ କି ଜପରେ ବସିବେ, ଯଦି ମାସ ସାରା ସକାଳୁ 7ଟା 8ଟାରେ ଭୋଜନ କରିବେ, ସେଇ ରେଜଲ୍ଟ ମିଳିବ ନାହିଁ। କାହିଁକି? ତାର କାରଣ ଅଛି, ନେକ୍ସଟ ସତ୍ସଙ୍ଗରେ କହିବା। ତେଣୁ 3 ଥର ଏଠି ଗୋଟେ ମାସରେ 4ଟା କି 5ଟା ରବିବାର ପଡ଼ିବ, 4ଟା ପ୍ରାୟ ପଡ଼ିବ, 5ଟା କେବେ ପଡ଼ିବ ନାହିଁ। 3ଟା ରବିବାର ଏଇଠି ସତ୍ସଙ୍ଗ ହେବ। ଚତୁର୍ଥ ରବିବାରଟା ଜଗତସିଂହପୁର କ୍ରିୟା ଯୋଗ ଆଶ୍ରମରେ ସତ୍ସଙ୍ଗ ହେବ। ଯେଉଁମାନେ ସମସ୍ତେ ଆସିବା ପାଇଁ ଚେଷ୍ଟା କରିବେ, ପ୍ରସାଦ ପାଇବେ, ଧ୍ୟାନ କ୍ଲାସ୍ ମଧ୍ୟ କରିବା, ବହୁତ ଶାନ୍ତି ଆନନ୍ଦ ଲାଗିବ। ଦେଖନ୍ତୁ, ସମୟ ସରିଯାଉଛି, ଭୁଲ କହିଲି, ସମୟ ସରେ ନାହିଁ, ଜୀବନ ସରିଯାଉଛି, ଜୀବନ ସରିଯାଉଛି। ଏ ଜୀବନରେ ଏତିକି ସମୟ ପ୍ରଭୁଙ୍କ କଥା ଟିକେ ଶୁଣିଲେ ତ ଟିକେ ଶାନ୍ତି, ଟିକେ ଆନନ୍ଦ ନିଶ୍ଚିନ୍ତ ଲାଗିଥିବ ସମସ୍ତଙ୍କୁ। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପଜେ ଯାର ମନେ। ନବଧା ଭକ୍ତିରୁ 2ଟା କଥା ହେଲା, ଗୋଟେ ଜଣେ କହିଲେ, ଜଣେ ଶୁଣିଲେ। ଆଉ ଏଇଠି ବଡ଼ କଥା ଶାସ୍ତ୍ରରେ କୁହାହେଇଛି, ଭଜନ ମୋର ମନେ ନାହିଁ। ଯିଏ କହିଲା ବାଲା, ଯିଏ କହିଲା ଯଦି ଶୁଣିକି ଆପଣମାନେ ବୁଝିପାରିଲେ, ତାହେଲେ ବୁଝିପାରିବା ଲୋକଟି ଧନ୍ୟ, କହିବା ଲୋକଟି ଧନ୍ୟ। ଯଦି କହିବା ଲୋକଟି କହିଲା, ଶୁଣିବା ଲୋକଟି ବୁଝିପାରିଲେନି, ସିଏ ମୂର୍ଖ, ଆଉ ଯିଏ କହୁଛି ସିଏ ବି ମୂର୍ଖ। ତେଣୁ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ଯାହାର ପ୍ରାରବ୍ଧ ମୋଟା ବଳବାନ। ମୁଁ ଗୁରୁଦେବଙ୍କୁ ପ୍ରଶ୍ନ କଲି, ବାବା ସମସ୍ତେ କାହିଁ ଆଶ୍ରମ ଆସୁନାହାନ୍ତି ବାରମ୍ବାର, ସମସ୍ତେ କାହିଁ ସତ୍ସଙ୍ଗ ଶୁଣୁନାହାନ୍ତି, ସମସ୍ତେ କାହିଁକି ଧ୍ୟାନ କରୁନାହାନ୍ତି? ଉତ୍ତର ଦେଲେ, ଆମେ ଏଇଟା ବାବାଙ୍କୁ ପଚାରିଥିଲୁ। ସେ ଇଂଲିଶରେ କହିଲେ, ହେଲେ ସେତିକି ପରଫେକ୍ସନ ନଥିଲେ ସେ ଧ୍ୟାନ କରିପାରିବ ନାହିଁ, ଆଶ୍ରମ ଆସିପାରିବ ନାହିଁ, ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିପାରିବ ନାହିଁ। ପରଫେକ୍ସନ ଓଡ଼ିଆଟା କ'ଣ ହବ କୁହନ୍ତୁ? କ'ଣ ଚାଲିବ କଥା? ଏସବୁ ମୁଣ୍ଡା ମୁଣ୍ଡାରେ କହିବା କଥା। ତାର ସେତିକି ସୁସଂସ୍କାର ନଥିଲେ ସେ କେବେ ଆସିପାରିବନି। ଭାଗବତରେ ସେ ପଦଟି ଅଛି, ସୁକର୍ମେ ସାଧୁ ସଙ୍ଗ ପାଇ, କୁକର୍ମେ ଅସାଧୁ ମିଳଇ, ପୂର୍ବ ବିପାକ କର୍ମ ଫଳେ ଅସାଧୁ ସଙ୍ଗ ନିତ୍ୟ ମିଳେ। ତାର ପୂର୍ବର ତପସ୍ୟା ଅଛି, ପ୍ରାରବ୍ଧ ମୋଟା ଅଛି, ସେ ସେଇ କର୍ମ କରିକି ଆସି, ତାକୁ କୁହନ୍ତି ସୁସଂସ୍କାର କହିବାଟା ଭଲ। ଯାହାର ସୁସଂସ୍କାର ଅଛି ସେ ବାରମ୍ବାର ସାଧୁ ସଙ୍ଗ କରିବ, ବାରମ୍ବାର ଗୁରୁଙ୍କର ସାନ୍ନିଧ୍ୟ ଲାଭ କରିବ। ଯେମିତି ସ୍ଥୂଳ କଥାଟା ଆମେ ସମସ୍ତେ କହୁଛେ, ଆମେ ସୂକ୍ଷ୍ମକୁ ଜାଣିନେ। ସୂକ୍ଷ୍ମରେ ଆପଣ ଗୁରୁଙ୍କର ସାନ୍ନିଧ୍ୟରେ ଯଦି ବାରମ୍ବାର ଆସିବେ କି ଭଗବାନଙ୍କ ଦର୍ଶନ ବାରମ୍ବାର ଆସିବେ, ଆପଣଙ୍କ ସୂକ୍ଷ୍ମ ଶରୀର ଉପରେ ବହୁ କହିବା ନେକ୍ସଟକୁ ଗୋଟେ ବିରାଟ ପ୍ରଭାବ ପକାଇବ, ତା ଭିତର ପରିବର୍ତ୍ତନ ହେବ। ଆପଣ ଦେଖନ୍ତୁ, ଆପଣ ସ୍ଥୂଳ ଶରୀର କେତେ ଯତ୍ନ ନେଉଛନ୍ତି, ଗ୍ରସ୍ ବଡି ତା ଭିତରେ ଆଉ ଗୋଟେ ବଡି ଅଛି, ଆଷ୍ଟ୍ରାଲ ବଡି। ତାର ଯତ୍ନ ନେଲେଣି? ଜାଣିଲେଣି କ'ଣ ସେ ଆଷ୍ଟ୍ରାଲ ବଡି ବୋଲି? ତା ଭିତରେ ଆଉ ଗୋଟେ ବଡି ଅଛି, କଜଲ ବଡି, ଜାଣିଲେଣି? ଯଦି ସତ୍ସଙ୍ଗ କରିବେ, ସ୍ୱାଧ୍ୟାୟ କରିବେ, ସାଧନା କରିବେ, ତାହେଲେ ଗ୍ରସ୍ ବଡି, ଆଷ୍ଟ୍ରାଲ ବଡି ଆପଣଙ୍କ କ୍ରିୟାଶୀଳ ହବ। ଆପଣ ଡର କ'ଣ, ଭୟ କ'ଣ, ରୋଗ କ'ଣ, କିଏ କ'ଣ, ସେ କ'ଣ ଭ୍ରୂକ୍ଷେପ କରିବ? ମୋର ଯେ ଚରଣ ଚିନ୍ତ ଏଇ ସଂସାରରେ ତାର ଭୟ ନାହିଁ। କାହିଁ ଆମେ ଏତେ କଥା ଶୁଣିଲା ପରେ, ଭକ୍ତମାନଙ୍କୁ ଦେଖିଲା ପରେ, ସାଧୁ ସନ୍ତକୁ ଦେଖିଲା ପରେ ଆମେ ଏତେ ମୋହଗ୍ରସ୍ତ, ଏତେ ମାୟାଗ୍ରସ୍ତ। ଈଶ୍ୱର ଯେ ସର୍ବଶକ୍ତିମାନ, ସବୁ କରାନ୍ତି, କରୁଛନ୍ତି, କରାନ୍ତି, ତାଙ୍କ ଉପରେ ବିଶ୍ୱାସ ନିର୍ଭର ଆମମାନଙ୍କର ନାହିଁ। ନିଜକୁ ପଚାରୁନାହାନ୍ତି, କାହିଁ କାହାକୁ ଦେଖୁଛନ୍ତି? ଶାସ୍ତ୍ର କଥା ତ ପରେ ଶୁଣିବେ, ନିଜ ମନ କଥା, ଶରୀର କଥା, ପ୍ରକୃତି କଥା, ଇନ୍ଦ୍ରିୟ କଥା ଜାଣନ୍ତୁ। କି ମୋହଗ୍ରସ୍ତ, କି ମାୟାଗ୍ରସ୍ତ। କିଏ କହୁନି ସଂସାର ଛାଡ଼ିଦିଅ, ଆତ୍ମଜ୍ଞାନର ଅଧିକାରୀ ହୁଅ, ସଂସାରରେ ରୁହ, ମୁଁ ମୋର ଭାବ ରଖ ନାହିଁ, ଈଶ୍ୱର ପାଖରେ ଦୃଢ଼ ବିଶ୍ୱାସ ନିର୍ଭର ରଖ। ଆଉ କଥା କହିବା ନାହିଁ। ଜୀବନର ସଂଜ୍ଞା ହେଉଛି ଆନନ୍ଦ। ଆମେ ସମସ୍ତେ ତିନିଥର ଓଙ୍କାର ଶବ୍ଦ ଉଚ୍ଚାରଣ କରିବା। ଓ।